ନମସ୍ତେ ବାୟୋ ତମେବଂ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ଅବତୁ ବକ୍ତାରम् ଅବତୁ ମାମ୍ ଅବତୁ ବକ୍ତାରମ୍। ॐ तं हीन पिता वसो तं माता शतक्रतो बभुविताम् अथा ते सुम्नमिमहे अथा ते सुम्नमिमहे। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଆର୍ଯ୍ୟାବର୍ତ୍ତର ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏ 57ତମ ସତ୍ସଙ୍ଗ ସରସ୍ୱତୀ ବିହାର ଏ ପବିତ୍ର ସତ୍ସଙ୍ଗ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା ଏ ପବିତ୍ର ମାନବ ଶରୀର ଧାରଣ କରି ଆମେ ତାଙ୍କର ପବିତ୍ର ବେଦବାଣୀର ପଦାଙ୍କ ଅନୁସରଣ କରି ଦେବଯଜ୍ଞ ତଥା ଅତ୍ୟନ୍ତ ଜୀବନର ପାବନ ଏ ବ୍ରହ୍ମଯଜ୍ଞ ସମାପନ କଲେ ଏବଂ ତତ୍ପରେ ପରେ ଆଜି ଏ ପବିତ୍ର ସତ୍ସଙ୍ଗରେ ଆମେ ସମସ୍ତେ ସମ୍ମିଳିତ ହେଇଛେ। ଓ ଭାଗ୍ୟ ଆମର, ଏ ଜୀବନର କିଛି ମୁହୂର୍ତ୍ତ ଆମେ ପରମପିତା ପରମାତ୍ମାଙ୍କର ଯଶୋଗାନ ପାଇଁ ଦେବା ପାଇଁ ପ୍ରୟାସ କରିଛେ। ଯେଉଁମାନେ ବହୁ ଦୂରରୁ ଏଠିକି ଆଗତ ହେଇଛନ୍ତି, ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ଶୁଭେଚ୍ଛା, ସଦ୍ଭାବନା। ଏବଂ ଯେଉଁମାନେ ଆମ ନିକଟରେ ଆସିପାରିନାହାନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରୁଛେ, ପରମପିତା ପରମାତ୍ମାଙ୍କର ଏ ପବିତ୍ର ବେଦବାଣୀର ପ୍ରତିଷ୍ଠା କରିବା ପ୍ରତ୍ୟେକ ମନୁଷ୍ୟର ପରମ ଧର୍ମ। ପରମପିତା ପରମାତ୍ମା ସୃଷ୍ଟିର ପୂର୍ବରେ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ତାଙ୍କର ପବିତ୍ର ବେଦବାଣୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଏବଂ ତାଙ୍କର ବେଦବାଣୀରେ ହିଁ ମଣିଷ ଜୀବନର ସମସ୍ତ ସୁଖର ରହସ୍ୟକୁ ବୋଧ କରିବା ପାଇଁ ସନ୍ଦେଶ ମଧ୍ୟ ଦେଇଛନ୍ତି। ବହୁତ ଗୁଡ଼ିଏ ଆଦେଶ ଅଛି, ବିଧି ଆଉ ନିଷେଧ, କ'ଣ କ'ଣ କରିବା ଉଚିତ ଏ କଥା ବି ଅଛି ଏବଂ କ'ଣ କରିବା କଥା ନୁହେଁ ଏ କଥା ବି ଅଛି। ପରମପିତା ପରମାତ୍ମାଙ୍କୁ ଜାଣିବା ଭଳି ଆମ ପାଖରେ ଅତି ଉଚ୍ଚକୋଟୀର ବୁଦ୍ଧି ଏବଂ ମନ ମଧ୍ୟ ପରମପିତା ପରମାତ୍ମା ଦେଇଛନ୍ତି, ଯାହାକୁ ଏକାଗ୍ରତାର ସହିତ ଆମେ ଯଦି ନିବେଶ କରିବା ତାହେଲେ ପରମପିତା ପରମାତ୍ମାଙ୍କର ଏ ସମଗ୍ର ସୃଷ୍ଟିକୁ ଜାଣିବା ସହିତ ନିଜକୁ ଅର୍ଥାତ୍ ଆତ୍ମାକୁ ଜାଣିକିରି ପରିଶେଷରେ ପରମାତ୍ମାଙ୍କୁ ମଧ୍ୟ ଜାଣିବାର ସାମର୍ଥ୍ୟ ଜୀବାତ୍ମା ରଖେ। ସେଥିପାଇଁ ଏଇ ଜୀବାତ୍ମାର ଏଇ ପବିତ୍ର ସାଧନ ହେଉଛି ଶରୀର, ସେ ସାଧନ ହେଉଛି ଆମର ଇନ୍ଦ୍ରିୟ, ସାଧନ ହେଉଛି ମନ, ସାଧନ ହେଉଛି ଆମର ବୁଦ୍ଧି। କିନ୍ତୁ ଆମେ ସଂସାରର ବିଷୟ ବାସନା ଭିତରେ ମୋହଗ୍ରସ୍ତ ହେଇକିରି କଦର୍ଯ୍ୟ ଖାଦ୍ୟ ଗୁଡ଼ିକ ନିଜର ଶରୀର ଭିତରେ ଆମେ ଆହରଣ କରିକିରି ଏହାକୁ ଅପବିତ୍ର କରିଦେଉଛି। ଏବଂ ଯେପରି ଭାବରେ ଅନ୍ନ ଆମେ ଗ୍ରହଣ କରିବା, ସେମିତି ଭାବରେ ଆମର ମନର ପ୍ରସ୍ତୁତି ହେଇଥାଏ ଏବଂ ମନର ବିକୃତି ହେଇଗଲେ ପରମପିତା ପରମାତ୍ମାଙ୍କର ଚିନ୍ତନ ଭଳିଆ ସୂକ୍ଷ୍ମ କର୍ମ, ସୂକ୍ଷ୍ମ ଜ୍ଞାନ, ପବିତ୍ର ବିଚାର ହୁଏ ନାହିଁ। ତେଣୁ ମନ କଳୁଷିତ ହେଇଗଲେ ତାକୁ ପବିତ୍ର କରିବା ପାଇଁ କ'ଣ ଉପାୟ ଅଛି, ପରମପିତା ପରମାତ୍ମା କି ଉପାୟ ଦେଇଛନ୍ତି, ତାହା ବେଦରେ ନିର୍ଦ୍ଦେଶ ଅଛି। ଏବଂ ସେଇ ବେଦର ଅନୁସାରେ ଏଠି ଅଥର୍ବ ବେଦର ଏଇ ଯେଉଁ ଆମେ ଆଲୋଚନା କରୁଛେ ମୁଣ୍ଡକ ଉପନିଷଦ, ଆଜି ହେଉଛି ତା'ର ଦ୍ୱିତୀୟ ଖଣ୍ଡ, ପ୍ରଥମ ମୁଣ୍ଡକର ଦ୍ୱିତୀୟ ଖଣ୍ଡ। ପରମପିତା ପରମାତ୍ମାଙ୍କୁ ମଣିଷ କାହିଁକି ଜାଣିପାରୁନାହିଁ ଏବଂ କେଉଁ ଭ୍ରମ ଧାରଣା, କେଉଁ ଭୁଲ ଧାରଣା ପାଇଁ ପରମପିତା ପରମାତ୍ମାଙ୍କ ଭଳି ପବିତ୍ର ଜ୍ଞାନ ତାଙ୍କ ପାଖରେ ସଞ୍ଚାର ହେଇପାରୁନାହିଁ, ମନର ଚୈତନ୍ୟ ଉଦୟ ହେଉନାହିଁ, ମନ ଭିତରେ ଶ୍ରଦ୍ଧା ହେଉନାହିଁ ଈଶ୍ୱର ପ୍ରତି, ବାସ୍ତବିକ ସନାତନ ଈଶ୍ୱରଙ୍କ ପ୍ରତି ମଣିଷର ଇଚ୍ଛା ହେଉନାହିଁ, ଶ୍ରଦ୍ଧା ହେଉନାହିଁ, କ'ଣ ପାଇଁ? ଏଇ ରହସ୍ୟକୁ ଉଦ୍ଘାଟନ କରିଛନ୍ତି ଆମ ଅଙ୍ଗିରା ଋଷି। ଅଙ୍ଗିରା ଋଷିଙ୍କର ଆଜି ଏ ଉତ୍ତର ଗୁଡ଼ିକ ରହିଛି। ଋଷିମାନେ ଯେମିତି ଭାବରେ ଜାଣିବା ପାଇଁ ଚାହିଁଛନ୍ତି, ଯେ ପରମପିତା ପରମାତ୍ମା ଏତେ ସୁବିଧା ଦେଲା ପରେ ମଧ୍ୟ, ଜୀବାତ୍ମାକୁ ବେଦ ଭଳି ଜ୍ଞାନ ଦେଲା ପରେ ବି ପରମାତ୍ମାକୁ କ'ଣ ପାଇଁ ଜାଣିପାରେ ନାହିଁ? ତାର ଅସୁବିଧା କେଉଁଠି ରହିଛି? ତ ଯେଉଁମାନେ ଶ୍ରଦ୍ଧାଳୁ, ବେଦ ପ୍ରେମୀ, ଜ୍ଞାନ ପ୍ରେମୀ, ନିଜର ଚେତନାକୁ ଜାଗ୍ରତ କରିବା ପାଇଁ ତାଙ୍କର ମନ ଭିତରେ ଇଚ୍ଛା ଅଛି, ଅଭୀପ୍ସା ଅଛି, ଜିଜ୍ଞାସା ଅଛି, ଯେଉଁମାନେ ମୁମୁକ୍ଷୁ ମୁକ୍ତି ଚାହୁଁଛନ୍ତି, ସଂସାର ବିଭିନ୍ନ ପ୍ରକାର କଲବଲ ଦୁନିଆ ଭିତରୁ ଉଦ୍ଧାର ପାଇବା ପାଇଁ ଯେଉଁ ଆତ୍ମା ଚାହୁଁଛନ୍ତି, ଏ ହା ହୁତାଶମୟ ସାଂସାରିକ ମୋହମାୟାଗ୍ରସ୍ତ ଭିତରୁ ଯେଉଁମାନେ ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ପରମ ଔଷଧୀୟ, ମହୌଷଧି ସମ। ତେଣୁ ଦୂରେ ଥିଲେ ବା ପାଖରେ ଥିଲେ ଆମର ସଜ୍ଜନ ବନ୍ଧୁମାନେ, ବୈଦିକ ପ୍ରେମୀମାନେ, ବେଦ ପ୍ରେମୀମାନେ, ସଜ୍ଜନମାନେ ଧ୍ୟାନ ଦେବେ। ନହେଲେ ଆପଣମାନଙ୍କ ପାଖରେ ଯଦି ଏଇ ଉପନିଷଦ ଅଛି, ମୁଣ୍ଡକ ଉପନିଷଦ ଦ୍ୱିତୀୟ ଖଣ୍ଡ, ପ୍ରଥମ ମୁଣ୍ଡକର ଦ୍ୱିତୀୟ ଖଣ୍ଡ ଘରେ ଭଲ ଭାବରେ ଚିନ୍ତନ କରିବେ, ଧ୍ୟାନ କରିବେ, ପଢ଼ିବେ ଏବଂ ନିଜର ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ସବୁଠୁ ପରମ ଆବଶ୍ୟକ ସମ୍ପଦ ହେଉଛି ଚିତ୍ତ। ଏ ଚିତ୍ତର ପବିତ୍ରତା ହେଇଗଲେ ସେଇ ପବିତ୍ର ଚିତ୍ତରେ ହିଁ ଆମେ ସାରା ଦୁନିଆର ସବୁ ଜ୍ଞାନକୁ ଜାଣିପାରିବା। ଆମକୁ ସମ୍ପୂର୍ଣ୍ଣ ଭାବରେ ସଫା ସଫା ଦେଖାଯିବ ସଂସାରଟି, ଏ ସଂସାର ତତ୍ତ୍ୱ, ଏ ଶରୀର, ଏ ସଂସାର, ଏ ଆତ୍ମା, ସବୁ କିଛି ସ୍ପଷ୍ଟ ହେଇଯିବ। କିନ୍ତୁ ଆମେ ଯାହାର ସାଧନ ମାଧ୍ୟମରେ ଆମେ ଏତେ ଜ୍ଞାନ ପାଇବା, ତାକୁ ଆମେ ଯୋଗ ଭାଷାରେ ଚିତ୍ତ କୁହାଯାଉଛି, ସାଧାରଣ ଭାଷାରେ ମନ କୁହାଯାଉଛି। ତ ମନର ମୂଳେ ଏ ଜଗତ। ମନର ସବୁ କିଛି ସଂସାର ଭିତରେ ଯାହା କିଛି ଭଲ ମନ୍ଦ ଅନୁଭବ ହେଉଛି, ତାର ମୂଳରେ ଅଛି ମନ। ଯାହାର ମନ ଯେମିତି ତାର ମନ ସେମିତି। ଯା ମନ ଯେପରି ତା ମନ ସେପରି, ଫଳ ଥଇଥାଏ ବିଶ୍ୱ। ଉଚ୍ଚ ମନା ଭବେ ଅମୃତ ଲୋଭଇ, ନୀଚ ମନା ପାଇ ବିଷ। ଗଙ୍ଗାଧର ମେହେର ବଡ଼ ସୁନ୍ଦର କଥାଟିଏ ଲେଖିଛନ୍ତି। ଯା ମନ ଯେପରି ତା ମନ ସେପରି। ମଣିଷର ମନଟା ଯାହାର ଯେମିତି, ତାର କର୍ମ ସେମିତି, ତାର ଜ୍ଞାନ ସେମିତି, ତାର ଫଳ ସେମିତି। ମଣିଷର ମନ ଯଦି ମଇଳା ହେଇଯିବ, ଖରାପ ବିଚାର ଆସିବ, ଖରାପ କର୍ମରେ ମନ ଲାଗିବ ଏବଂ ଖରାପ ଚେଷ୍ଟା କରିବ, ପ୍ରବୃତ୍ତି କୁହାଯାଏ ତାକୁ, ଖରାପ ପ୍ରବୃତ୍ତି, ଖରାପ ଆଟେମ୍ପ୍ଟ। ଆମେ ଯେଉଁ ଆଟେମ୍ପ୍ଟ କରୁଛେ, ଗୋଟେ ପ୍ରଚେଷ୍ଟା କରୁଛେ, ଆମେ ଗୋଟେ କାର୍ଯ୍ୟ କରିବା ପ୍ରୟାସ କରୁଛେ, ଏ ହେଉଛି ପ୍ରବୃତ୍ତି। ଏ ପ୍ରବୃତ୍ତି ମନ ମାଧ୍ୟମରେ, ବାଣୀ ମାଧ୍ୟମରେ, ଶରୀର ମାଧ୍ୟମରେ କରାଯାଏ। ତ ଶରୀର, ବାଣୀ ଆଉ ମନ ମାଧ୍ୟମରେ ଯେଉଁ ଚେଷ୍ଟା କରୁ ତାକୁ ପ୍ରବୃତ୍ତି ବା କାର୍ଯ୍ୟ କୁହାଯାଉଛି। ତେଣୁ କାର୍ଯ୍ୟ ଠିକ୍ ହେବ ନାହିଁ। ତେଣୁ ମନର ମଇଳା ହେଇଗଲେ କାର୍ଯ୍ୟ ଠିକ୍ ହେବନି, କାର୍ଯ୍ୟ ଠିକ୍ ହେଇଗଲେ ସଂସ୍କାର ଠିକ୍ ହେବନି, ସଂସ୍କାର ଖରାପ ହେଇଗଲେ ଫଳ ଠିକ୍ ହେବନି ଏବଂ ଫଳ ଠିକ୍ ନହେଲେ ମଣିଷ ଦୁଃଖ ଭୋଗ କରିବ। ତେଣୁ ଦୁଃଖର ମୂଳ କାରଣ ହେଲା ମନର ମଳିନତା, ମନର ଆବିଳତା, ମନର ପ୍ରଦୂଷଣତା, ମନର କୁସଂସ୍କାରତା। ଏବଂ ମନର କୁସଂସ୍କାର କ'ଣ ପାଇଁ ହୁଏ? ଋଷିମାନେ, ଜ୍ଞାନୀମାନେ, ଦାର୍ଶନିକମାନେ ଆମର ବିଭିନ୍ନ ଦର୍ଶନ ଶାସ୍ତ୍ରମାନଙ୍କରେ ଏଇଟା ଚିନ୍ତନ କରିକି ଋଷିମାନେ ସ୍ଥିର କରିଛନ୍ତି। ଈଶ୍ୱରଙ୍କୁ ସାକ୍ଷାତ କରିକିରି ଏହାର ଉତ୍ତର ପାଇଛନ୍ତି ସେମାନେ ଯେ ଅବିଦ୍ୟା କାରଣରୁ ଏବଂ ଅନ୍ନ ଦୋଷର କାରଣରୁ ମନ ଦୂଷିତ ହେଇଯାଏ, ମନ କୁସଂସ୍କାର ଯୁକ୍ତ ହେଇଯାଏ। ଅବିଦ୍ୟା ବୋଇଲେ ଭୁଲ ଗୁରୁ, ଭୁଲ ଜ୍ଞାନ, ଭୁଲ ଶାସ୍ତ୍ର, ଭୁଲ ବିଚାର, ଭୁଲ କଥା ଜାଣିବା ଦ୍ୱାରା, ଭୁଲ କଥାକୁ ବିଶ୍ୱାସ କରିବା ଦ୍ୱାରା ଏବଂ ଖରାପ ଖାଦ୍ୟ ଖାଇବା ଦ୍ୱାରା। ଖରାପ ବୋଇଲେ କ'ଣ? ଯେଉଁ ଖାଦ୍ୟ ଶରୀର, ମନ, ବାଣୀ, ବୁଦ୍ଧି ପାଇଁ ଉଚିତ ନୁହେଁ, ଯେଉଁ ଖାଦ୍ୟ ତାମସିକ ପ୍ରଭାବ ବେଶୀ ଅଛି, ଯେଉଁଥିରେ ଆଳସ୍ୟ, ଜଡ଼ତା, ନିଦ୍ରା, ତନ୍ଦ୍ରା, କ୍ରୋଧ ଆସିବ, ରୋଗ ଆସିବ, ସେ ଖାଦ୍ୟ ଗୁଡ଼ିକ ଯଦି ଆମେ ବାରମ୍ବାର ସେବନ କରିବା, ବହୁ ପରିମାଣରେ ସେବନ କରିବା, ତାହେଲେ କିଛି ତାମସିକ ପ୍ରଭାବରେ, ଖାଦ୍ୟର ପ୍ରଭାବରେ ଆମ ଶରୀର ଦୋଷଯୁକ୍ତ ହେବା ସହିତ, ଇନ୍ଦ୍ରିୟ ଦୋଷଯୁକ୍ତ ହେବା ସହିତ, ମନ ବା ଚିତ୍ତ ବି ଦୋଷଯୁକ୍ତ ହେବା ସହିତ ଆମର ବୁଦ୍ଧି ବିକୃତ ହେଇଯାଏ ଏବଂ ତା ପରବର୍ତ୍ତୀ ଅବସ୍ଥା ଆମେ ବାଧ୍ୟ ହେଇଯାଉ। କାହିଁକି? ଆତ୍ମା ପବିତ୍ର ହେଲେ ମଧ୍ୟ ଏ ସମସ୍ତଙ୍କର ସହଯୋଗରେ କ୍ରିୟା କରେ। ଏମାନଙ୍କର ଯଦି ବିଚାର ଠିକ୍ ନାହିଁ, ବୁଦ୍ଧି ଠିକ୍ ନାହିଁ, ସଂସ୍କାର ଠିକ୍ ନାହିଁ, ଅପବିତ୍ରତା ପରିବେଶ ହେଇଯାଇଛି, ତାହେଲେ ଆତ୍ମା ସ୍ୱୟଂ ଶୁଦ୍ଧ ପବିତ୍ର ହେଲେ ସୁଦ୍ଧା ଅପବିତ୍ରତା ଯୁକ୍ତ ପରିବେଶ ଭିତରେ ଖରାପ କାମ କରିବାକୁ ବାଧ୍ୟ ହେଇଯାଏ। ତ ଏଇଭଳି ଭାବରେ ଆମେ ଚିନ୍ତନ କରିବା। ଏଠି 13ଟି ମନ୍ତ୍ର ଅଛି। 13ଟି ମନ୍ତ୍ର ଭିତରେ 6ଟି ମନ୍ତ୍ର ଯଜ୍ଞ ସମ୍ବନ୍ଧରେ ଅଛି, ଯେ କିଭଳି ଯଜ୍ଞ କଲେ ମନର ଚିତ୍ତର ପବିତ୍ରତା ହେଇଯିବ, ଆଉ କିଭଳି ଯଜ୍ଞ କଲେ ମନ ଭିତରେ ଆମର ପୂର୍ଣ୍ଣ ପବିତ୍ରତା ନ ହେଇକିରି ସୁଖ ତ ମିଳିବ ଯଜ୍ଞରେ, କିନ୍ତୁ ତାଙ୍କୁ ଜନ୍ମ ମୃତ୍ୟୁ ଚକ୍ର ବନ୍ଦ ହେବ ନାହିଁ। ତେଣୁ ଗୋଟେ ଯଜ୍ଞ ଅଛି, ଯେଉଁ ଯଜ୍ଞରେ ମୁକ୍ତି ପର୍ଯ୍ୟନ୍ତ ସେ ପଳେଇ ଯାଇପାରିବ। ଆଉ ଗୋଟେ ପ୍ରକାର ଯାଗ ଯଜ୍ଞ ଅଛି, ଯେଉଁ ଯଜ୍ଞ କରିବା ଦ୍ୱାରା ମଣିଷ ସୁଖ ପାଇବ, ସ୍ୱର୍ଗ ସୁଖ ପାଇବ, କିନ୍ତୁ ମୁକ୍ତି ମିଳିବ ନାହିଁ। ତେଣୁ ଏମିତି ଯଜ୍ଞ ସମ୍ବନ୍ଧୀୟ 6ଟି ମନ୍ତ୍ର, ଆଉ ପରବର୍ତ୍ତୀ ମନ୍ତ୍ର ଗୁଡ଼ିକ ଅନ୍ୟ ବିଷୟରେ ଅଛି। ଅନ୍ୟ ବୋଇଲେ ଯୋଗ କ୍ରିୟା, ଜ୍ଞାନ କ୍ରିୟା, ସମାଧି କ୍ରିୟା ଏବଂ ନିଷ୍କାମ କର୍ମର କଥା ଅଛି। ତେଣୁ ଆଜି ଦୁଇଟି କଥା ଅଛି। ଗୋଟେ ହେଉଛି ଯାଗ ଯଜ୍ଞର ପ୍ରକୃତ ରହସ୍ୟ, ଆଉ ଗୋଟେ ହେଉଛି ବାସ୍ତବିକ ଜ୍ଞାନ ଯୋଗ। ତ ଏ ଉଭୟର ସମନ୍ୱୟ କରିବା ଦ୍ୱାରା କେମିତି ଭାବରେ ଗୋଟେ ଲୋକ ମୁକ୍ତି ପାଇପାରିବ, ଅର୍ଥାତ୍ ନିଜର ମନର ପବିତ୍ରତା ପାଇଁ କ'ଣ କରିବାର ଅଛି, ମୋକ୍ଷ ପାଇବା ପାଇଁ କ'ଣ କରିବାର ଅଛି, ଏ ଦୁଇଟା କର୍ମ ଯଦି ସଂଯୋଗ କରିଦେଲା, ନିଜ ଜୀବନ ଭିତରେ ଗଙ୍ଗା ଯମୁନାର ସଙ୍ଗମରେ ବୁଡ଼ ପକାଇଲା ପରି ଯଦି ଜୀବନରେ ଏଇ ଦୁଇର ମିଶ୍ରଣ କରିବ, ଗୋଟେ ଗଙ୍ଗା ଆଉ ଯମୁନାର, ଅର୍ଥାତ୍ ଏମିତି ଯାଗଯଜ୍ଞ ଆଉ ଯୋଗ ଜ୍ଞାନ, ଏ ଉଭୟରେ ଯଦି ଜୀବନରେ ସଂଯୋଗ କରିବ, ତାହେଲେ କ'ଣ ପରିଣତି ହେବ? ବଡ଼ ସୁନ୍ଦର କଠିନ ଉପନିଷଦ ଯେହେତୁ ଏଇଟା ଅଥର୍ବବେଦୀୟ, ସବୁଠୁ ଚରମ ଜ୍ଞାନ ଅଛି ଅଥର୍ବବେଦରେ, ଅତି ଉଚ୍ଚକୋଟୀର ଜ୍ଞାନ ଅଛି ଅଥର୍ବବେଦରେ। ପରମାତ୍ମାଙ୍କର ଜ୍ଞାନର ପୁରା ସୀମା ନାହିଁ ଏବଂ ସେଠୁ ଅତି ସର୍ବୋତ୍କୃଷ୍ଟ ଜ୍ଞାନ ଅଥର୍ବବେଦରେ। ଆଉ ସେ ଅଥର୍ବବେଦରେ ଏଠାରେ ଶୌନକ ସୂତ୍ରରୁ ଆସିଛି ଏଇଟା। ତେଣୁ ଏଥିରେ ଅଙ୍ଗିରା ଋଷି ହେଉଛନ୍ତି ବାଚକ ବା ଅଙ୍ଗିରା ଋଷି ହେଉଛନ୍ତି ପ୍ରବଚକ, ସେ ଉପଦେଷ୍ଟା, ଏଠି ସମସ୍ତ ପ୍ରଶ୍ନର ଉପଦେଶ ଦେଇଛନ୍ତି। ତେଣୁ ଦେଖିବା, ସଂସାର ଭିତରେ ଯେଉଁ ପଣ୍ଡିତମାନେ ଅଛନ୍ତି, ଅଳ୍ପ ଜ୍ଞାନୀ ପଣ୍ଡିତମାନେ, ଯେଉଁମାନେ ଆତ୍ମା ସମ୍ବନ୍ଧରେ ଭଲ ଜ୍ଞାନ ନାହିଁ, ଯେଉଁମାନେ ପରମାତ୍ମା ସମ୍ବନ୍ଧରେ ଭଲ ଜ୍ଞାନ ନାହିଁ, ଯେଉଁମାନେ ବୈଦିକ ଈଶ୍ୱର ସମ୍ବନ୍ଧରେ ଭଲ ଜ୍ଞାନ ନାହିଁ, କର୍ମକାଣ୍ଡକୁ ଯେଉଁମାନେ ଆଧାର କରିଥାନ୍ତି କେବଳ, ଯେଉଁମାନେ କି କେବଳ କର୍ମକାଣ୍ଡ କରିବା ଦ୍ୱାରା ମୁକ୍ତି ମିଳିଯିବ ବୋଲିକରି ଆଶା ରଖିଥାନ୍ତି, ସେ ସମ୍ବନ୍ଧରେ ଋଷିଙ୍କର ବିଚାର ଅଲଗା ଅଛି। କିନ୍ତୁ ଯେଉଁମାନେ ବାସ୍ତବିକ ଜ୍ଞାନୀ, ନିଷ୍କାମ ଭାବରେ ଯଜ୍ଞ ଯାଜ୍ଞ କରୁଛନ୍ତି, ସଂସାରର ଫଳ ଇଚ୍ଛା ନ ରଖିକରି ସଂସାର କଲ୍ୟାଣ ପାଇଁ ଯେଉଁମାନେ ଯଜ୍ଞ କରୁଛନ୍ତି, ମହାଯଜ୍ଞ କରୁଛନ୍ତି, ତାଙ୍କର ସମ୍ବନ୍ଧରେ ଋଷିଙ୍କର ଗୋଟେ ବିଚାର ଅଛି ଭିନ୍ନ। ଏବଂ ତାପରେ ଆଉ ଗୋଟେ ଉତ୍କୃଷ୍ଟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଯୋଗ ଦ୍ୱାରା, ସମାଧି ଦ୍ୱାରା ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ତତ୍ପର ଅଛନ୍ତି, ତାଙ୍କ ସମ୍ବନ୍ଧରେ ମଧ୍ୟ ଋଷିଙ୍କର ବିଚାର ଅଛି ଭିନ୍ନ। ତେଣୁ ତିନିଟି କଥା ଆଜି ଦେଖିବା, ଶୁଣିବା। ତେଣୁ ପ୍ରଥମେ ଦେଖୁ ଯଜ୍ଞ ସମ୍ବନ୍ଧରେ ଋଷିଙ୍କର କ'ଣ ବିଚାର ଅଛି। ମୁଁ ଯେଉଁ ଆରମ୍ଭ କରିଥିଲି ଯେ ସଂସାର ଭିତରେ କଲ୍ୟାଣ ପାଇବା ପାଇଁ ହେଲେ ମନକୁ ପବିତ୍ରତା କରିବାକୁ ପଡ଼ିବ, ଏବଂ ମନକୁ ପବିତ୍ର କରିବା ପାଇଁ ହେଲେ ସାଧନ ହେଉଛି ଯଜ୍ଞ। ଯଜ୍ଞ ଭିନ୍ନ ମନକୁ ପବିତ୍ର କରାଯିବାର କୌଣସି ପ୍ରକାର ଉପାୟ ଋଷିମାନେ ଦେଇନାହାନ୍ତି। ଯଦି ସରଳ ଭାବରେ ସଂସାର ଭିତରେ ଯଦି ନିରଳସ ଭାବରେ ବିନା ଆଳସ୍ୟ ପରାୟଣ ହେଇକରି, କଞ୍ଜୁସ ନ ହେଇକରି, ଲୋଭୀ କୃପଣ ନ ହେଇକରି, ଯେଉଁମାନେ ପରୋପକାର ଉଦ୍ଦେଶ୍ୟରେ, ସଂସାର କଲ୍ୟାଣ ଉଦ୍ଦେଶ୍ୟରେ, ନିଜର ଆତ୍ମାର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରକୃତରେ ଯେଉଁମାନେ ନିଷ୍କାମ ଯଜ୍ଞ କରନ୍ତି, ତାଙ୍କର ମହାନ ଉପକାର ହେଇଥାଏ ଏବଂ ସଂସାର ଭିତରେ ସେମାନେ ଇହ ଜୀବନରେ ସୁଖ ଲାଭ କରିବା ସହିତ ପରବର୍ତ୍ତୀ ସମୟରେ ଅମୃତ ସୁଖ ବା ମୁକ୍ତି ପାଆନ୍ତି। ଇଏ ହେଉଛି ଏଇ ଛଅଟା ମନ୍ତ୍ର ଭିତରେ ନିର୍ଯାସ। ତେଣୁ ପ୍ରଥମ କଥା ଆମେ ଦେଖିବା, ତଦେତତ୍ ସତ୍ୟಂ ମନ୍ତ୍ରେଷୁ କର୍ମଣା କବୟୋଃ ଯାନି ପଶ୍ୟନ୍ତାନି ତ୍ରେତୟಂ ବହୁଧା ସନ୍ତତାନି ତାନ୍ୟಂ ଚରଥଃ ନିୟତಂ ସତ୍ୟକାମಂ ଏସବ ପନ୍ଥା ସୁକୃତସ୍ୟ ଲୋକେ। ଇଏ ହେଉଛି ପ୍ରଥମ ମନ୍ତ୍ର। ଏଠାରେ ଗୋଟେ କଥା ସେ କହିଛନ୍ତି, ତଦ୍ ଏତତ୍ ସତ୍ୟମ୍।
ତତ୍ ଏତତ୍ ସତ୍ୟମ୍, ଅର୍ଥାତ୍ ଏକଥା ସତ୍ୟ ଅଟେ ଯେ, ତତ୍ ଏତତ୍ ସତ୍ୟମ୍, ଏକଥା ସତ୍ୟ ଯେ କବୟଃ କବୟୋ ଯାନି ପଶ୍ୟନ୍ତି ସ୍ଥାନି। କବୟ ଯେଉଁମାନେ ଜ୍ଞାନୀ, ଯେଉଁମାନେ ତତ୍ତ୍ୱଦର୍ଶୀ, ଯେଉଁମାନେ ମନ୍ତ୍ରଦ୍ରଷ୍ଟା, ସେଇମିତି ସେମାନେ କ'ଣ ଦେଖିଛନ୍ତି? ମନ୍ତ୍ରେଷୁ, ବେଦ ମନ୍ତ୍ର ଭିତରେ, ବେଦର ମନ୍ତ୍ର ଯେତେ ଈଶ୍ୱର ପରମପିତା ପରମାତ୍ମା ଅଗ୍ନିବାୟୁ ଆଦିତ୍ୟ ଅଙ୍ଗିରା ଇତ୍ୟାଦି। ପୂର୍ବରୁ ଆମେ ଶୁଣିଛେ ଯେ ପରମପିତା ପରମାତ୍ମା ମଣିଷର କଲ୍ୟାଣ ପାଇଁ ବେଦ ମନ୍ତ୍ର ଦେଇଛନ୍ତି। ସେ ବେଦ ମନ୍ତ୍ର ଋଷିମାନେ ଭଲ ଭାବରେ ତନ୍ନ ତନ୍ନ କରି ଅନ୍ୱେଷଣ କରିଛନ୍ତି, ଗବେଷଣା କରିଛନ୍ତି। ଆଉ ସେ ମନ୍ତ୍ର ଭିତରେ କବୟ ଯାନି ପଶ୍ୟନ୍ତି, ଯେଗୁଡ଼ିକ ଦେଖିଛନ୍ତି, କ'ଣ ଦେଖିଛନ୍ତି ସେଥିରେ? କର୍ମ ଦେଖିଛନ୍ତି, ବିଧିବିଧାନ ଦେଖିଛନ୍ତି, ନିଷେଧ ଦେଖିଛନ୍ତି। କେଉଁ କର୍ମ କରିବା କଥା ଏଇଟା ମନ୍ତ୍ର ଭିତରେ ଥିବାର ଦେଖିଛନ୍ତି, କେଉଁ କର୍ମ କରିବା କଥା ନୁହେଁ ଏହା ମଧ୍ୟ ବେଦ ମନ୍ତ୍ର ଭିତରେ ଦେଖିଛନ୍ତି। ଏବଂ ସେ ସମସ୍ତ ବିଧାନକୁ ଏଠାରେ କବି କହିଲେ, ଋଷି କହିଲେ ଅପଶ୍ୟନ୍, ଦେଖିଛନ୍ତି, ଜାଣିଛନ୍ତି, ଅନ୍ୱେଷଣ କରିଛନ୍ତି। ଏବଂ ସେସବୁ ଗୁଡ଼ିକ ଯାହା ଅନୁଭବ କରିଛନ୍ତି ସେମାନେ, ସେଗୁଡ଼ିକ ଆମର ତ୍ରେତୟାମ ବହୁଧା ସନ୍ତତାନି, ତ୍ରେତୟା ଯୁଗରେ ଆମେ, ଏଇଟା ହେଉଛି କଳିଯୁଗ, ତା ପୂର୍ବରୁ ଥିଲା ଦ୍ୱାପର ଯୁଗ, ତା ପୂର୍ବରୁ ଥିଲା ତ୍ରେତୟା ଯୁଗ, ଏଇଟା ସପ୍ତମ ମନ୍ୱନ୍ତର। ଏ ଯେଉଁ ଶାସ୍ତ୍ର ଗୁଡ଼ିକ ଆମେ ଆଜି ପଢ଼ୁଛେ, ଏଇଟା ଏଇ ସପ୍ତମ ମନ୍ୱନ୍ତରର ତ୍ରେତୟା ଯୁଗର କଥା ଏଠାରେ କହୁଛନ୍ତି। ଯେଉଁ ଯୁଗରେ ରାମ ଆସିଥିଲେ, ତ୍ରେତୟା ଯୁଗର ଶେଷ ଆଡ଼କୁ ରାମ ଆସିଥିଲେ, ତ୍ରେତୟା ଯୁଗ ସରିବାର ଥିଲା କିଛି ବର୍ଷ, ରାମ ଆସିଥିଲେ। ତ ସେଇ ସମୟରେ ଏଠି ଋଷି କହିଲେ ତ୍ରେତୟାମ ବହୁଧା, ବହୁ ପ୍ରକାର ଏଇ ଯେଉଁ ବେଦ ବିଦ୍ୟା, ଏଇ ଯେଉଁ ଯଜ୍ଞ ବିଦ୍ୟା, ଏଇ ଯେଉଁ ମନ୍ତ୍ର ବିଦ୍ୟା, ଏହାର ବହୁଳ ପ୍ରସାର କରାଯାଇଥିଲା ତ୍ରେତୟା ଯୁଗରେ। ଏହାର କ୍ରିୟାରୂପ, ଏ ବେଦ ମନ୍ତ୍ରର କ୍ରିୟାତ୍ମକ ରୂପ, କ୍ରିୟାତ୍ମକ ରୂପ ବୋଇଲେ ବେଦରେ ଯେଉଁଠି କର୍ମ କଥା ଅଛି, ଯଜ୍ଞର କଥା ଅଛି, ତାର ବହୁ ପ୍ରକାର ରୂପ ତ୍ରେତୟା ଯୁଗରେ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଆମେ ଶୁଣିଛେ ରାମ ଯୁଆଡ଼େ ଯାଇଛନ୍ତି ଯଜ୍ଞ ଦେଖିଛନ୍ତି, ସ୍ୱୟଂ ଘରେ ଯଜ୍ଞ ହେଉଥିଲା। ସେ ଯଜ୍ଞ କଲା ପରେ ବି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହୋଇଛନ୍ତି। ତ ସେ ସମୟରେ ଯଜ୍ଞ ଯଜ୍ଞ ଯଜ୍ଞ, ଚତୁର୍ଦିଗରେ ଯଜ୍ଞ। ରାମାୟଣ ବି ମୁଁ ପଢ଼ିଛି, ସଂସ୍କୃତ ରାମାୟଣ ଲେଖା ହେଇଛି ଯେ ତାଙ୍କର ସମୟରେ, ଶ୍ରୀରାମଙ୍କର ସମୟରେ, ଦଶରଥଙ୍କର ସମୟରେ ଗୋଟିଏ ବି ବ୍ୟକ୍ତି ନଥିଲେ ଅଯୋଧ୍ୟାରେ ଯିଏକି ଯଜ୍ଞ କରୁନଥିଲେ, ଗୋଟିଏ ବି ବ୍ୟକ୍ତି ନଥିଲେ ଯିଏକି ବେଦ ପଢ଼ିନଥିଲେ, ଗୋଟିଏ ବି ବ୍ୟକ୍ତି ନଥିଲେ ଯିଏକି ଚୋରି କରୁଥିଲେ, ଗୋଟିଏ ବି ବ୍ୟକ୍ତି ଥିଲେ ଯିଏକି ଦୁରାଚାର ଥିଲା। ତେଣୁ ସେ କହିଛନ୍ତି ଦୁରାଚାରିଣୀ କେଉଁଠି ଆସିବେ, ସ୍ତ୍ରୀ ଖରାପ ହେବ କେଉଁଠି? ଖରାପ ସ୍ତ୍ରୀ ହିଁ ନଥିଲେ ସେତେବେଳେ। ଯେଉଁଠି ଚୋର ନାହିଁ, ଦୁରାଚାରୀ ନାହିଁ, ଅଶାସ୍ତ୍ରୀୟ ଅଜ୍ଞାନୀ ନାହିଁ, ମୂର୍ଖ ନାହିଁ, ଅଯାଜ୍ଞିକ ନାହିଁ, ଏମିତି କଥା କେତେବେଳେ ଶୁଣାଯାଉଥିଲା? ତ୍ରେତୟା ଯୁଗରେ। ଏଠି ଋଷି କହିଲେ ତ୍ରେତୟା ଯୁଗରେ ଏହାର ବହୁଳ ପ୍ରସାର ହେଇଥିଲା। ତାନି ଚରଥ ନିୟତମ ସତ୍ୟକାମା। ତ ଏଇ ଯେଉଁ ପବିତ୍ର ସଂକଳ୍ପ, ଯଜ୍ଞର ସଂକଳ୍ପ, ଜ୍ଞାନର ସଂକଳ୍ପ, ଚରଥ, ଏଠି ଋଷି କହିଲେ ଅଙ୍ଗିରା, ସେଇ ଯେଉଁ ନିୟମ, ସେଇ ଯେଉଁ ମନ୍ତ୍ରର କଥା, ବିଧିବିଧାନ ଗୁଡ଼ିକ ଚରଥ, ଆଚରଣ କର। ଆମମାନଙ୍କୁ ଉପଦେଶ ଦେଇଛନ୍ତି ତ୍ରେତୟା ଯୁଗରେ ଯାହାର ବହୁଳ ପ୍ରଚାର ହେଇଥିଲା ସେ ବିଧିବିଧାନର, ଯଜ୍ଞର ସେ ସବୁ ଗୁଡ଼ିକ ଯେଉଁଟା ଋଷିମାନେ ବେଦ ମନ୍ତ୍ର ଗୁଡ଼ିକୁ ଦେଖିକିରି କର୍ମ ବିଧାନ, ଯଜ୍ଞ ଇତ୍ୟାଦି ରହସ୍ୟକୁ ବୋଧ କରିଛନ୍ତି, ଅନୁଭବ କରିଛନ୍ତି, ତାର ଫଳକୁ ଜାଣିପାରିଛନ୍ତି, ଯଜ୍ଞର ଫଳକୁ ଜାଣିପାରିଛନ୍ତି, ତାର ରହସ୍ୟକୁ ଜାଣିପାରିଛନ୍ତି, ତାର ଲାଭକୁ ଜାଣିପାରିଛନ୍ତି। ସେଇ ମହାନ ଉପଦେଶକୁ ଆମେମାନେ ମଧ୍ୟ ଅନୁସରଣ କରିବା ଉଚିତ। ତାକୁ ମଧ୍ୟ ଆମେ ସେ ସଂକଳ୍ପର ସହିତ, ସେ କହିଲେ ସତ୍ୟକାମ ନିୟତମ ଚରଥ, ସତ୍ୟନିଷ୍ଠ ହେଇକରି, ସତ୍ୟ ଉପରେ ବିଶ୍ୱାସ କରିକିରି, ସତ୍ୟ ଉପରେ ଭରସା ରଖିକିରି, ଈଶ୍ୱର ଉପରେ ଭରସା ରଖିକରି ଆମେ ନିୟତମ କହିଛନ୍ତି, ନିୟତମ ନୀତିପୂର୍ବକ ପ୍ରତିଦିନ ଜୀବନ ବ୍ୟାପୀ ମରିବା ଯାଏ, ଆତ୍ମା ଛାଡ଼ିବା ଯାଏ ଚରଥ, ଆଚରଣ କର। ଏଇଟା ମନୁଷ୍ୟର ଉପକାର ପାଇଁ ଏ ଉପଦେଶ ଦେଇଛନ୍ତି ଋଷି ଅଙ୍ଗିରା। ହେ ମନୁଷ୍ୟମାନେ, ଯେଉଁ ଋଷିମାନେ ପୂର୍ବ ପୂର୍ବ ଈଶ୍ୱରଙ୍କର ବେଦ ମନ୍ତ୍ରକୁ ଅନ୍ୱେଷଣ କରି ଯେଉଁ କର୍ମ ବିଧାନ, ଯଜ୍ଞ ଇତ୍ୟାଦି ଅନୁଭବ କରିଛନ୍ତି, ଜାଣିପାରିଛନ୍ତି, ତାର ଲାଭ ଜାଣିପାରିଛନ୍ତି, ତାର ଅନୁଭବ କରିପାରିଛନ୍ତି, ସେଗୁଡ଼ିକ ତ୍ରେତୟା ଯୁଗରେ ବହୁଳ ଭାବରେ ପ୍ରଚାରିତ ହେଇଥିଲା ଏବଂ ବହୁତ ଭାବରେ ବିକ୍ଷିପ୍ତ ହେଇକରି ବହୁତ ପ୍ରଚାରିତ ହେଇଥିଲା, ଅର୍ଥାତ୍ ବହୁତ ବିସ୍ତାର ହେଇଥିଲା। ସେଇଗୁଡ଼ିକ ଆମେମାନେ ମଧ୍ୟ ସତ୍ୟର ସହିତ, ସଂକଳ୍ପର ସହିତ ଆଚରଣ କରିବା ଉଚିତ। ଏବଂ ଏସବୁ ଯଦି ଆଚରଣ କରିବା, ତାହେଲେ ଲାଭ କ'ଣ ହେବ? ଏଷ ବହ ଆମମାନଙ୍କ ପାଇଁ ପନ୍ଥା ସୁକୃତସ୍ୟ ଲୋକେ, କଲ୍ୟାଣ ମାର୍ଗ ପ୍ରସ୍ତୁତ କରିବ। ଆତ୍ମାର କଲ୍ୟାଣ ମାର୍ଗ ପନ୍ଥା ସୁକୃତସ୍ୟ ଲୋକେ, ସୁକୃତ ଅର୍ଥାତ୍ ଅତି ଉଚ୍ଚ କୋଟିର ଆମର ଯେଉଁ କର୍ତ୍ତବ୍ୟ ପାଳନ ଯଦି କରିବା, ବେଦର ପାଳନ କରିବା, ସତ୍ୟର ପାଳନ କରିବା, ଈଶ୍ୱରଙ୍କର ନିୟମ ମାନିବା, ଋଷିମାନଙ୍କର ଆଦେଶ ମାନିବା, ତାହେଲେ ସେଇଟା ଆମ ଜୀବନର ମହାନ ଉପକାର କରିବ, ଆତ୍ମାର କଲ୍ୟାଣ କରିବ। ଏଇଟା ହେଉଛି ସୁକୃତର ପଥ, ଆତ୍ମା କଲ୍ୟାଣକାରକ ପଥ, ଆତ୍ମା ଉନ୍ନତିର ପଥ, ଆତ୍ମା ସ୍ୱର୍ଗ ଉପଲବ୍ଧିର ପଥ, ଆତ୍ମା ମୋକ୍ଷ ପାଇବାର ପଥ। ତେଣୁ ଜୀବନର ମହାନ କଲ୍ୟାଣ କରିବା ଉଦ୍ଦେଶ୍ୟରେ ଏଇ ଆତ୍ମ କଲ୍ୟାଣକାରକ ଏଇ ଋଷିମାନଙ୍କର ବିଚାରରେ ଅନୁଭୂତ, ଋଷିମାନଙ୍କର ଅନୁଭୂତରେ ସିଦ୍ଧ ଏ ପବିତ୍ର ଜ୍ଞାନ ଗୁଡ଼ିକୁ ସମସ୍ତେ ସତ୍ୟର ସହିତ, ନିଷ୍ଠାର ସହିତ, ସଂକଳ୍ପ ପୂର୍ବକ, ସଂକଳ୍ପ ମାନେ ଏହାକୁ ବ୍ରତ ନେଇକରି, ଏମିତି ନେଇକି ଆଜି କରିବି କାଲି ଛାଡ଼ିଦେଲେ ଚଳିଯିବ, ଏମିତି ନାହିଁ। ବ୍ରତନିଷ୍ଠ ହେଇକରି, ବ୍ରତ ନେଇକରି, ସଂକଳ୍ପ ମାନେ କ'ଣ? ଏ କାମ ମୁଁ ନିଶ୍ଚିତ ଭାବରେ ସମ୍ୟକ ଭାବରେ ପୂରଣ କରିବି, ଯୋଜନାବଦ୍ଧ ଭାବରେ ଏ କର୍ମ କରିବା ହେଉଛି ସଂକଳ୍ପ। ସମ୍ୟକ କଳ୍ପନା, ଠିକ୍ ଭାବରେ ବିଚାର କରିକରି କରିବା ପାଇଁ ଯୋଜନା କରିବା ହେଉଛି ସଂକଳ୍ପ, ଦୃଢ଼ ନିଶ୍ଚୟ ଯେ ମୁଁ ଏ କର୍ମ କରିବାର ଅଛି। ତେଣୁ ଋଷି କେଉଁ କଥା କହିଲେ? ବେଦ ମନ୍ତ୍ର ନିର୍ଦ୍ଦେଶ ଦେଇଛି, ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ନାହିଁ ସେମାନେ ଅତି କମରେ ମାସକୁ ଗୋଟେ ଯଜ୍ଞ କରିବେ, ପୌର୍ଣ୍ଣମାସୀ। ଯେଉଁମାନଙ୍କର ସାମର୍ଥ୍ୟ ଅଛି ସମସ୍ତଙ୍କ ପାଇଁ ଆଦେଶ ଅଛି, ପୂର୍ଣ୍ଣିମାସ ଏବଂ ଅମାବାସ୍ୟାରେ ଯଜ୍ଞ କରିବେ। ଏବଂ ଆଉ ଯେତେ ଯେତେ କଲ୍ୟାଣକାରକ, ରାଷ୍ଟ୍ରୀୟ କଲ୍ୟାଣକାରକ ଅଛି କାର୍ଯ୍ୟ, ସେ ସମସ୍ତ କରିବେ, ଅଗ୍ନିହୋତ୍ର କରିବେ। ଅର୍ଥାତ୍ ସେଇଟା କ'ଣ? ଶାରଦୀୟ, ବର୍ତ୍ତମାନ ଯେମିତି ଶାରଦୀୟ ଶରଦ ଋତୁରେ ଏଇ ଯେଉଁ ଶାରଦୀୟ ଆମର ଯେଉଁ ଯେମିତି ଦଶହରା ଅଛି, ବିଜୟା ଦଶମୀ, ଯେମିତି ଶାରଦୀୟ ଦୀପାବଳି, ନବାନ୍ନ ଭକ୍ଷଣମ, ଏସବୁ ହେଉଛି ଆଗ୍ରହାୟଣ ଯଜ୍ଞ କହନ୍ତି ଏଟାକୁ, ଆଗ୍ରହାୟଣ ଯଜ୍ଞ। ଏସବୁ କରିବା ପାଇଁ ବେଦରେ ନିର୍ଦ୍ଦେଶ ଅଛି। ଏଗୁଡ଼ା କସ୍ମିନ କାଲେ ଛାଡ଼ିବା କଥା ନାହିଁ। ତେଣୁ ପରମପିତା ପରମାତ୍ମାଙ୍କର ବେଦରେ ଏସବୁ ନିର୍ଦ୍ଦେଶ ଅଛି। ଋଷିମାନେ ସେଇଟା ବେଦ ମନ୍ତ୍ର ଖୋଜିକିରି ପାଇଛନ୍ତି, ତାକୁ ଏଇଠି କହୁଛନ୍ତି ନିର୍ଯାସ ପୂର୍ବକ ଯେ ଆମେ ନିଷ୍କାମ ପୂର୍ବକ ଯଜ୍ଞ ଅନୁଷ୍ଠାନ କରିବା କଥା। ନିଷ୍କାମ ଭାବରେ, ବିନା ସ୍ୱାର୍ଥରେ, ତାମାନେ ନିଜର ସ୍ୱାର୍ଥ ଆଶା ନ କରିକିରି ଲୋକ କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ, ରାଷ୍ଟ୍ରର କଲ୍ୟାଣ ପାଇଁ, ନିଜର ଆତ୍ମାର କଲ୍ୟାଣ ପାଇଁ ସମସ୍ତେ ଏମିତି ଭାବରେ ଯାଗ ଯଜ୍ଞ କରିବା ଉଚିତ। ଯଦା ଲେଲାୟତେ ହବି, ସେ ଯଜ୍ଞ କେତେବେଳେ ଆହୁତି ଦେବା କଥା? ଏ ତ ଯଜ୍ଞ କରିବାର ସଂକଳ୍ପ କରିଦେବା ପାଇଁ କହିଛନ୍ତି। ଯଜ୍ଞ କର, ତାମାନେ ଯଜ୍ଞ କଲେ ମନର ପବିତ୍ରତା ଆସିବ। ମନର ପବିତ୍ରତା ଆସିଲେ ତୁମେ ଭଲଟା କରିବ। ଭଲ କାମ ଯଦି କରିବ ତାହେଲେ ତୁମର ଫଳ ମିଳିବ ଭଲ, ତୁମର କଲ୍ୟାଣକାରକ ରାସ୍ତା ସେଇଟା, ଆତ୍ମାର ଉନ୍ନତି ହେବ, ଆତ୍ମା ମୋକ୍ଷ ପଥରେ ପଥିକ ହେବ। ତେଣୁ ଯଜ୍ଞ ଏମିତି ନିଷ୍କାମ କର୍ମ କରିବା ଦ୍ୱାରା ମୋକ୍ଷ ଆଡ଼କୁ ନେଇଯିବ ତୁମକୁ, ମୋକ୍ଷର ଅଧିକାରୀ କରିଦେବ ତୁମକୁ। ମନର ପବିତ୍ରତା ଯାହାର ବଢ଼ିଗଲା, ଅର୍ଥାତ୍ ସାତ୍ତ୍ୱିକ ଗୁଣ ବଢ଼ିଯିବ। ଯାହାର ସାତ୍ତ୍ୱିକ ଗୁଣ ବଢ଼ିଯିବ ମାନେ ଜ୍ଞାନ ବଢ଼ିଯିବ। ଯାହାର ତାମସିକ ଗୁଣ ବଢ଼ିଯିବ ମାନେ ଅଜ୍ଞାନ ବଢ଼ିଯିବ, ମୂର୍ଖତା ବଢ଼ିଯିବ, ଜଡ଼ତା ବଢ଼ିଯିବ, ଭୁଲ ଜ୍ଞାନ ବଢ଼ିଯିବ। ଯାହାର ଭୁଲ ଜ୍ଞାନ ମାନେ ମୃତ୍ୟୁ ଆଡ଼କୁ ଯିବ, ମଣିଷ ଜନ୍ମ ଆଉ ପାଇବନି, ଇତର ଜନ୍ମ। ଆଉ ସାତ୍ତ୍ୱିକ ଗୁଣ ବଢ଼ିଗଲା ମାନେ ମଣିଷରୁ ଦେବତା ସ୍ତରକୁ ଯିବ, ମୁକ୍ତି ଆଡ଼କୁ ଯିବ। ଦୁଇଟା ରାସ୍ତା, ଏପଟେ ଗୋଟେ ପତନର ରାସ୍ତା, ଗୋଟେ ଆତ୍ମ ଉନ୍ନତିର ରାସ୍ତା। ମଣିଷ ଯେଉଁ ପଟେ ବିଚାର କରିବ ସେପଟେ ଯିବ। କିନ୍ତୁ ଋଷି କହୁଛନ୍ତି, ଅଙ୍ଗିରା ଋଷି, ଯେ ତୁମେ ଏ ବେଦରେ କଥିତ ଥିବା ମନ୍ତ୍ରର ଯେଉଁ ନିର୍ଦ୍ଦେଶ ଅଛି, ଏ ପବିତ୍ର ଯାଗ ଯଜ୍ଞ ଗୁଡ଼ିକ ନିଷ୍କାମ ଭାବରେ କରିବା କର। ଏହା ଆତ୍ମାର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ। ଏଥିରେ କୌଣସି ପ୍ରକାର ଅବହେଳା କରିବନି। ଏଇଟା ସଂକଳ୍ପ ପୂର୍ବକ ସତ୍ୟନିଷ୍ଠ ହେଇକରି କରିବ, ଶ୍ରଦ୍ଧାପୂର୍ବକ କରିବ, ଆଉ ନିଷ୍କାମ ଭାବରେ, ଲୋଭ ରଖିବନି, ବିନା ଲୋଭରେ କରିବ। ଲୋଭ କ'ଣ? ଧନର ଲୋଭ କାହାର ଥାଏ?
କାହାର ମାନର ଲୋଭ ଥାଏ ଏବଂ କାହାର ନିଜ ନିଜ ଭିତରେ ଥିବା ପୁତ୍ରେଷଣା, ଏ ବି ଗୋଟେ ମାନ, ଏ ବି ଗୋଟେ ସମ୍ମାନର କଥା। କାହାର ବିତ୍ତେଷଣା ଧନ, କାହାର ଲୋକେଷଣା ପ୍ରଶସ୍ତି ଯଶ ଗାନ। ଲୋକେ ପ୍ରାୟ କରନ୍ତି, ମୋତେ ଲୋକେ ଯଶ, ମୋର ଯଶ ଗାଇବେ, ଏଥିପାଇଁ କରିବି, ଏ ବି ନିଷ୍କାମ ଭିତରେ ଆସିବ ନାହିଁ। ମୋତେ ଦକ୍ଷିଣା ମିଳିବ, ରୋଜଗାର ହେଇଯିବ, ପଇସା ମିଳିବ, ଏଥିପାଇଁ କରିବି, ଏଇଟା ବି ନିଷ୍କାମ ଭିତରେ ଆସିବ ନାହିଁ। ଆଉ ମୋହ ପାଇଁ, ମୋହ ପୁଅ ଭାଇ ଜାତି କୁଟୁମ୍ବ ଏ ମୋହରେ କରନ୍ତି, ଏଇ ମୋହରେ କରନ୍ତି, ଏ ବି ନିଷ୍କାମ ଭିତରେ ଆସିବ ନାହିଁ। ତେଣୁ ଋଷି କହିଲେ ସତ୍ୟ କାମ ହେଇକିରି, ସତ୍ୟନିଷ୍ଠ ହେଇକିରି, ସଂକଳ୍ପ ପୂର୍ବକ ଋଷିମାନଙ୍କର କଥିତ ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁସାରେ ଏ ପବିତ୍ର କର୍ମ କରିବା ପାଇଁ ଅଛି। ସେଇଟା ହେଉଛି ସୁକୃତସ୍ୟ ପନ୍ଥା। ଏ ସୁକୃତର ପନ୍ଥା ଅଟେ, ଏଇଟା କଲ୍ୟାଣକାରକର ବାଟ। ଏଟା ଏଇ ଶୋଭ ବାଟ, ଏ ପବିତ୍ର ବାଟ, ଏ ହେଉଛି ବାଟ। ଏ ବାଟ ହେଉଛି ଆମର ତ୍ରେତୟା ଯୁଗ। କେତେ ଯୁଗର ଏଟା? ତ୍ରେତୟା ଯୁଗର ବୟସ ତୁମକୁ ଜଣାଥିବ, ମୁଁ ଆଗରୁ କହିଛି। କଳିଯୁଗର ବୟସ କେତେ? 4,32,000। ଦୁଇ ଗୁଣ କରିଦେଲେ କେତେ ହେବ? 8,64,000। ଏଟା ଦ୍ୱାପର ଯୁଗର। ତିନି ଗୁଣ କରିଦେଲେ କେତେ ହେବ? 12,96,000 ତ୍ରେତୟା ଯୁଗର। ଚାରି ଗୁଣ କରିଦେବା ଆମେ ହେଲେ ସତ୍ୟ ଯୁଗ ହେବ। ହେଲା କେତେ? ଚାରି ଗୁଣ ହେଲେ କେତେ ବା? କେତେ? 4 ଚଉ 16 ଆଉ 4 ଲକ୍ଷ 32, 32 ଗୁଣନ 4 ଫ୍ରି କରବ। 32 ଗୁଣନ 4, 4 14 16 ହେଲା। 32 ଗୁଣନ 4 କେତେ ମା? 32 32 64, 64 64 କେତେ? 28 ନାଇଁ, 17,28,000 ହେଲା। କେତେ ହେଲା? 17 ଲକ୍ଷ 28। କମ୍ ସେ କମ୍ ଚାରି ଯୁଗ ଜାଣିଥାଅ। 4,32,000 କଲିଯୁଗ। ଆଜି କେତେ ବରଷ ଗଲାନ କଲିଯୁଗର? 5121 ବରଷ ଗଲାନ। କେତେ ବରଷ ଯାଇଛି? 5121 ବରଷ ଯାଇଛି। ବୋଇଲେ କେତେ ବରଷ ବଚିବ ଏ କଲିଯୁଗଟି? 4,32,000 ବିଯୋଗ 5000 ଧରିଦିଅ, କାଟିଦିଅ, ହେଲେ ଆଉ କେତେ ଲାଖ ହେଲା? 4,27,000 ଯାଏ ଆଉ ରହିବ। ଏ କଲି ସହଜରେ ସରିବ ନାହିଁ। 4,27,000 ଯାଏ କଲିଯୁଗ ରହିବ। ଏ କଲି ବର୍ତ୍ତମାନ ରହିବ 4,27,000 ଯାଏ ପାଖାପାଖି, 27,000ରୁ 121 ବର୍ଷ କମ୍ ହେଲା। ତାରପରେ କଲି ସରିଲେ ପୁଣି ଆସିଯିବ ସତ୍ୟ ଯୁଗ। କଲି ସରିଲେ ସତ୍ୟ ଆସିଯିବ, ସେ ପୁଣି 17,28,000 ରହିବ। ତାପରେ ଦ୍ୱାପର ଆସିଯିବ, 12,96,000 ରହିବ। ତାପରେ ଦ୍ୱାପର ଆସିଯିବ, 8 ଲକ୍ଷ 64 32,000 ରହିଲା। ଏ ନି, 4 ଲକ୍ଷ 32 ବୋଲେ 8,64,000, 8,64,000। ତାପରେ ପୁଣି ଆମର ଭଳିଆ କଳି ଯୁଗ ଆସିଯିବ, 4,32,000। ଏମିତି ଭାବରେ ଯଦି 4,32,000, 8,64,000, ତାପରେ 12,96,000, 17,28,000 ମିଶାଇଦେବା ହେଲେ ଏଇ ଯେଉଁ 4 3 2 ସଂଖ୍ୟାଟା ଆସିଯିବ। ଦେଖ ବେଦର ଗଣିତ ସୂତ୍ର ଦେଖ, ଈଶ୍ୱରଙ୍କର ସୃଷ୍ଟିର ସମୟ ଦେଖ, ପୁଣି ସେ 4 3 2 ବଦଳିବ ନାହିଁ। ପୁରା ସଭା ସୃଷ୍ଟିଟା କେତେ ଦିନ ରହିବ? 4 3 2 ରହିବ, 432 କୋଟି ବର୍ଷର। 432ର ଶବ୍ଦଟା ଆରମ୍ଭ କଲେ ପରମପିତା ପରମା, ଆଉ ସୃଷ୍ଟି ପୁରାପୁରି ରହିବ 4 3 2। ଶୂନ ଯେତେ ମିଶୁଥାଉ, ସେଥିରେ ଶୂନ ମିଶୁଥିବ, ଖାଲି ଶୂନ ମିଶୁଥିବ, କିନ୍ତୁ 4 3 2 ବଦଳିବ ନାହିଁ। 4 3 2 ରହିବ। ସେଠି 7ଟା ଶୂନ ହଉ, 15ଟା ଶୂନ ହଉ, 17ଟା ଶୂନ ହଉ, ଯେତେ ଶୂନ ଶୂନ ମିଶିବ, କିନ୍ତୁ 4 3 2 ରହିଲା ବରାବର। ଏ ହେଲା ପରମାତ୍ମାଙ୍କର ଜ୍ଞାନର ମହିମା, ତାଙ୍କର କାଳର ମହିମା, ଶାଶ୍ୱତ ସନାତନ ସମୟ ବ୍ୟବସ୍ଥା। 432 କୋଟି ସୃଷ୍ଟି ରହିଲା, ତାପରେ ପ୍ରଳୟ ପୁଣି ହେବ, 432 କୋଟି ବର୍ଷ ପୁଣି ପ୍ରଳୟ ହେଲେ ରହିଲା ଟୋଟାଲ କେତେ? ସୃଷ୍ଟି ଥରେ ଗଲେ ଆଇଲେ ରାତି ଦିନ, ସୃଷ୍ଟି ମାନେ ଦିନ, ପ୍ରଳୟ ମାନେ ରାତି। ସୃଷ୍ଟି ବ୍ରହ୍ମ ଦିନ ବ୍ରହ୍ମରାତ୍ରି କହନ୍ତି ତାକୁ।
ଏ ଯେଉଁ ବର୍ତ୍ତମାନ ଚାଲିଛି ସେଟା ବ୍ରହ୍ମଦିନ ଚାଲିଛି, ବ୍ରହ୍ମଙ୍କର ଜାଗ୍ରତ ଅବସ୍ଥା। ସୃଷ୍ଟିରେ ପରମପିତା ପରମାତ୍ମା ସମ୍ପୂର୍ଣ୍ଣ ସୃଷ୍ଟି ଜାଗ୍ରତ। ସେ ତ ସବୁବେଳେ ଜାଗ୍ରତ, ପ୍ରଳୟ ବେଳେ ବି ଜାଗ୍ରତ, କିନ୍ତୁ ଏଠି କାମ ବଢ଼ିଯାଇଛି ଈଶ୍ୱରଙ୍କର। ସୃଷ୍ଟିରେ ଏତେ ଏତେ ଲୋକଙ୍କର ସବୁ କଥା, ସବୁ ଭଲ ମନ୍ଦ ହିସାବ ରଖୁଛନ୍ତି। ଆମେ ତ ଗୋଟେ ଘର 4 5 ପ୍ରାଣୀର ହିସାବ ରଖୁଛେ। ପରମପିତା ପରମାତ୍ମା ସାରା ସୃଷ୍ଟିର ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଜଳଚର, ଉଦ୍ଭିଦଚର, ଭୂଗୋଳ, ଖଗୋଳ ସବୁର ହିସାବ ରଖୁଛନ୍ତି ଆଉ ସମସ୍ତଙ୍କୁ ଦୟା କରୁଛନ୍ତି, ସବୁର ବ୍ୟବସ୍ଥା କରୁଛନ୍ତି। କାହାର ଖାଇଲେ ନାହିଁ, କିଏ ବିବାହ ହେଲା କି ନାହିଁ, କାହାର ପୁଅ ହେଲା କି ନାହିଁ, କିଏ ଅଧା ମରିଗଲା କି, କାହାର ଆକ୍ସିଡେଣ୍ଟ ହେଲା, କାହାର ଔଷଧ ହେଉନି କି, କାହାର ପଇସା, ସବୁ କଥା ବ୍ୟବସ୍ଥା କରୁଛନ୍ତି। ତାଙ୍କର ବ୍ୟବସ୍ଥା ଅନୁସାରେ ଚାଲିଛି। ଆମେ ଖାଲି ସଂଯୋଗ, ଆମେ ଟିକେ ସଂଯୋଗ, ୟାର ହାତରେ ତାର, ତାର ହାତରେ ହାତ, ଆମେ ଖାଲି ମାଧ୍ୟମ, କିନ୍ତୁ ବ୍ୟବସ୍ଥାଟା ଈଶ୍ୱରଙ୍କର ଚାଲିଛି ସବୁ। ତେଣୁ ଏଇ ଯେଉଁ ହେଉଛି ରାସ୍ତା, ଏ ପବିତ୍ର କଥାକୁ ଅନୁଭବ କରିବା ପାଇଁ ଦରକାର ଆମର ଗୋଟେ ପବିତ୍ର ବୁଦ୍ଧି, ପବିତ୍ର ଏକାଗ୍ରତା, ପବିତ୍ର ମନ। ଏବଂ ଏଇ ପବିତ୍ର ମନ ପାଇବା ପାଇଁ ହେଲେ ଆମକୁ ସଂକଳ୍ପ କରିକିରି ଆଗ ବଢ଼ିବାର ଅଛି। ଏ ଶାସ୍ତ୍ର ଗୁଡ଼ିକ ଶୁଣିକିରି ଅନ୍ତତଃ, ପଢ଼ିକିରି ଅନ୍ତତଃ, ବେଦ ଉପରେ ଭରସା କରିକିରି, ଈଶ୍ୱର ଉପରେ ଭରସା କରିକିରି, ଋଷିମୁନିମାନଙ୍କ ଉପରେ ଭରସା କରିକିରି, ସନାତନ ଧର୍ମ ପ୍ରତି ଆତ୍ମବିଶ୍ୱାସ କରିକିରି, ନିଜର ଆତ୍ମା ପ୍ରତି ନିଷ୍ଠାର ସହିତ ବିଶ୍ୱାସ କରିକିରି ଆମେ ଏଇ ପବିତ୍ର ଜ୍ଞାନକୁ ଶ୍ରଦ୍ଧାପୂର୍ବକ ମାନିକିରି ଯଦି ଚଳିବା, ତାହେଲେ ଯଜ୍ଞ ଆରମ୍ଭ କରିବା କଥା। ତ ଯଜ୍ଞରେ ଆହୁତି ଦେବାର ସମୟ କ'ଣ, ଋଷି କ'ଣ କହିଛନ୍ତି? ଯଦା ଲେଲାୟତେ ହବି ସମିଦ୍ଧେ ହବ୍ୟବାହନେ ତଦା ଆଜ୍ୟଭାଗା ଅବନ୍ତରେଣ ହୁତଃ ପ୍ରତିପାଦୟେ ଶ୍ରଦ୍ଧୟା ହୁତମ୍। ଶ୍ରଦ୍ଧୟା ହୁତମ୍, ଶ୍ରଦ୍ଧୟା, ଶ୍ରଦ୍ଧାଯୁକ୍ତ ଭାବରେ, ଅତ୍ୟନ୍ତ ଶ୍ରଦ୍ଧା ଭାବରେ ଆହୁତି ଦେବା କଥା। କିନ୍ତୁ କେତେବେଳେ? ଯଦା ଲୀଳାୟତେ ବହ୍ନି, ଯେଉଁ ଅଗ୍ନି ସଂଯୋଗ ଆମେ କରୁଛେ, ଓମ ଅୟନ୍ତ ଇଦମ ଆତ୍ମା ଜାତ ବେଦ ତେନେର୍ଧସ୍ୟ ବର୍ଦ୍ଧସ୍ୟ ଚେଦ ବର୍ଦ୍ଧୟ ଚା ସମାନ ପ୍ରଜୟା ପଶୁବୀର ବ୍ରହ୍ମ ବର୍ଚ ସେ ଅନ୍ୟଦ୍ୟାନେ ଅନ୍ୟଦ୍ୟାନେନ। ଆମେ ଏତେ କଥା କହୁଛେ, ଏତେ ଗୁଡ଼ା ବଢ଼ିବା ପାଇଁ କହୁଛେ, ତ ସେଥିପାଇଁ ଅଗ୍ନିକୁ ବଢ଼ଉଛି। ତ ଏଟା ଏଇ ଯେଉଁ ବଢ଼ଉଛି, ସେତେବେଳେ ସେ ଅଗ୍ନି ଯେତେବେଳେ କ'ଣ କହୁଛନ୍ତି ଋଷି, ଯଦା ଲୀଳାୟତେ, ଲେଲିହାନ ଶିଖାରେ ଯେତେବେଳେ ଉଦ୍ଭାସିତ ହେଇଯିବ, ଦିଦୀପ୍ୟମାନ ହେଇଯିବ। ଆମେ ଅଗ୍ନି ସଂଯୋଗ କଲା ପରେ ଯେତେବେଳେ ଅଗ୍ନିର ହୁତାସନ ବଢ଼ିବ, ଦେଦୀପ୍ୟମାନ ହେବ, ଆମେ କହୁନା ଅଗ୍ନିକୁ। ଋଷି ଦୟାନନ୍ଦ ଗୋଟେ ବ୍ୟବସ୍ଥା ଏତେ ସୁନ୍ଦର କରିଛନ୍ତି, କେଉଁଠି ପୂର୍ବରୁ ଦେଖିବାକୁ ମିଳେ ନାହିଁ। ଋଷି ଦୟାନନ୍ଦ ସମସ୍ତ ଶାସ୍ତ୍ର ଖୋଜିକିରି ଅଗ୍ନି ପ୍ରଦୀପନ 5 ଆହୁତି ଦେଇଛନ୍ତି। ଆପଣମାନେ ଦେଖିବେ ବହୁ ଜାଗାରେ ହୋମ ହେଉଛି, ଯାଇକିରି ଦେଖନ୍ତୁ। ଯେଉଁ କର୍ମକାଣ୍ଡୀୟ ପଣ୍ଡିତମାନେ ଯେଉଁ ହୋମ ଯଜ୍ଞ କରୁଛନ୍ତି, ଏଇଟା କରୁନାହାନ୍ତି। ଓମ ଅୟନ୍ତ ଇଦମାତ୍ମା ଜାତ ବେଦ ତେନେର୍ଧସ୍ୟ ବର୍ଦ୍ଧସ୍ୟ ଚେଦ ବର୍ଦ୍ଧୟ ଚାସ୍ମାନ ପ୍ରଜା ପଶୁବୀର ବ୍ରହ୍ମବର୍ଚସେନ ଦେନ ସମୟଧୟ ସ୍ୱାହା 5 ଥର କରୁନାହାନ୍ତି। ଋଷି ଏଇ ଶାସ୍ତ୍ର ଗୁଡ଼ିକୁ ସମ୍ମାନ ଦେଇଛନ୍ତି। କହିଲେ ଅଗ୍ନିକୁ ବଢ଼ାଅ, ବଢ଼ି ବଢ଼ି ଯେତେବେଳେ ଲେଲିହାନ ଶିଖା ଉଠିବ ତବ ଯାଇକିରି ସେ କହିଲେ ଯଦା ଯେତେବେଳେ ଲୀଳାୟତେ, ଏ ଅଗ୍ନିର ଲେଲିହାନ ଶିଖା ହେବ, ଦେଦୀପ୍ୟମାନ ଶିଖା ହେବ, ପ୍ରଜ୍ୱଳିତ ଶିଖା ଯେତେବେଳେ ହେବ, ସେତେବେଳେ ଶିଖା କ'ଣ ହେବ? ସେ କହିଲେ ଅର୍ଚି ଲୀଳାୟତେ, ସ୍ଫୁଲିଙ୍ଗ, ଅଗ୍ନିର ସ୍ଫୁଲିଙ୍ଗ ଯେତେବେଳେ ଲୀଳାୟତେ ଲେଲିହାନ ହେବ, ସେ ଲେଲିହାନଟା କ'ଣ ଗିଳିବା ପାଇଁ ପ୍ରସ୍ତୁତ ଥିବ। ସେ ଅଗ୍ନି ତାମାନେ ଜାଳିବା ପାଇଁ, ଭସ୍ମ କରିବା ପାଇଁ ପ୍ରସ୍ତୁତ ଥିବ। ଯଦା ଯେତେବେଳେ ପ୍ରସ୍ତୁତ ଥିବ, ସେତେବେଳେ ସେ କହୁଛନ୍ତି ତଦା ଆଜ୍ୟ ଭାଗା ଅନ୍ତରେଣମ୍ ଆହୁତ। ଆଜ୍ୟ ଭାଗା ଆହୁତି ପ୍ରଥମେ କ'ଣ ଆମେ ଆହୁତି ଦେଉଛେ? ଆଜ୍ୟ ଭାଗା ଆହୁତି, ପ୍ରଥମ ଆହୁତି ଯେଉଁ ଦିଆଯାଏ ଜଳସିଞ୍ଚନ ପରେ, ଓମ୍ ଅଦିତ୍ୟ ଅନୁମନୁଷ୍ୟ ଅନୁମତି ଆମେ ଯେଉଁ ଦେଉଛେ, ଜଳସିଞ୍ଚନ ପରେ ଯେଉଁ ପ୍ରଥମ ମନ୍ତ୍ର ଦିଆଯାଏ, ସେ ପ୍ରଥମ ମନ୍ତ୍ରର ନାମ ହେଉଛି ଆଜ୍ୟ ଭାଗାହୁତି। କ'ଣ କୁହାଯାଏ ତାକୁ? ଆଜ୍ୟ ଭାଗାହୁତି। ଋଷି କହିଲେ ଦେଖ, ଏ କହିଲେ ଆଜ୍ୟ ଭାଗା, ଏ ଆଜ୍ୟ ଭାଗା ଦେବ କହୁଛେ। ତ ଆମେ ଆଜ୍ୟ ଭାଗା କ'ଣ ଦେଉଛେ? ଓମ୍ ଅଗ୍ନୟେ ସ୍ୱାହା, ଓମ୍ ସୋମାୟ ସ୍ୱାହା ଭାଗ, ଓମ୍ ପ୍ରଜାପତେ ସ୍ୱାହା, ଓମ୍ ଇନ୍ଦ୍ରାୟ ସ୍ୱାହା। ଏପଟ ମୁହଁ ଗୋଟେ, ସେପଟ ମୁହଁ ଗୋଟେ, ମଝି ମୁହଁ ଗୋଟେ, ତିନି ପ୍ରକାର। କିନ୍ତୁ ସେ ତିନି ଭିତରେ ତ ଏମିତି ଭାବରେ ସେତେବେଳେ ହିଁ ଆଜ୍ୟ ଭାଗ ଆହୁତି ଦେବା କଥା, ପ୍ରଦାନ କରିବା କଥା। ତେଣୁ ଯଜ୍ଞ କେତେବେଳେ କିପରି ଭାବରେ ଆହୁତି ଦିଆଯିବ ସେଇଟା ପ୍ରାରମ୍ଭିକ ସୂଚନା ଦେଇଦେଲେ। ଏଇଟା ଯଜ୍ଞ ଶାସ୍ତ୍ର ନୁହେଁ, ସଂସ୍କାର ଶାସ୍ତ୍ର ନୁହେଁ, ଗୁହ୍ୟ ଶାସ୍ତ୍ର ନୁହେଁ, ଏଇଟା ହେଉଛି ଜ୍ଞାନ ଶାସ୍ତ୍ର, ପରମାତ୍ମା ଶାସ୍ତ୍ର, ମୋକ୍ଷ ଶାସ୍ତ୍ର। ଏ ମୋକ୍ଷ ଶାସ୍ତ୍ରରେ ଖାଲି ସୂଚନା ମାତ୍ର ଅଛି, ସୂଚନା ମାତ୍ର। ଏଟାକୁ ଯଜ୍ଞ ଶାସ୍ତ୍ର ବୁଝିବ ନାହିଁ। ସବୁ କଥାଟା ଏଠି ଯେମିତି ପୂର୍ବରୁ କହିଲେ, ଏଇଟା ଇତିହାସ ନୁହେଁ ଯେ କେଉଁ ଋଷି ପରେ କିଏ ଶୁଣିଲେ ବେଦ ମନ୍ତ୍ର, କିଏ ପାଠ ପଢ଼େଇଲେ, କିଏ ଗୁରୁ ପରମ୍ପରା। ଏଠି ସୂଚନା ମାତ୍ର, କେତେଟା ନାଁ ନେଇଛନ୍ତି, ସୂଚନା ମାତ୍ର। ଏମିତି ଯଜ୍ଞର ମୂଳଟା ଦେଖିଦେ, ମୁଖ୍ୟଟା କରିଦେଲେ ସେ। ସେଠି ମୁଖ୍ୟ କଥା କହିଦେଲେ, ଏଠି ବି ଯଜ୍ଞର ମୁଖ୍ୟ କହିଦେଲେ। ମୁଖ୍ୟ ମାନେ ଆଜ୍ୟ ଭାଗ ଆହୁତି ନହେଲେ କିଛି ଆହୁତି ହୁଏ ନାହିଁ। ଯେକୌଣସି ଯାଗ ଯଜ୍ଞରେ ଆଜ୍ୟ ଭାଗ ଆହୁତି ନହେଲେ କିଛି ହୋମ ଆହୁତି ହୁଏ ନାହିଁ। ତେଣୁ ଋଷି ଏ ଆଜ୍ୟ ଭାଗ ଆହୁତିକୁ କେମିତି ଭାବରେ ପ୍ରଦାନ କରିବାର ଅଛି, ଆଉ ଯଦି ଅଗ୍ନି ଏଠି ସୁଁ ସୁଁ କରୁଥିବ, ଲେଳିହାନ ଶିଖା ନଥିବ, ଧୂଆଁ ବାହାରୁଥିବ, କଳା ଧୂଆଁ ବାହାରୁଥିବ, ଋଷି କହିଲେ ଇଏ ଆହୁତି ଦେବାର ସମୟ ନୁହେଁ, ତାକୁ ପ୍ରଯୁକ୍ତ ଭଲ ଭାବରେ ପ୍ରଦୀପ୍ତ କରିବା ଦରକାର ଅଛି। ବହୁତ ଉଚ୍ଚ କୋଟିର ପ୍ରଦୀପ୍ତ କରିବ, ଆଉ ସେତେବେଳେ ଯାଇକିରି ତୁମେ ଆହୁତି ପ୍ରଦାନ କରିବାର କଥା। ଶ୍ରଦ୍ଧୟା ହୁତମ, ଶ୍ରଦ୍ଧୟା ହୁତମ, ଶ୍ରଦ୍ଧାର ସହିତ ଆହୁତି ପ୍ରଦାନ କରିବାର କଥା। ତ ଏଇଭଳି ଭାବରେ ତ ଦେଖ, ଘିଅ କେତେ ପ୍ରଭାବଶାଳୀ ହେଲେ ମଧ୍ୟ ଅଗ୍ନି ପ୍ରସ୍ତୁତ ହେଇଥିବା ଦରକାର। ଘିଅ ଯେତେ ଭଲ ଥିଲେ ବି, ଯେତେ ଉତ୍ତପ୍ତ ଥିଲେ ବି, ଅଗ୍ନିର ଅବସ୍ଥାକୁ ଆମେ ଦେଖିଲେ ଏଠି ଯେ ଅଗ୍ନିର କି ଅବସ୍ଥା, ଆମେ ତାମାନେ ଯେ ଯାଜନ କରୁଛି, ଯଜ୍ଞ କରୁଛି, ସେ ଦେଖିବାର ଅଛି ଘୃତକୁ କେମିତି ଭାବରେ ବଢ଼େଇବା ଦରକାର, ତୀବ୍ର କରିବାର କଥା, ଏବଂ ଯେମିତି ଅଗ୍ନି ଟପାଇ ଦେଲେ ହୁତାସନ ବଢ଼ିବ। ତ ତୀବ୍ରମ ଜୁହୋତନା, ତୀବ୍ରମ ବେଲେ କ'ଣ? ଉଚ୍ଚ କୋଟିର ଗରମ କରିବ। ତୀବ୍ରମ ମାନେ ମୋଟା ରଖିବନି ଘିଅଟାକୁ। ଆହୁତି ଦେବା ଆଗରୁ ଦେଖିବ ଯେ ଘୃତ ଯେମିତି ତୀବ୍ର ଥିବ। ତୀବ୍ର ମାନେ ଅଗ୍ନି ପାଖାପାଖି ଆସିଗଲେ ଜଳିଯିବ ସେ। ଘିଆ ଟୋପଟା ଅଗ୍ନି ପାଖକୁ ଆସିଲେ ଯେମିତି କର୍ପୂର ଦେଲେ ଭଡ଼ାକିନା ଜଳେ, ସେମିତି ଭାବରେ ଆମେ ଏ ହେଉଛି ପ୍ରସ୍ତୁତି କଥା, ଯଜ୍ଞ ଆରମ୍ଭ କଥା, ଶ୍ରଦ୍ଧାର ସହିତ କଥା। ଏବଂ ଏମିତି ଭାବରେ ଆମେ ଯଜ୍ଞ କରିବା ପାଇଁ ପ୍ରଶଂସା ପୂର୍ବକ ଆମେ ଯଦି ନିଷ୍କାମ ଭାବରେ କରିବା, ଶ୍ରଦ୍ଧା ସହିତ କରିବା, ତାହେଲେ ଯଜ୍ଞ ଠିକ୍ ହେବ। ଯେଉଁମାନେ ଯଜ୍ଞ କରନ୍ତି ନାହିଁ ତାଙ୍କର ଅବସ୍ଥା କ'ଣ ହୁଏ? ଏ ତ ଯଜ୍ଞ ପ୍ରଶଂସା ଗଲା। ଯେଉଁମାନେ ଜୀବନରେ ଯଜ୍ଞ କରନ୍ତି ନାହିଁ, କ'ଣ କ'ଣ ଯଜ୍ଞ କରନ୍ତି ନାହିଁ, କେଉଁ କେଉଁ ଯଜ୍ଞ କଲେ ମଣିଷର ମହାନ କ୍ଷତି ହେଇଯାଏ, ସାତ ଲୋକ ନଷ୍ଟ ହେଇଯାଏ, ସପ୍ତ ଲୋକ ନଷ୍ଟ ହେଇଯାଏ। ତ ସେ କ'ଣ ସେ କହିଲେ, ଯସ୍ୟ ଅଗ୍ନିହୋତ୍ରମ୍ ଅଦର୍ଶମ୍ ଅପୂର୍ଣ୍ଣମାସମ୍ ଅଚତୁର୍ମାସ୍ୟମ୍ ଅନାଗ୍ରୟଣମ୍ ଅତିଥିବର୍ଜିତಂ ଚ ଅହୂତମ୍ ଅବିଶ୍ୱବେଦସମ୍ ଅବିଧିନାହୁତମ୍ ଅଶ୍ରଦ୍ଧୟାହୁତମ୍ ଆସପ୍ତମାନ ତସ୍ୟ ଲୋକାନ୍ ହିନସ୍ତି, ସପ୍ତ ଲୋକାନ୍ ହିନସ୍ତି। ତ ମଣିଷର ସାତ ଲୋକ ନଷ୍ଟ, ସପ୍ତ ଲୋକ ନଷ୍ଟ ହେଇଯାଏ। ଭୂର୍ଭୁବ ସ୍ୱଃ ଜନ ତପ ସତ୍ୟମ। କ'ଣ ନ କଲେ? ଯସ୍ୟ ଅଗ୍ନିହୋତ୍ରମ୍, ଯାହାର ଅଗ୍ନିହୋତ୍ରରେ, ଯିଏ ଅଗ୍ନିହୋତ୍ର କରୁଛି, ଯିଏ ଯଜ୍ଞ କରୁଛି, କିନ୍ତୁ ନ ଅଦର୍ଶମ, ଅଦର୍ଶମ ମାନେ ପୂର୍ଣ୍ଣମାସୀରେ ଯଜ୍ଞ କରୁନାହିଁ। ଅଗ୍ନିହୋତ୍ର କରୁଛି କିନ୍ତୁ ପୂର୍ଣ୍ଣମାସୀରେ ଯଜ୍ଞ କରୁନାହିଁ। ଅପୂର୍ଣ୍ଣମାସମ ନାଇଁ, ଅଦର୍ଶମ ବୋଇଲେ ଅମାବାସ୍ୟାଟା, ପୂର୍ଣ୍ଣମାସମଟା ଅପୂର୍ଣ୍ଣମାସ, ପୂର୍ଣ୍ଣିମାକୁ ପୂର୍ଣ୍ଣମାସମ କହନ୍ତି। ଦର୍ଶମ ପୂର୍ଣ୍ଣମାସମ ଦର୍ଶେଷ୍ଟି, ଅମାବାସ୍ୟାର ଯେଉଁ ଯଜ୍ଞ ତାର ନାମ ହେଉଛି ଦର୍ଶେଷ୍ଟି। ଅମାବାସ୍ୟା ଦିନ ଆଗ କାଳରେ ଗାଈମାନଙ୍କୁ ଆଣିକିରି ଧାଡ଼ିରେ ରଖା ହେଉଥିଲା।
ଆଉ ଗାଈମାନଙ୍କୁ ବନ୍ଦାପନା କରି ଦେଖାଯାଉଥିଲା, ଦେଖୁଥିଲେ ଯଜ୍ଞ ସମ୍ମୁଖରେ। ତେଣୁ ସେ ତାର ନାମ ପଡ଼ିଛି ଦର୍ଶେଷ୍ଟି। ଦର୍ଶନ କରିବେ, ଯଜ୍ଞ କରିବେ। ଗୋବର୍ଦ୍ଧନ ପାଇଁ, ଗୋର ସାଧନ ପାଇଁ, ଗୋର ଉନ୍ନତି ପାଇଁ, ମାନେ ଏ ଗୋଟେ ପରମ୍ପରା ଚାଲିଲା ଯେ ଅମାବାସ୍ୟା ଦିନ ଗାଈମାନଙ୍କୁ ଆଣିବେ, ଯଜ୍ଞ ସମ୍ମୁଖରେ ରଖାହେବ, ଗାଈମାନଙ୍କୁ ପ୍ରଥମେ ବନ୍ଦାପନା ହେବ, ତାଙ୍କୁ ଭୋଜନ ଦିଆହେବ, ତାକୁ ଦର୍ଶନ ହେବ। ମାନେ କ'ଣ? ଖାଲି ଦେଖିବେ ଜଣକୁ ଦେଖିବେ, ରାଷ୍ଟ୍ରପତି ଆସିବେ, ତୁମକୁ ଦେଖିବେ ବୋଲେ ତୁମକୁ ଆସିଲେ ରାଷ୍ଟ୍ରପତି ଫଟା କ'ଣ ଫଟା ଛତା ଧରିକିରି ଆସିବେ, ଛୋଟ ଫଟା ଚପଲ ଧରିକିରି ତୁମ ଘରକୁ ଆସିବେ। ରାଷ୍ଟ୍ରପତି ଆସିଲେ ତୁମ ଘରକୁ ପିଚୁ ହେଇଯିବ, ଗାଡ଼ି ଯାଉନଥିଲେ ଗାଡ଼ି ଆସିବାର ବାଟ ହେଇଯିବ, ଘର ତୁମର ଭାଙ୍ଗିଥିଲେ ଘର ଆଗରୁ ସଜଡ଼ା ହେଇଯିବ ରାଷ୍ଟ୍ରପତି ଦର୍ଶନ କରି ଆସିଲେ। ତ ରାଜା ଦେଖିବାକୁ ଆସୁଛନ୍ତି ବୋଲେ ତାଙ୍କର ଯେଉଁମାନେ ଚାକର ବାକର ଥିବେ ତୁମକୁ ଦେଖେଇବେ ବୋଲେ ରାଜାକୁ କେମିତି ଦେଖେଇବେ? ତୁମର ବ୍ୟବସ୍ଥା, ତୁମର ପୋଷାକ ନାହିଁ, ଛିଣ୍ଡି ଯାଇଛି, ନୂଆ ପୋଷାକ ପିନ୍ଧେଇ ଦେବେ। ତୁମେ ବିବର୍ଣ୍ଣ ଭୋକରେ ଅଛ, ଭଲ ଆଗରୁ ପିଏଇ ଖାଇ ପିଏଇ ଦେବେ ତୁମକୁ। ତେଣୁ ଏ ହେଉଛି ଦେଖିବାର ପ୍ରଣାଳୀ, ଦର୍ଶନ। ତ ଗୋବର୍ଦ୍ଧନ ପାଇଁ ଗୋ ଦର୍ଶନ ବୋଲେ କ'ଣ କରିବେ? ଗାଈମାନଙ୍କୁ ଦେଖିବେ ବୋଲେ ହଡ଼ା କୁଜା ଖେଡ଼ା ଭଙ୍ଗା ଲେଡ଼ା ଠୁଟା, ଗୋଡ଼ରେ ରୋଗ ଥିବ, ବିଭିନ୍ନ ଚାଲି ପାରୁନଥିବେ, ସେମିତି ଗାଈ ଦେଖିବ କ'ଣ କରିବ? ଗାଧୁଆ ପାଧୁଆ କରି ଆଣିକିରି ଭୋଜନ ଆଚ୍ଛାଦନ କରି ସୁନ୍ଦର ସଜବାଜ ହେଇକିରି ଘଣ୍ଟି ଘାଗୁଡ଼ି ବନ୍ଧେଇକିରି ସୁନ୍ଦର କରିକିରି ଆଣିବ। ତ ଲୋକେ ଦେଖିବେ ଗାଈ, ଆହା ଏ ଭଲ ହେଇଛି, ଏ ବଢ଼ିଆ ହେଇଛି, ଏ ସୁନ୍ଦର ହେଇଛି, କି କ୍ଷୀର ଦୁଧିଆଳି ହେଇଥିବ, ମସ୍ତ ହେଇଥିବ, ତ ଦେଖିବା ଭଳିଆ ହେଇଥିବ। ଇଏ ହେଉଛି ଯଜ୍ଞ। ଏହାଦ୍ୱାରା କ'ଣ ହେଲା? ଗାଈ ପ୍ରତି ସମସ୍ତେ ଶ୍ରଦ୍ଧା କରିବେ। ଗୋବର୍ଦ୍ଧନ ଯଜ୍ଞ ସହିତ ଗାଈର ଭାରି ସମ୍ପର୍କ ଅଛି। ଗାଈ ନେଲେ ଯଜ୍ଞ ନାହିଁ, ଯଜ୍ଞ ନେଲେ ଗାଈ ନାହିଁ, ଯଜ୍ଞ ନହେଲେ ବୃଷ୍ଟି ହେବନି, ବୃଷ୍ଟି ନହେଲେ ଘାସ ହେବନି, ଫଳ ହେବନି, ଶାଗ ହେବନି, ମିଠା ହେବନି, ଗୁଡ଼ ହେବନି, ପାଣି ହେବନି, ତୋରାଣୀ ହେବନି। ଖାଇବେ ଘିଅ କ'ଣ ଗାଈ ଖାଇବେ? ଆଉ ଗାଈ ନ ଖାଇଲେ କ୍ଷୀର କେଉଁଠୁ ଦେବେ? କ୍ଷୀର ନହେଲେ ତୁମେ ପାଇବ କେମିତି? ଘିଅ କେମିତି ପାଇବ? ଆଉ ଘିଅ ନହେଲେ ଯଜ୍ଞ କରିବ କେମିତି ଖାଣ୍ଟି ଘିଅରେ? ଏ ଡାଲଡା ଆଉ ସେ କ'ଣ ପାମ୍ ଘିଅରେ କରିବ? କରିବ ନାହିଁ। ଖାଣ୍ଟି ଗାଈ ଘିଅ ଦରକାର, ତ ଗାଈ ବଢ଼େଇବାର ଅଛି। ଇଏ ଥିଲା ପରମ୍ପରା। ତେଣୁ ଋଷି କହିଲେ ଯାହାଙ୍କର ଯସ୍ୟ ଅଗ୍ନିହୋତ୍ରମ, ଯାହାଙ୍କର ଅଗ୍ନିହୋତ୍ର ହେଉଛି କିନ୍ତୁ ସେଠି ଦର୍ଶେଷ୍ଟି ନାହିଁ, ଏମିତି ଅମାବାସ୍ୟା ଯଜ୍ଞ ହେଉନି ସେଠି, ଅପୂର୍ଣ୍ଣମାସମ, ପୂର୍ଣ୍ଣମାସରେ ଯଜ୍ଞ ହେଉନାହିଁ, ବେଶୀ ମନ୍ତ୍ର ନାହିଁ ଦର୍ଶେଷ୍ଟିରେ, 4 4ଟା 8ଟା, 4 3 7ଟା ମନ୍ତ୍ର, ପୂର୍ଣ୍ଣିମାସରେ 4 3 7ଟା ମନ୍ତ୍ର ନାଇଁ। ଓମ୍ ଅଗ୍ନୟ ସ୍ୱାହା, ଓମ୍ ଅଗ୍ନି ସମାଭ୍ୟାମ, ଓମ୍ ବିଷ୍ଣବେ ସ୍ୱାହା, ଏତିକି ମନ୍ତ୍ର। ଓମ୍ ଅଗ୍ନୟ ସ୍ୱାହା, ଓମ୍ ଅଗ୍ନି ସମାଭ୍ୟାମ ସ୍ୱାହା, ଓମ୍ ବିଷ୍ଣବେ ସ୍ୱାହା, ଓମ୍ ଭୂରଗ୍ନୟ ସ୍ୱାହା, ଭୂବର୍ବାୟ ସ୍ୱାହା, ଓମ୍ ସ୍ୱରାଦିତ୍ୟ ସ୍ୱାହା, ଭୂର୍ଭ ସ୍ୱରାଦିତ୍ୟ, ଏତିକି ମନ୍ତ୍ର ଅଛି, ଆଉ ବେଶୀ ମନ୍ତ୍ର ନାହିଁ। ଏ ଅମାବାସ୍ୟା ପୂର୍ଣ୍ଣିମା। କିନ୍ତୁ ସେଥିପାଇଁ ଯଜ୍ଞର ପୁରା ପ୍ରକ୍ରିୟା କରିବାକୁ ପଡ଼ିବ। ଯଜ୍ଞର ସ୍ୱସ୍ତି ବାଚନ ଠାରୁ, ସଂକଳ୍ପ ଠାରୁ ଆରମ୍ଭ କରିକିରି ସ୍ୱସ୍ତି ବାଚନ, ଶାନ୍ତିକରଣ ଇତ୍ୟାଦି କରିକିରି ଏଇ ଯେଉଁ ପ୍ରକ୍ରିୟା କହିଲେ ଆଜ୍ୟ ଭାଗାହୁତି ଠାରୁ ଆରମ୍ଭ କରିକିରି, ତାପରେ ଆମର ଶିଷ୍ଟକୃତ କରିକିରି, ଆମର ପାବମାନି କରିକିରି, ଅଷ୍ଟାଧ୍ୟାହୁତି କରିକିରି, ତାପରେ ଆମର ପ୍ରାତକାଳୀନ ଆଉ ଉଭୟକାଳୀନ ଇତ୍ୟାଦି, ଆଉ ଏଇ ଦର୍ଶେଷ୍ଟି ବାଲା ପୂର୍ଣ୍ଣିମା ଦିନ ଥିଲେ ପୂର୍ଣ୍ଣିମା ମନ୍ତ୍ର, ଅମାବାସ୍ୟା ଥିଲେ ଅମାବାସ୍ୟା ମନ୍ତ୍ର, ତାପରେ ପୂର୍ଣ୍ଣାହୁତି ଇତ୍ୟାଦି ପ୍ରକାର ଏ ପୁରା ଯଜ୍ଞର ପ୍ରକ୍ରିୟା ବ୍ୟବସ୍ଥା। ତେଣୁ ଏଇଭଳି ଭାବରେ ଋଷି କହିଲେ ଯେଉଁମାନେ ଅଗ୍ନିହୋତ୍ର କରୁଛନ୍ତି କିନ୍ତୁ ବାସ୍ତବ ଏଠି କହିନାହାନ୍ତି ଅଗ୍ନିହୋତ୍ର କରୁଛନ୍ତି କିନ୍ତୁ ଅମାବାସ୍ୟା କରିବେ ନାହିଁ, ପୂର୍ଣ୍ଣିମା ଯଜ୍ଞ କରିବେ ନାହିଁ। ଅଚତୁର୍ମାସ୍ୟମ, ଯେଉଁ ଚାତୁର୍ମାସ୍ୟ ଆରମ୍ଭ ହୁଏ ଶ୍ରବଣା ଠାରୁ ଯେଉଁ 4 ମାସ ପର୍ଯ୍ୟନ୍ତ ଯେଉଁ ହୁଏ, ଶ୍ରବଣା ବୋଇଲେ ଶ୍ରାବଣୀ ରାକ୍ଷୀ ବନ୍ଧନ ଯେଉଁ ଅଛି ଆମର, ଶ୍ରାବଣ ପୂର୍ଣ୍ଣିମା ଠାରୁ ଆରମ୍ଭ କରିକିରି 4 ମାସ ପର୍ଯ୍ୟନ୍ତ, ଶ୍ରାବଣ ଭାଦ୍ରବ କାର୍ତ୍ତିକ ଆଶ୍ୱ ଏଇ ଯେଉଁ ଅଛି, ଏ 4 ମାସ ପର୍ଯ୍ୟନ୍ତ ଯେଉଁମାନଙ୍କର ଯଜ୍ଞ ହୁଏ ନାହିଁ, ଅନାଗ୍ରହଣମ ଗ୍ରୟଣମ, ଅନାଗ୍ରୟଣମ, ଅନ ଆଗ୍ରୟଣମ, ଆଗ୍ରୟଣମ ବୋଇଲେ ଶାରଦୀୟ ଯେଉଁ ଯଜ୍ଞ ଗୁଡ଼ା ଅଛି, ଶାରଦୀୟ ଯଜ୍ଞ ଦୁଇଟା ଅଛି, ଗୋଟେ ଶାରଦୀୟ ବିଜୟାଦଶମୀ ଆଉ ଗୋଟେ ଶାରଦୀୟ ନବଷଷ୍ଠୀ। ଏ କାଳୀ ପୂଜା ଯେଉଁ ଆମେ କହୁଛେ ଏଇଟା ବୈଦିକ ନାହିଁ, ଏଇଟା ହେଉଛି ଆମର ଯେଉଁ ବୈଦିକ ନବଷଷ୍ଠୀ କହୁ ଆମେ ତାକୁ। ଦୀପାବଳି, ଆମେ ଯେଉଁ ଦୀପାବଳି କହୁଛେ ଏଇଟା ବୈଦିକ ନବଷଷ୍ଠୀ। ଏଇଟା ବୈଶ୍ୟମାନେ ଯେଉଁ ନୂଆ ଅନ୍ନ ପାଆନ୍ତି, ଏଇ ଯେଉଁ ଅନ୍ନ ପାଆନ୍ତି, ଏଇଟା ଈଶ୍ୱରଙ୍କର ଦୟାରୁ, ବିଭିନ୍ନ ଦେବତାମାନଙ୍କର ଦୟାରୁ ବୃଷ୍ଟି ହେଇକରି, ଇନ୍ଦ୍ରଙ୍କର ବୃଷ୍ଟି ହେଇକରି ଯେଉଁ ଅନ୍ନ ହୁଏ, ସେ ପ୍ରଥମ ଅନ୍ନ ଯଜ୍ଞରେ ଦିଆଯାଏ ଏବଂ ଯଜ୍ଞରେ ଦିଆଯାଇକରି ସମସ୍ତେ ଅନ୍ନ ଭକ୍ଷଣ କରନ୍ତି, ଅନ୍ନ ବଣ୍ଟାବଣ୍ଟି ହେଇକରି କରନ୍ତି। ତ ଏଇଭଳି ଭାବରେ ସମସ୍ତେ ଅନ୍ନ ଭୋଗ କରନ୍ତି। ଏଇଟା ହେଉଛି ନବାନ୍ନ ଭୋଗ, ନବଶସ୍ୟଷ୍ଟି, ଶାରଦୀୟ ନବଶସ୍ୟଷ୍ଟି ଆଉ ବିଜୟା ଦଶମୀ ଆମର ଯେଉଁ ହେଉଛି ଏଇଭଳି ଭାବରେ। ତ ଏମିତି ଭାବରେ ଆମର ନବଶସ୍ୟଷ୍ଟି ଏଇଗୁଡ଼ିକ ଯଦି କରୁନାହାନ୍ତି, କେହି ଯଦି କରୁନାହାନ୍ତି, ଆଉ କ'ଣ ଯଜ୍ଞ କରୁଛନ୍ତି କିନ୍ତୁ ଅତିଥି ବର୍ଜିତମ୍, ଯଦି ଗୋଟେ ବି ଅତିଥି ତାଙ୍କର ସତ୍କାର ନାହିଁ, ଯଜ୍ଞ ହେଉଛି କିନ୍ତୁ ଅତିଥି ବର୍ଜିତମ୍। ଚ ଅହୂତମ୍, ଚ ଅହୂତମ୍ ଅବିଧିନା ଅହୂତମ୍, ବିଧି ନାହିଁ ସେଥିରେ, ଯେଉଁ ମନ୍ତ୍ର ମନିଲା ସେୟା କଲେ, ଯେମିତି ଚାହିଁଲେ ସେମିତି କଲେ, ଯଜ୍ଞର ବିଧାନ ନାହିଁ। ଯଜ୍ଞର ବିଧାନ କ'ଣ? ଯଜ୍ଞର ପ୍ରଥମ ବିଧାନ ହେଉଛି ଉପବୀତ ଥିବା ଦରକାର, ଶିଖାସୂତ୍ର ଥିବା ଦରକାର, ବସ୍ତ୍ର ପବିତ୍ରତା ଥିବା ଦରକାର, ସ୍ଥାନ ପବିତ୍ରତା ଥିବା ଦରକାର, ଉତ୍ତମ ସମିଧ ଥିବା ଦରକାର, ଗାଈ ଘୃତ ଥିବାର କଥା। ଯେଉଁ ହିସାବରେ ଆମର ଚାମଚ ଅଛି, ଛୋଟ ବି ବଡ଼, ପୂର୍ଣ୍ଣ ହେଇକରି ଆହୁତି ଦେବା ଦରକାର। ବିଧିବିଧାନ ହେଇଛି ଗୋଟେ ନିଷ୍ଠାର ସହିତ ଯେଉଁ ଯଜ୍ଞ ଚାଲିଛି ସେ ଯଜ୍ଞର ନିୟମ ମାନେ ହେବା ଦରକାର। ମନ୍ତ୍ର ଯେତେ ଉଚ୍ଚ ସ୍ୱରରେ ଉଚ୍ଚାରଣ ହେବା ଦରକାର, ସେମିତି ଭାବରେ ମନ୍ତ୍ର ଉଚ୍ଚାରଣ ହେବା ଦରକାର, ବେଶୀ ଶୀଘ୍ର ନାହିଁ କି ବେଶୀ ଧିମି ନାହିଁ। ଏମିତି ବହୁ ଗୁଡ଼ାଏ ବିଧାନ ଅଛି। ତ ଯଜ୍ଞର ଯେଉଁ ବିଧିବିଧାନ ଅଛି, ସେ ବିଧି ଯଦି ନାହିଁ, ଅବିଧିନା ହୁତମ, ଯଦି ବିଧି ମାନିବା ନାହିଁ, ଆମେ ଯଜ୍ଞ କରିବା କିନ୍ତୁ ବିଧାନ ନାହିଁ ତା'ର। ତ ଏଇଗୁଡ଼ିକ ସେ କହୁଛନ୍ତି ଅବିଧିନାମ। ଆଉ କ'ଣ କହିଲେ? ଅବୈଶ୍ୟ ଦେବମ୍, ଅବୈଶ୍ୟ ଦେବମ୍, ବୈଶ୍ୟଦେବ ମାନେ ବଲି ବୈଶ୍ୟାଦି ଦେବ ଯଜ୍ଞ। ବଲି ବୈଶ୍ୟାଦି ଦେବ ଯଜ୍ଞ 10ଟି ମନ୍ତ୍ର ଆହୁତି ଦିଆଯାଏ, ଆଉ 6ଟି ମନ୍ତ୍ର ଆମର ବିଭିନ୍ନ ଶକ୍ତିମାନଙ୍କୁ ଦିଆଯାଏ। ପାଣି ଆଉ ଆମର ଉସଲ ମୁସଲ ଉଦୁଖଲ ଢିଙ୍କି, ଆମର ବିଭିନ୍ନ ପ୍ରକାର କୁଆ କୁକୁର ଗାଈ ଇତ୍ୟାଦି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ପାଇଁ ଭାଗବଣ୍ଟା କରାଯାଏ। ରନ୍ଧା ହେଇଥିବା ଖାଦ୍ୟ ଆଣିକିରି ଚୁଲିରୁ ବାହାର କରିକିରି ଅଗ୍ନିରେ ଆମେ ଏଇଟା କରିଥାଉ। ତ ଏ ବଲି ବୈଶ୍ୟାଦି ଦେବ ଯଜ୍ଞ ଯଦି ସେ କହୁଛନ୍ତି ଅବୈଶ୍ୟ ଦେବମ୍, ଅବୈଶ୍ୟ ଦେବମ୍ ବୋଲେ ଅବଲି ବୈଶ୍ୟାଦି ଦେବ ଯଜ୍ଞମ୍। ଅ ମାନେ ନ, ଯେଉଁମାନଙ୍କର ଯଜ୍ଞରେ ବଲି ବୈଶ୍ୟାଦି ଦେବ ଯଜ୍ଞ ହେଉନାହିଁ, ଅର୍ଥାତ୍ ଏ 10ଟା ଆହୁତି ହେଉନାହିଁ, ମାତ୍ର 10ଟା ରନ୍ଧା ଖାଦ୍ୟରୁ ଖଟା ଲବଣ ନ ମିଶିଥିବାଟା, ସେଥିରେ ଖଟା ମିଶେନି, ଲୁଣ ମିଶେନି, ନିଜେ ଖାଇଲା ବେଳେ ଲୁଣ ମିଶେଇକିରି ଖାଇବ, କିନ୍ତୁ ଆହୁତି ଦେଲାବେଳେ ଲୁଣ ଦିଆଯାଏନି, ଖଟା ଦିଆଯାଏନି। ରୋଷେଇ କରାହେଇଥିବା ଅଲଣା ଜିନିଷ ଗୁଡ଼ିକ ବାହାର କରିକିରି ମୁଠେ ଏସବୁ ଯଜ୍ଞ ଆମେ ଯେମିତି ଭୋଗ ଚାମଚେ ଲେଖା ଦେଉଛେ, ସେମିତି 10 ଚାମଚ ଅଗ୍ନିରେ ଦେବା କଥା। ଯଜ୍ଞ ଅଗ୍ନି ନାହିଁ, ବଲି ବୈଶାଖ ପାଇଁ ଅଗ୍ନି ବୋଲେ ରୋଷେଇ କଲା ଅଗ୍ନିରେ କରିବାର କଥା। ଯଦି ରୋଷେଇ କଲାଟା ଆଜିକାଲି ଚୁଲି ଆଉ ବିଭିନ୍ନ ପ୍ରକାର ଗ୍ୟାସ୍ ଚୁଲା, ଇଲେକ୍ଟ୍ରିକ୍ ଚୁଲା, ଆମର ଓଭେନ୍ ଇତ୍ୟାଦିରେ କରୁଛନ୍ତି, ତାହେଲେ କାଠ ଅଲଗା ସଂଯୋଗ କରିକିରି ଯଜ୍ଞ କୁଣ୍ଡରେ ନ ଦେଇକରି ଅଲଗା ଗୋଟେ ପାତ୍ରରେ ବ୍ୟବସ୍ଥା କରିବା କଥା, ଅଲଗା ଗୋଟେ ପାତ୍ରରେ ଗୋଟେ ଜାଗାରେ। ଆଉ ସେଇଟା ରୋଷେଇ ଘରେ ହେଲେ ଭଲ, କାହିଁକି ରୋଷେଇ ଘରକୁ ଶୁଦ୍ଧ କରିବା ପାଇଁ ଏଇ ଯଜ୍ଞ। ଯେଉଁ ଅନ୍ନ ଘର ତିଆରି ହେଉଛି ସେଇ ରୋଷେଇ ହେଲା ଖାଦ୍ୟକୁ ଯଦି ଆହୁତି ଦିଆଯିବ, ସେଇଟା ଏତେ ଔଷଧୀୟ ବାତାବରଣ ଭିତରେ ଶୁଦ୍ଧ ହେଇଯିବ ଯେ ସେଠି ଅଖାଦ୍ୟ ମାନେ କୌଣସି ଖାଦ୍ୟର ଯେଉଁ ଆମର ଅଶୁଦ୍ଧତା, ଖାଇବା ପରିବେଶର ଅଶୁଦ୍ଧତା ରହିବ ନାହିଁ, ଅଶୁଦ୍ଧତା ରହିବ ନାହିଁ। ଏବଂ ଖାଦ୍ୟର ଯେଉଁ ଋଣ ଆମର ଅଛି, ବିଭିନ୍ନ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଋଣ ଅଛି, ବର୍ଷା ହେଲା, ବାୟୁ ଅଛି, ମାଟି ଅଛି, ପାଣି ଅଛି, ପବନ ଅଛି, ସୂର୍ଯ୍ୟ ଅଛି, ଇନ୍ଦ୍ର ଅଛି, ଆଉ ବିଭିନ୍ନ ପ୍ରକାର ଗାଈ ବଳଦ ପଶୁ କୀଟ ପତଙ୍ଗମାନେ ବି ସହଯୋଗ କରିଛନ୍ତି ବୋଲି ଖାଦ୍ୟ ହେଇଛି। ଭିତରେ ଭିତରେ ଛୋଟ କୀଟ ପତଙ୍ଗ ଆମେ ଦେଖୁନଥିବା ଦିଶୁନଥିବା ଜୀବାଣୁ କୀଟାଣୁମାନେ ଆମର ସହଯୋଗୀ ଅଛନ୍ତି। ତ ଏମାନେ ଯେହେତୁ ଏତେ ଗୁଡ଼ାଏ ହେଇଛନ୍ତି, ଚାଷ କଲାବେଳେ ଏମାନଙ୍କର କିଛି ମୃତ୍ୟୁ ବି ହେଇଯାଇଥିବ। ତେଣୁ ଏମାନଙ୍କର ବର୍ଦ୍ଧନ ପାଇଁ, ଏମାନଙ୍କର ସୁରକ୍ଷା ପାଇଁ, ତାଙ୍କର ବଂଶ ବୃଦ୍ଧି ପାଇଁ ଏ ବଲି ବୈଶାଦୀ ଦେବଯଜ୍ଞ। ଆମେ ଯେଉଁମାନଙ୍କର କରୁଣାରୁ, ଯେଉଁମାନଙ୍କର ସାହାଯ୍ୟରୁ, ଯେଉଁମାନଙ୍କର ପୁରୁଷାର୍ଥରୁ, ଯେଉଁମାନଙ୍କର ବଳ ଲାଗିକରି ଆମେ ଯେଉଁ ଅନ୍ନ ପାଇଲୁ, ସେ ସମସ୍ତଙ୍କୁ ଭାଗ ଦେବାଟା ଆମର ଉପାର୍ଜିତ ଧନରୁ, ଉପାର୍ଜିତ ଖାଦ୍ୟରୁ, ଖାଉଥିବା ଖାଦ୍ୟରୁ, ରନ୍ଧା ଖାଦ୍ୟରୁ ତାଙ୍କୁ ଟିକେ ଭାଗ ଦେବା। ଆମେ ଗୋଗ୍ରାସ କହୁନା କି? ଆଗ କାଳରେ ମା' ମାନେ ରୋଷେଇ କଲେ ଗୋଟେ ପାତ୍ରରେ ଗାଈକୁ ପ୍ରଥମେ ଦିଅନ୍ତି। ଆଜି ଗାଈ ନ ପାଇଲେ କୁକୁରଙ୍କୁ ହେଲେ ଦେଉଛନ୍ତି। କିଏ ବିରାଡ଼ି ପୋଷିଛି, କାହା ଘରେ ଶୁଆ, କାହା ଘରେ ମିଟୁ, ଆଉ କାହା ଘରେ କିଏ। ଆଗ କାଳରେ ଗାଈମାନେ ଥିଲେ, ପ୍ରଥମେ ଗାଈମାନଙ୍କୁ ପ୍ରଥମେ। ମୁଁ ଶୁଆ ଆଉ ମିଟୁ ଦୁଇଟା କହିଦେଲି, ଆଜିକାଲି ଭାଷାରେ ମିଟୁ ଶୁଆ। ତ ସେ ଯାହା ବି ହଉ, ଏମିତି ଭାବରେ ବିଧିପୂର୍ବକ ଦେବା କଥା କହୁଛନ୍ତି ଋଷି। ଆଉ ଏଇଟା ଆମର ଅଛି ସଂସ୍କାର ବିଧିରେ। ଋଷି ଦୟାନନ୍ଦ ଏଟାକୁ ଭଲ ଭାବରେ କରିଛନ୍ତି। ଏଇଟା ଗୃହସ୍ଥର ନିତ୍ୟକର୍ମ, ଆଉ ଏଇଟା ମହାଯଜ୍ଞ, ଏଇଟା ନିତ୍ୟ ଯଜ୍ଞ, ଏଇଟା ନିତ୍ୟ ଯଜ୍ଞ। ଆମେ ଯେମିତି ଯଜ୍ଞ କରୁଛେ, ବ୍ରହ୍ମ ଉପାସନା ଓଁ ଭୂର୍ଭୁବ ସ୍ୱ, ଯେମିତି ନିତ୍ୟ କର୍ମ, ଏଇଟା ଅବହେଳା ନାହିଁ। କିନ୍ତୁ ଦିନକୁ ଥରେ ଏଇଟା ଦୁଇଥର କରାଯାଏ ନାହିଁ, ଏକ ଥର 24 ଘଣ୍ଟାରେ ଥରେ, 24 ଘଣ୍ଟାରେ ଥରେ। ବ୍ରହ୍ମଯଜ୍ଞ 24 ଘଣ୍ଟାରେ ଦୁଇଥର, ଦେବଯଜ୍ଞ 24 ଘଣ୍ଟାରେ ଦୁଇଥର। ଏଇଟା କହିଲେ ଆଦ୍ୟ ଦ୍ୟୁନିଶ ସଦା, ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ଉଦୟ, ଏ ଦୁଇଟା ସମୟରେ ଯଜ୍ଞ କରିବାର ସମୟ। ଆଉ ବ୍ରହ୍ମଯଜ୍ଞ ଏଠି ପ୍ରଥମେ ବ୍ରହ୍ମଯଜ୍ଞ ତାପରେ ଦେବଯଜ୍ଞ, ଏଠି ପ୍ରଥମେ ଦେବଯଜ୍ଞ ତାପରେ ବ୍ରହ୍ମଯଜ୍ଞ। ଇଏ ହେଉଛି ନିୟତ କାମ, ନିୟମିତ ଶୃଙ୍ଖଳା, ଇଏ ହେଉଛି ବିଧି, ଏଇଟା ବୈଦିକ ବିଧାନ। ଏ ଅନୁସାରେ ଯେଉଁମାନେ କରିବେ ତ ଭଲ କଥା। ସେମାନଙ୍କର ସାତ ଋଷି ଉପକୃତ ହେଇଯାନ୍ତି। ଦି ଆଖି, ଦି ନାକ, ଦି କାନ, ଚାରି ଦି ଛଅ ହେଲା ବାଣୀ, ସାପ୍ତ ଋଷି ପୁଷ୍ଟ ହୁଅନ୍ତି, ଏଥିରେ ରୋଗ ହୁଏ ନାହିଁ। ତେଣୁ ଏମାନେ ପୁଷ୍ଟ ହେଲେ ଏମାନଙ୍କର ଇନ୍ଦ୍ରିୟମାନେ ସବୁ ୟାଙ୍କର ମାଧ୍ୟମରେ ଜ୍ଞାନ, ଚିତ୍ତ, ମନ, ବୁଦ୍ଧି ଉପରେ ପ୍ରଭାବ ଅଛି। ତ ଏମାନେ ପାଖାପାଖି ଆତ୍ମା ଉପରେ ପ୍ରଭାବ ଅଛି। ତ ଏସବୁ ଇଏ ହେଉଛି ଆମର ଅନ୍ତର ସପ୍ତଲୋକ, ସୂକ୍ଷ୍ମ ସପ୍ତଲୋକ। ଏମାନେ ସପ୍ତ ଋଷି ଆମ ଭିତରେ ଅଛନ୍ତି। ଆଉ ଏଇଟା ଯିଏ କରିବ ନାହିଁ, ସପ୍ତଲୋକମ ଭୂର୍ ଭୁବ ସ୍ୱ ଜନ ତପ ସତ୍ୟମ, ଏମିତି ଭାବରେ ତାର ବେଦ ବିରୁଦ୍ଧ କର୍ମ କରୁଥିବା ହେତୁରୁ ବିରୁଦ୍ଧ ହୋମ ବୋଲିକିରି ଏଇଟା ମଙ୍ଗଳକାରକ ହୁଏ ନାହିଁ। ତାର ଇନ୍ଦ୍ରିୟ ଉପରେ ଖରାପ ପ୍ରଭାବ ପଡ଼ିବ, ବାଣୀ ଉପରେ ଖରାପ ପ୍ରଭାବ ପଡ଼ିବ। ଏବଂ ଏମିତି ଭାବରେ ବିଧିକୁ ଲଙ୍ଘନ ଯେଉଁମାନେ କରିବେ ତାହେଲେ ଭୂର୍ ଭୁବ ସ୍ୱ ଜନ ତପ ସତ୍ୟମ, ଏ ସାତ ଲୋକ ଇଏ ହେଉଛି ଏ ବ୍ରହ୍ମାଣ୍ଡ ସହିତ ୟାର ସମ୍ପର୍କ। ଏ ସପ୍ତଲୋକ ବ୍ରହ୍ମାଣ୍ଡ ସହିତ ସମ୍ପର୍କ, ଆମ ଜୀବ ସହିତ ସମ୍ପର୍କ। ଆମ ଏଥିରେ ବି ଭୂର୍ଭୁବ ସ୍ୱ ଜନ ତପ ସତ୍ୟମ ଅଛି। ଏଗୁଡ଼ାକ ଶୁଦ୍ଧ ହେଲେ ବ୍ରହ୍ମଲୋକରେ ଆତ୍ମା ନିର୍ଗତ ହେଇକରି ବ୍ରହ୍ମ ପ୍ରାପ୍ତି ହେଇଯାଏ। ଏଇଟା ଯଦି ବର୍ବାଦ ହେଇଯାଇଛି ତାହେଲେ ବ୍ରହ୍ମ ପ୍ରାପ୍ତି ହେବାର ଚାନ୍ସ ହିଁ ନାହିଁ। ତ ଆମକୁ ଜୀବନରେ ଦୈନିକ ଯଜ୍ଞ ଇତ୍ୟାଦି ଯେଉଁମାନେ କରୁଛନ୍ତି ଭଲ ମଧ୍ୟ, ଏଇଟା ଅଗ୍ନିହୋତ୍ରମ, ଦୈନିକ ଯଜ୍ଞ, ନିତ୍ୟ ଯଜ୍ଞ। ସେ ଅଗ୍ନିହୋତ୍ରରେ ଆଉ କ'ଣ ମିଶିବାର ଅଛି? ଅମାବାସ୍ୟା ଯଜ୍ଞ, ସେଥିରେ କ'ଣ ମିଶିବାର ଅଛି? ପୂର୍ଣ୍ଣିମା ଯଜ୍ଞ, ସେଥିରେ କ'ଣ ମିଶିବାର ଅଛି? ଏଇ ଯେଉଁ ଚାତୁର୍ମାସ୍ୟ, ଶ୍ରାବଣୀ ପୂର୍ଣ୍ଣିମା ଠାରୁ ଆରମ୍ଭ କରିକି 4 ମାସ ପର୍ଯ୍ୟନ୍ତ ଯଜ୍ଞ ମିଶିବାର ଅଛି। ଏବଂ ସେଥିରେ କ'ଣ ମିଶିବାର ଅଛି? ଦିନକୁ ଥରେ ବଲି ବୈଶାଦୀ ଦେବଯଜ୍ଞ ମିଶିବାର ଅଛି। ଏସବୁ ଯଦି ମିଶିଗଲା ଏବଂ ବିଧିପୂର୍ବକ ଶ୍ରଦ୍ଧାପୂର୍ବକ ଯଦି ହେଲେ, ଏଇଟା ଆତ୍ମାର ମୁକ୍ତିର ବାଟ ଫିଟେଇବ, ଚିତ୍ତ ଶୁଦ୍ଧି କରିଦିଏ, ମନର ପବିତ୍ରତା କରିଦେବ। ତେଣୁ ଏଇଟାକୁ ଋଷି କହିଲେ ଇଏ ହେଉଛି ସୁକୃତସ୍ୟ ପନ୍ଥାମ। ଆତ୍ମାର କଲ୍ୟାଣକାରୀ ଯେଉଁମାନେ ଚାହୁଁଛନ୍ତି ଆତ୍ମାର କଲ୍ୟାଣ କରିବା ପାଇଁ, ଏଇଠୁ ଆଉ ଭଲ କର୍ମ ନାହିଁ, ଏଠୁ ଆଉ ପବିତ୍ର କର୍ମ ନାହିଁ। ସୁକୃତ କର୍ମ ବୋଲେ ଏଟାକୁ ସୁକୃତ କହନ୍ତି। ଏଇଟା ଯାହାର ନହେଲା ଦୁଷ୍କୃତ ସେମାନେ କରିବେ। ତ ଏମିତି ଯେଉଁମାନେ କରେ ନାହାନ୍ତି, ତସ୍ୟ ସପ୍ତଲୋକାନ ହିନସ୍ତି, ତାଙ୍କର ହାନି ହୁଏ। ଏଇଭଳି ଭାବରେ ବିଧି ଶୂନ୍ୟ ବ୍ୟକ୍ତିମାନଙ୍କର କ୍ଷତି ହୁଏ, ଜୀବନ ତାଙ୍କର ଉର୍ଦ୍ଧ୍ୱଗତି ଆଉ ନାହିଁ। ଆମେ ଦେଖ, ଭୂ ଭୁବ ସ୍ୱ ଜନ ତପ ସତ୍ୟମ ଲୋକ ପର୍ଯ୍ୟନ୍ତ ଆମ ଭିତରେ ପ୍ରାଣାୟାମ କଲାବେଳେ ଗତି କରିବାର ଅଛି। ତେଣୁ ଆମର ଆନ୍ତରିକ ବିକାଶରେ ପବିତ୍ରତା ଆସେ, ଧ୍ୟାନରେ ପବିତ୍ରତା ଆସେ, ବିଚାରରେ ପବିତ୍ରତା ଆସେ, ଆତ୍ମ ସାକ୍ଷାତକାର ଏଇସବୁ ଧ୍ୟାନ ପାଇଁ ହୁଏ। ଏ ମହାବ୍ୟାହୃତି କହନ୍ତି, ଓଂ ଭୂ ଓଂ ଭୁବ ଓଂ ସ୍ୱ ଓଂ ମହ। ଏଥିପାଇଁ ବ୍ରହ୍ମଯଜ୍ଞରେ ଏଇଟା ରଖାହେଇଛି, ଓଂ ଭୂ ଓଂ ଭୁବ ଓಂ ସ୍ୱ ଓಂ ଜନ। ଏଇଟା ପରମପିତା ପରମାତ୍ମାର ଗୋଟେ ଗୋଟେ ନାଁ। ପରମପିତା ପରମାତ୍ମା ସମସ୍ତ ଭୂ ସତ୍ତାୟାମ, ସାରା ବିଶ୍ୱର ସତ୍ତାଧାରୀ ସେ, ସମସ୍ତଙ୍କୁ ରଖିଛନ୍ତି ବୋଲି ତାଙ୍କ ନାମ ଭୂ। ଭୁବୟମ ଭୁବ ଅର୍ଥାତ୍ ସେ ସମଗ୍ର ସୃଷ୍ଟିର ଦୁଃଖ ନାଶକ ଅଟନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖକୁ ଅପନୋଦନ କରୁଛନ୍ତି, ଦୂର କରୁଛନ୍ତି ବୋଲି ତାଙ୍କର ନାମ ଭୁବ, ଦୁଃଖ ଦୂରକାରୀ। ସ୍ୱହ ସୁଖଦାୟକ, ଅତ୍ୟନ୍ତ ଆନନ୍ଦଦାୟକ, ଏ ଆନନ୍ଦମୟ ମୋକ୍ଷ ସୁଖଦାୟକ ପରମପିତା ପରମାତ୍ମା। ତାଙ୍କର ଦ୍ୱାରା ହିଁ ମୋକ୍ଷ ମିଳେ। ସ୍ୱ, ଓମ୍ ସ୍ୱ, ହେ ପ୍ରଭୁ ପରମପିତା ପରମାତ୍ମା, ଆପଣ ସ୍ୱ। ଜନ, ସାରା ସୃଷ୍ଟି ବିଶ୍ୱ ସର୍ଜନାକାରୀ, ସେ ସର୍ଜନକାରୀ ଜନ। ତପ, ଜ୍ଞାନମୟମ ତପ, ସାରା ବିଶ୍ୱର ସମସ୍ତ କଥା ଜାଣିବା ଜ୍ଞାନ ତାଙ୍କର ଅଛି। ଏ ସୃଷ୍ଟି ସଚରାଚର ତାଙ୍କର ସେ ଜ୍ଞାନମୟ ତପରୁ ହେଇଛି, ଇଚ୍ଛନ ଶକ୍ତିରୁ ହେଇଛି ଜ୍ଞାନମୟ ତପ। ତେଣୁ ପରମପିତା ପରମାତ୍ମା ତପ ସତ୍ୟମ, ତପ ପରେ ସତ୍ୟମ ଅବିନାଶୀ ସେ ଅଟନ୍ତି, ଚିରନ୍ତନ ଅଟନ୍ତି। ତାଙ୍କର ବିକୃତ ନାହିଁ, ବିନାଶ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, କର୍ମଫଳ ନାହିଁ, ଶରୀର ଧାରଣ ନାହିଁ, ସେ କୌଣସି ପ୍ରକାର ଅବତାର ନିଅନ୍ତି ନାହିଁ। ଏକ ସ୍ୱରୂପ, ସତ୍ୟ ସ୍ୱରୂପ, ଏକ ପ୍ରକାର ସବୁବେଳେ। ଇଏ ହେଉଛି ଅବିନାଶୀ ସତ୍ପୁରୁଷ ସନାତନ ପ୍ରଭୁ। ତେଣୁ ଏ ହେଉଛନ୍ତି ପରମପିତା ପରମାତ୍ମା ସପ୍ତଲୋକ। ଆମର ସପ୍ତଲୋକ, ସେ ତାଙ୍କୁ ଚିନ୍ତନ କରିବାର ଅଛି, ଆମ ଭିତରେ ଜାଗ୍ରତ କରିବାର ଅଛି। ଓಂ ଭୂ ପୁନାତୁ ଶିରସି। ଆମେ ଯେତେବେଳେ ଅପବିତ୍ରତା ପଶିଯାଏ ଆମ ଭିତରେ, ଆମେ ଓମ୍ ଭୂ ଶବ୍ଦ ନେଇଗଲେ ଆଉ ଭାବିବା ପ୍ରଭୁ ଆପଣ ହେଉଛି ମୂଳ ସତ୍ତା, ସାରା ଜ୍ଞାନ ଧ୍ୟାନ ସୃଷ୍ଟିର ମୂଳ ଆପଣ, ମୋତେ ଶରୀରରେ ଏଇଠି ସଂଯୋଗ କରିବାର ମୂଳ ଆପଣ। ଏସବୁ ଚିନ୍ତନ କଲେ ମସ୍ତିଷ୍କ ଶୁଦ୍ଧ ହେଇଯାଏ। ଓମ୍ ଭୂ ପୁନାତୁ ଶିରସି। ଓମ୍ ଭୁବ ପୁନାତୁ ନେତ୍ରୟୋ ହୋ। ଭୁବ ଶବ୍ଦ ଚିନ୍ତନ କରିଦେଲେ ଆଖି ସଫା ହେଇଯାଏ। ଓମ୍ ସ୍ୱ ପୁନାତୁ କଣ୍ଠେ, ମୋହ ଚିନ୍ତନ କରିଦେଲେ ଆମର କଣ୍ଠ ଶୁଦ୍ଧ ହେଇଯିବ। ଓମ୍ ଜନ ପୁନାତୁ ହୃଦୟ, ଜନ ପରମପିତା ପରମାତ୍ମାର ଜନଶକ୍ତି ଚିନ୍ତନ କରିଦେଲେ ହୃଦୟଟି ପବିତ୍ରତା ହେଇଯାଏ। ଓମ୍ ତପ ନାଭି। ଏମିତି ଭାବରେ ଆମର ସାତ ଲୋକର ପବିତ୍ରତା ଈଶ୍ୱର ନାମରେ ଅଛି। ତେଣୁ ଏସବୁ ଧ୍ୟାନ କରିବାର ତାରିକାଟା ବହୁତ ଉଚ୍ଚ କୋଟିର ବେଦରେ ଅଛି, ଯେଉଁଟାକି ଋଷିମାନେ କହୁଛନ୍ତି ଏସବୁ ଗୁଡ଼ିକ ଯଦି ମଣିଷ କରିବ ନାହିଁ, ତାହେଲେ ତାର ସପ୍ତଲୋକ ମରିଗଲା ବୋଲେ କ'ଣ ଜଡ଼ ପାଲଟିଗଲା, ସବୁ ଅଜ୍ଞାନ ପୁରିଯିବ, ମୂର୍ଖତା ଆସିଯିବ, ଅବିବେକତା ଆସିଯିବ, କ୍ରିୟାହୀନତା ଆସିଯିବ, ଚୈତନ୍ୟହୀନତା ଆସିଯିବ, ନିଷ୍କ୍ରିୟତା ଆସିଯିବ। ତେଣୁ ସେଗୁଡ଼ା ସବୁ ମଲା ପରି। ଏଗୁଡ଼ା ଯଦି ଯଶଶୂନ୍ୟ ହେଇଗଲେ ମରିଗଲେ ଏମାନେ। ଯଶଶୂନ୍ୟ ଜଣଙ୍କର ଏଗୁଡ଼ା ଯଶଶୂନ୍ୟ ହେଇଗଲା, ଆଖି ଯଶଶୂନ୍ୟ, ବାଣୀ ଯଶଶୂନ୍ୟ, ହୃଦୟ ଯଶଶୂନ୍ୟ, ନାଭି ଯଶଶୂନ୍ୟ, ସବୁ ଯଶଶୂନ୍ୟ ହେଇଗଲା ଯଦି ହେଲେ, ଏ ପାଦ ଯଶଶୂନ୍ୟ, ଏ ଯଶସ୍ୱୀ ହେଲା ନାହିଁ। ଯଶସ୍ୱୀ କେମିତି ହେବ? ଏ ଜ୍ଞାନମୟମ ତପ, ଏ ଯଜ୍ଞକୁ ଯଦି ଯାଉନାହିଁ, ସତ୍ସଙ୍ଗକୁ ଯଦି ଯାଉନାହିଁ, ଶାସ୍ତ୍ର ପଠନ ପାଠନ ପାଇଁ ଯଦି ଯାଉନାହିଁ, ଧର୍ମ ପ୍ରଚାର ପାଇଁ ଯଦି ଯାଉନାହିଁ, ଏ ପାଦ ମୃତ, ଏ ମଲା। ଥାଇକିରି ନ ଥାଇକିରି କ'ଣ କାମ, କେଉଁ କାମରେ ଅଛି? ତାର ଅସଲ କାମ ଏଇଟା। ତ ଏଇଭଳି ଭାବରେ ପରମପିତା ପରମାତ୍ମାଙ୍କର ଆଦେଶକୁ ମାନିବା ପାଇଁ ଋଷି ବଡ଼ ସ୍ପଷ୍ଟ କରିଦେଲେ। ଏ ଅଗ୍ନିକୁ ଯଦି ସୂକ୍ଷ୍ମ ଭାବରେ ଆମେ ଦେଖିବା ଯଜ୍ଞ କଲାବେଳେ, ତାହେଲେ ସେଠି ସାତଟା ଜିହ୍ବା ବାହାରେ। ସାତ ଜିହ୍ବା ବୋଇଲେ ସାତ ଶିଖା, ସାତଟା ଶିଖା। ସାତ ଶିଖା କ'ଣ? କାଲି, କରାଲି ଚ ମନୋବଜା ଚ ସୁଲୋହିତା ଚ ସଧୂମ୍ରବର୍ଣ୍ଣା ଚ ସ୍ଫୁଲିଙ୍ଗନୀ ବିଶ୍ୱରୂପୀ ଚ ଦେବୀ ଲୀଳାୟମାନ ଇତି ସପ୍ତଜିହ୍ୱା। ଏ ଯେଉଁ ଅଗ୍ନି ବିଶାଳ ରୂପ ଯେତେବେଳେ ଧାରଣ କରେ, ଋଷିମାନେ କହୁଛନ୍ତି ସେ ବିଶାଳ ରୂପରେ ଯେତେବେଳେ ଧାରଣ କରେ, ସ୍ଫୁଲିଙ୍ଗ ଗୁଡ଼ିକ ଯେତେବେଳେ ବଢ଼େ, ବହୁତ ଉଜ୍ଜଳ ଭାବରେ ଜାଜଲ୍ୟମାନ ହେଇକରି ଯେତେବେଳେ ଦୀପ ଜଳେ, ସେତେବେଳେ ସୂକ୍ଷ୍ମ ଭାବରେ ରଙ୍ଗ ବଦଳିଯାଏ ତାର। କେତେବେଳେ କାଲି କଳା, କେତେବେଳେ କରାଳି ବିକଟାଳ ରୂପ ହୋଇଥାଏ, ମାନେ ଲାଲ ଦେଖାଯାଏ କରାଲି। ମନୋବଜା ଅର୍ଥାତ୍ ଏରା ଗୋଟେ ଗୋଟେ ଯେମିତି ନାଁ ଅଛି, ମନୋବଜା ବୋଲେ ବହୁତ ଭୟଙ୍କର, ମନକୁ କମ୍ପିତ କଲା ଭଳି। ଏବଂ ସୁଲୋହିତା ଏକଦମ ରଙ୍ଗରଙ୍ଗିଆ ଲାଲ ଥିବ ଅଗ୍ନି।
ସୁଧୂମ୍ରବର୍ଣ୍ଣା, ଧୂଆଁଲିଆ ଥିବ। ଏ ନାମ ମାନେ ସ୍ଫୁଲିଙ୍ଗିନୀ, ଯେମିତି ଛିଟକିକିରି ଗୋଟେ କଣା ହେଲା, ସ୍ଫୁଲିଙ୍ଗ ଥିବ, ଏଇଟା ସ୍ଫୁଲିଙ୍ଗ ଛିଟକୁଥିବା ଭଳିଆ ସ୍ଫୁଲିଙ୍ଗ, ବିଶ୍ୱରୂପୀ, ବହୁତ ପ୍ରକାର ରୂପ। ଏମିତି ଅଗ୍ନିର ବହୁତ ରୂପ ଅଛି। ଋଷି କହିଲେ ଏମିତି ଯଜ୍ଞ କଲାବେଳେ ବିଭିନ୍ନ ରୂପରେ ଅଗ୍ନିର ଆବିର୍ଭାବ ହୁଏ, ଅଗ୍ନିର ପ୍ରକାଶ ହୁଏ, କେତେବେଳେ କେଉଁ ରୂପରେ। ତ ଏମିତି ବିଭିନ୍ନ ରୂପରେ ଅଗ୍ନି ଏମିତି ହୁଏ। ଏତେଷୁ ଯଶ୍ଚରତେ ହେ ଭ୍ରାଜମାନେଷୁ ଯଥାକାଲಂ ଚାହୁତୟୋ ଦାଦତାୟନ। ସେ କହୁଛନ୍ତି ଏମିତି ଅବସ୍ଥା ଯେତେବେଳେ ଆସିବ, ସେତେବେଳେ ଯେତେବେଳେ ପ୍ରକାଶ ହେବ, ତା ମାନେ କହିବାର ମାନେ ହେଲା ଏ ସପ୍ତ ଜିହ୍ୱାରେ ଯେତେବେଳେ ଲଲିହାନ ହେବ, ଆମେ କହୁନା ଦେବୀ ବର୍ତ୍ତମାନ ଲହ ଲହ କରୁଛନ୍ତି, ଓ ଜିଭ ଏଣିକି ଖପରା ଧରିକିରି ଦେବୀ ଲହ ଲହ କରୁଛନ୍ତି, ଚାଲ ବକରି ମାର, କୁକୁଡ଼ା ମାର, ଗଧ ମାର, ମଣିଷ ମାର, ମାରୁଛନ୍ତି ସବୁ। ବହୁ ଜାଗାରେ ପଶୁ ବଳି ହେଉଛି ଏ ଦେବୀଙ୍କର ନାଁରେ। ଏ ହେଉଛି ବିଶ୍ୱରୂପା ଦେବୀ, ଏ ଶକ୍ତି ମହାମାୟା ଶକ୍ତି, ଏ ମହାଦୁର୍ଗା ଦୁର୍ଗା ଦୁର୍ଗତି ନାଶିନୀ ମହାମାୟା, ଇଏ ହେଉଛନ୍ତି ସେ ଲେଲିହାନ ସପ୍ତଜିହ୍ୱା ଦେବୀ, ଏ ଅଗ୍ନି ଦେବୀ। ଏସବୁ ଭ୍ରାଜମାନସୁ, ଭ୍ରାଜ ମାନେ ରାଜୁ ଦୀପ୍ତୌ, ବେଦରେ ରାଜୁ ମାନେ ଦୀପ୍ତୌ, ପ୍ରକାଶମାନ ଯେତେବେଳେ ହେଇଯାଏ, ଯେତେବେଳେ ପ୍ରକାଶମାନ ହେଇଯାଏ, ଲେଲିହାନ ଶିଖା ଯେତେବେଳେ ପ୍ରକାଶମାନ, ଅର୍ଥାତ୍ ଅଗ୍ନି ଯେତେବେଳେ ଜାଳାଯୁକ୍ତ ହେଇଯାଏ, ଶିଖାଯୁକ୍ତ ହେଇଯାଏ, ବଢ଼ିଆ ଜଳେ, ସେତେବେଳେ ଯଥାକାଲମ, ସେଇ ହେଉଛି ସମୟ। ଏଇ ଯଥାକାଲମରେ ତମ୍ ଯଜମାନମ, ସେଇ ଯଜମାନଙ୍କୁ ଆହୁତୟ ଆଦଦାୟନ, ଆହୁତି ଗୁଡ଼ିକ ସେତେବେଳେ ହିଁ ପ୍ରଦାନ କରିବାର କଥା। ଏବଂ ଯଦି ସେତେବେଳେ ପ୍ରଦାନ କରିବ ତାହେଲେ କ'ଣ ହେବ? ସେ କହୁଛନ୍ତି ସୂର୍ଯ୍ୟସ୍ୟ ରଶ୍ମୟୋ, ସୂର୍ଯ୍ୟଙ୍କର ଯେଉଁ ରଶ୍ମି, ଯଜ୍ଞ ଦିନ ବେଳେ ହୁଏ, ଏଇଟା ତାର ପ୍ରମାଣ। ଯଜ୍ଞ ଦିନ ବେଳେ ସୂର୍ଯ୍ୟ ରଶ୍ମି ଥିଲାବେଳେ ପର୍ଯ୍ୟନ୍ତ ହୁଏ, ତେଣୁ ସୂର୍ଯ୍ୟ ରଶ୍ମି ସହିତ ମିଶିକିରି ସେ ସୂର୍ଯ୍ୟ ପର୍ଯ୍ୟନ୍ତ ପଳେଇଯାଏ। ବିଭିନ୍ନ ଜାଗାରେ ଏତିକି ବି ଅଛି, ଅଗ୍ନୌ ପ୍ରସ୍ତାବତୀ ହବି ଆଦିତ୍ୟମୁପତିଷ୍ଠତି। ଦିନବେଳେ ଅଗ୍ନିରେ ଆହୁତି ଦେଲେ ସେ କିରଣ ସହିତ ଆଦିତ୍ୟ ଯାଏ ପଳେଇଯାଏ ସେଠି। ଆଦିତ୍ୟ ଯାୟତେ ବୃଷ୍ଟି, ବୃଷ୍ଟି ଅନ୍ନ ତତ୍ତ୍ୱ ପ୍ରଜା। ଏବଂ ସେ ଆଦିତ୍ୟର କାମ ହେଲା ବୃଷ୍ଟି ତିଆରି କରିବ, ଆଉ ବୃଷ୍ଟିରେ ଆମର ସଂସାର ଯାକ ପାଇଁ ଅନ୍ନ ହେବ, ଆଉ ଅନ୍ନରେ ପ୍ରଜାମାନେ ବଞ୍ଚିବେ। ଇଏ ହେଉଛି ଯଜ୍ଞର ମହିମା। ତ ଏଇଭଳି ଭାବରେ ସେ ଋଷି କହିଲେ ଯେ ଏଇଭଳି ଭାବରେ ଦେବାନ ପତି ଏକ ଅଧିବାସ, ଦେବତାଙ୍କ ଅଧ୍ୟକ୍ଷ ଏମିତି ଭାବରେ ଅଟନ୍ତି। ଏ ହେଉଛନ୍ତି ସୂର୍ଯ୍ୟ, ସବୁ ଦେବତାଙ୍କର ପତି ଭୌତିକ ଦୃଷ୍ଟିରୁ, ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ ପରମପିତା ପରମାତ୍ମା ସୂର୍ଯ୍ୟ। ତ ଏମିତି ଭୌତିକ ଅର୍ଥ ଯଦି କରିବା, ଗୋଟେ ବେଦମନ୍ତ୍ରର ଭୌତିକ ବି ଅର୍ଥ ଅଛି, ଆଧ୍ୟାତ୍ମିକ ଅର୍ଥ, ଆଧିଦୈବିକ ଅର୍ଥ ବି ଅଛି। ତ ଏଇଭଳି ଭାବରେ ଆମେ ଯଦି ଚିନ୍ତନ କରିବା ତାହେଲେ ଯଜ୍ଞକୁ ପ୍ରସ୍ତୁତି କେମିତି କରାଯିବ, ପ୍ରସ୍ତୁତି ଠିକ୍ ସମୟରେ ଆହୁତି ଦିଆଯିବ, ଠିକ୍ ସମୟରେ ଆହୁତି ଦେଲେ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିବ, ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିଦେଲେ ସବୁ ଦେବତାର ଅଧିଷ୍ଠାତା ସୂର୍ଯ୍ୟ, ତାର ଉପକାର ବୃଷ୍ଟି ଅନୁସାରେ ଅନ୍ନ ସୃଷ୍ଟି କରିବା ପାଇଁ ବର୍ଷା ଆକାରରେ ପକାଇବ। ଏବଂ ଏମିତି ସଂସାର ମହାନ କଲ୍ୟାଣକାରୀ ହେଉଛି ଯଜ୍ଞ। ତେଣୁ ଏଇଭଳି ଭାବରେ ଯେଉଁମାନେ ଯଜ୍ଞ କରୁଛନ୍ତି ତ ଠିକ୍ କଥା, କିନ୍ତୁ ଯେଉଁମାନେ ଏଇ ଯଜ୍ଞକୁ ନେଇକରି ସ୍ୱାର୍ଥ ରଖିକିରି କରୁଛନ୍ତି, ସ୍ୱାର୍ଥୀ ଲୋକମାନେ ଏଇ କର୍ମକାଣ୍ଡକୁ ଆଧାର କରିକିରି କହନ୍ତି କ'ଣ, ସେମାନେ ବ୍ୟବସାୟ କରିଦିଅନ୍ତି, ଧନ ଲାଭରେ ଏଟାକୁ ବ୍ୟବହାର କରନ୍ତି, ଜନଲାଭରେ ବ୍ୟବହାର କରନ୍ତି, ଯଶ ଲାଭରେ ବ୍ୟବହାର କରନ୍ତି। ଏବଂ ଏମିତି ଭାବରେ ବିତେଇଷଣା, ଲୋକେଇଷଣା, ପୁତ୍ରେଇଷଣା ପାଇଁ ଯାଗ ଯଜ୍ଞ ଗୁଡ଼ିକ ମହାନ ବଡ଼ ବଡ଼ ଆଡ଼ମ୍ବର ପୂର୍ବକାରେ କରନ୍ତି। ସେଥିରେ ଜ୍ଞାନର ସୀମା କମ୍ ଥାଏ, ଅପଣ୍ଡିତ ସେମାନେ ଅଧିକ, ପାଣ୍ଡିତ୍ୟ କିନ୍ତୁ ଦେଖାନ୍ତି ଯଜ୍ଞରେ। ଏମିତି ଲୋକ ପାଇଁ ନିନ୍ଦା ସେ କରିଛନ୍ତି। ଋଷି ଏଠାରେ ଅଙ୍ଗିରା ତାକୁ ନିକୃଷ୍ଟ କର୍ମ କରିଛନ୍ତି। ଯେଉଁ କର୍ମ, ଯେଉଁ ଯଜ୍ଞ ଜାଗାରେ ଏମିତି ସ୍ୱାର୍ଥ ରହିଗଲା ଏବଂ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ନିକୃଷ୍ଟ ଉଦ୍ଦେଶ୍ୟ ରଖିକରି ଯେଉଁମାନେ ଯାଗ ଯଜ୍ଞ କରୁଛନ୍ତି ଦେଖାଇବା ପାଇଁ ଲୋକଙ୍କୁ, ଅହଙ୍କାର ବଶତଃ ଆଡ଼ମ୍ବର ପୂର୍ବକ ପ୍ରଶଂସା ନେବା ପାଇଁ, ଧନ ପାଇବା ଉଦ୍ଦେଶ୍ୟରେ, ପ୍ରଶଂସା ପାଇବା ଉଦ୍ଦେଶ୍ୟରେ, ପ୍ରତିଷ୍ଠା ପାଇବା ଉଦ୍ଦେଶ୍ୟରେ ସେମାନେ କ'ଣ କରନ୍ତି? ସେମାନେ ଏମିତି କରନ୍ତି। ଏ ମନ୍ତ୍ର କେମିତି କହୁଛନ୍ତି ଏହି ଏହି ଇତି ଏହି ଏହି ଇତି ତମାହୁତୟ ସୁବର୍ଚସଃ ସୂର୍ଯ୍ୟ ରଶ୍ମିର୍ ଯଜମାନಂ ବହନ୍ତି। ଏଇ ଦେଖ, ଏଇ ଦେଖ, ସେ କହୁଛନ୍ତି ଅତି ମିଠା କଥା କହନ୍ତି, ମିଠା କଥା କହିକିରି ଲୋକମାନଙ୍କୁ ଆକୃଷ୍ଟ କରନ୍ତି। ଆଉ ସେ କହନ୍ତି ଏଇ ଦେଖ, ଏଇ ଯଜମାନ ଦେଖ, ଏଇଟା ତୁମକୁ ପହଞ୍ଚେଇ ଦେବ ବ୍ରହ୍ମଲୋକକୁ, ସୂର୍ଯ୍ୟଲୋକକୁ ପହଞ୍ଚେଇ ଦେବ, ଏ ତୁମକୁ ମୁକ୍ତି ଦେଇଦେବ, ଏଇଟା ଦେଖ, ଏଇଟା ଦେଖ କହିକିରି ପ୍ରିୟಂ ବାଚମ୍ ଇଦಂ ବଦ୍ୟା, ପ୍ରିୟ ପ୍ରିୟ କଥା ମାନେ କହିକିରି ଲୋକଙ୍କୁ ଭୁଲେଇ ଦିଅନ୍ତି। ଏବଂ ଏମିତି ଭାବରେ ପୁଣ୍ୟ ସୁକୃତ ବ୍ରହ୍ମଲୋକ, ଏ ତମକୁ ପୁଣ୍ୟ ଦେବ ସୁକୃତ ବ୍ରହ୍ମଲୋକ ପର୍ଯ୍ୟନ୍ତ ପହଞ୍ଚିବ ଇତ୍ୟାଦି ବହୁ ପ୍ରକାର ପ୍ରଶଂସା କରନ୍ତି। ତ ଯେଉଁମାନେ କାମନା ପୂର୍ବକ କହନ୍ତି, ଲୋଭ ରଖିକରି ଲୋକମାନଙ୍କୁ ଭଣ୍ଡିବା ଉଦ୍ଦେଶ୍ୟରେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ମୋହିତ କରିବା ଉଦ୍ଦେଶ୍ୟରେ ଏମିତି ମିଠା ମିଠା କଥା କହିକରି କହନ୍ତି, ତାଙ୍କ ବାବଦରେ ଋଷି କ'ଣ କହିଲେ? ପ୍ଲବା ହିଏତ ଅଦୃଢ଼ା ଯଜ୍ଞ ରୂପା। ଯେଉଁମାନେ ଏମିତି ଯଜ୍ଞ କରନ୍ତି ସେ ଯଜ୍ଞକୁ ଋଷି କହିଲେ ପ୍ଲବା। ପ୍ଲବା ବୋଇଲେ କ'ଣ? ପ୍ଲବା ବୋଇଲେ ହେଉଛି ଏସବୁ ଯଜ୍ଞ ଗୁଡ଼ିକ ହେଉଛି ପ୍ଲବା, ଅଶ୍ରେଷ୍ଠ କର୍ମ। ଆମେ ତ ଶୁଣିଛେ ବ୍ରହ୍ମା କହିଛନ୍ତି ଶତପଥ ବ୍ରାହ୍ମଣ ଯଜ୍ଞ ଏଇ ଶ୍ରେଷ୍ଠତମ କର୍ମ, ଯଜ୍ଞ ହେଉଛି ସବୁଠୁ ଶ୍ରେଷ୍ଠ କର୍ମ। ଏଠି କିନ୍ତୁ ଋଷି କହିଲେ ଯଜ୍ଞ ଯେଉଁମାନେ କାମନା ରଖିଦେବେ, ସ୍ୱାର୍ଥ ରଖିଦେବେ, ଲୋଭ ରଖିଦେବେ, ପୁତ୍ରେଷଣା ବିଦେଷଣା ବା କୌଣସି ପ୍ରକାର ଏମିତି ଭାବରେ ଏଷଣା ରଖିଦେବେ, ମାନେ ସ୍ୱାର୍ଥ, ସେ ଯଜ୍ଞ ଶ୍ରେଷ୍ଠ ହେଇପାରିବ ନାହିଁ। ଯେହେତୁ ସେଥିରେ ସ୍ୱାର୍ଥ ରହିଗଲା, ସେ ଯଜ୍ଞ କ'ଣ ହେଇଯିବ? ପ୍ଲବା ହେଇଯିବ, ଅଶ୍ରେଷ୍ଠ ବୋଲେ ନିକୃଷ୍ଟ ସ୍ତରର ଯଜ୍ଞ ହେଇଯିବ। ତ ଏମିତି ସକାମ ଯଜ୍ଞ ଯେଉଁମାନେ କରୁଛନ୍ତି, ଯାଗ ଯଜ୍ଞ କରୁଛନ୍ତି, ପାଣ୍ଡିତ୍ୟ ଦେଖାଉଛନ୍ତି, ବହୁ ପ୍ରକାର ଆଡ଼ମ୍ବର କରିକିରି କରୁଛନ୍ତି, ସେଇଟା ହେଇଯିବ ନିକୃଷ୍ଟ ଯଜ୍ଞ। ତେଣୁ ଏମିତି ନିକୃଷ୍ଟ ଯଜ୍ଞରେ ବହୁ ଆଡ଼ମ୍ବର ଲୋକ ରଖନ୍ତି। ଗୋଟେ ବ୍ରହ୍ମା ନିଜର ପାଖେ ଗୋଟେ ଲୋକ ରଖିବେ, ହୋତା ଗୋଟେ ନିଜର ପାଖେ ଲୋକ ରଖିବେ, ଅଧ୍ୱର୍ଯ୍ୟୁ ଗୋଟେ ଲୋକ ପାଖେ, ଉଦ୍ଗାତା ଗୋଟେ ଲୋକ ରଖିବେ, ଯଜମାନ ଦମ୍ପତି ଥିବେ ସେମାନେ ଗୋଟେ ଗୋଟେ ଲୋକ ରଖିବେ। ଏମିତି 18 ଜଣ ଲୋକ ଲଗାନ୍ତି ଯଜ୍ଞ କରିବା ପାଇଁ। ସେମାନେ କ'ଣ କରନ୍ତି? 18 ଜଣର ବିନିଯୋଗ କରନ୍ତି ଯଜ୍ଞରେ। ତା ସମ୍ବନ୍ଧରେ ଋଷି କହୁଛନ୍ତି ଅଦୃଢ଼ା ଅଷ୍ଟାଦଶୋ ଅବରମ ଯେ ସୁକର୍ମ, ଯେଉଁ ଆଡ଼ମ୍ବରପୂର୍ଣ୍ଣ ସକାମ ଯଜ୍ଞ, ସ୍ୱାର୍ଥପୂର୍ଣ୍ଣ ଯଜ୍ଞରେ 18 18 ଲୋକର ନିଯୁକ୍ତି ହେଇକରି 18 ଯାଜକମାନଙ୍କର ଦ୍ୱାରା ଯଜ୍ଞ କରାଯାଏ, ସେ ଯଜ୍ଞ ବହୁତ ଖର୍ଚ୍ଚ କରାଯାଏ, ଦାନ ଦକ୍ଷିଣାରେ ବହୁତ ଖର୍ଚ୍ଚ କରାଯାଏ, କିନ୍ତୁ ସେଟା ଶ୍ରେଷ୍ଠ ନୁହେଁ, ସେଟା ନୁହେଁ। ଏତତ୍ ଶ୍ରେୟୋ ଯୋ ଅଭିନିନ୍ଦନ୍ତି ମୂଢ଼ାଃ, ଯେଉଁମାନେ ଏସବୁ କରନ୍ତି ସେଇଟା ଅସ୍ଥିର ବାଲେ ଅଟନ୍ତି। ଅଦୃଢ଼ା ପ୍ରବା, ଅଦୃଢ଼ା ବୋଲେ ସେଇଟା ଦୃଢ଼ ନୁହେଁ, ବଞ୍ଚେଇ ରଖିପାରିବନି, ବ୍ରହ୍ମ ପ୍ରାପ୍ତି ପର୍ଯ୍ୟନ୍ତ ବଞ୍ଚେଇ ରଖିପାରିବନି। ଆଉ ପ୍ଲବା ନାଶବାନ ହେଇଯିବ, ସେଟା ସ୍ଥିର ଭାବରେ ବଞ୍ଚେଇବାର ନାହିଁ। ତ ଯେ ଯେଉଁ ମୂଢ଼ ପୁରୁଷମାନେ ଏମିତି ଭାବରେ କରନ୍ତି, ଯେଉଁମାନେ ସ୍ୱାର୍ଥୀ ତାଙ୍କୁ ମୂଢ଼ କୁହାହେଇଛି, ଯେଉଁମାନେ ଅଜ୍ଞ ତାଙ୍କୁ ମୂଢ଼ କୁହାହେଇଛି, ଯେଉଁମାନେ ଜ୍ଞାନୀ ନୁହନ୍ତି ତାଙ୍କୁ ମୂଢ଼ କୁହାହେଇଛି। ତ ସେ କହିଲେ ଏହା ସେମାନେ ଭାବନ୍ତି ଏଇଟା ଶ୍ରେୟସ୍କର, ସେମାନେ ଭାବନ୍ତି ଏଇଟା ଶ୍ରେୟସ୍କର, କିନ୍ତୁ ବାସ୍ତବିକ ସେମାନେ ଠିକ୍ ଭାବରେ ଭାବିପାରନ୍ତି ନାହିଁ। କାହିଁକି? ଜଘନ୍ୟମାନ ପର୍ୟନ୍ତି ମୂଢ଼ା ଅନ୍ଧେନୈବ ନିୟମାନ ଯଥାନ୍ଧ। ଅନ୍ଧା ଲୋକଟେ ଆଉ ଗୋଟେ ଅନ୍ଧା ଲୋକକୁ ଯେମିତି କଢ଼ାନ୍ତି, ସେମାନେ ବି ସ୍ୱାର୍ଥ କାମରେ ଥାଆନ୍ତି, ଅନ୍ୟ ଲୋକମାନଙ୍କୁ ପ୍ରଭାବିତ କରିକିରି ତାଙ୍କର ଲୋଭ ପୂରଣ ହେଇଯାଏ, ସ୍ୱାର୍ଥ ପୂରଣ ହେଇଯାଏ, ସେଇ ବାଟରେ ଲୋକ କଢ଼ାନ୍ତି, ଲୋକଙ୍କୁ ମୁକ୍ତି ଦେବାର ଉଦ୍ଦେଶ୍ୟ ଥାଏ। କିନ୍ତୁ ବାସ୍ତବିକ ସେଇ ସ୍ୱାର୍ଥୀମାନଙ୍କର ଏଇ ଆଡ଼ମ୍ବରପୂର୍ଣ୍ଣ ଯାଗଯଜ୍ଞ ଏଭଳି ଭାବରେ ଶ୍ରେୟସ୍କର ନୁହେଁ। ସେଟା ଜରା ମୃତ୍ୟୁରେ ମଣିଷ ପୁନଃ ପୁନଃ ଆସେ ଯାଏ, ମାନେ ଜନ୍ମ ମୃତ୍ୟୁ ଚକ୍ରରୁ ବନ୍ଦ ହେଇପାରନ୍ତି ନାହିଁ, ମୋକ୍ଷ ପାଇପାରନ୍ତି ନାହିଁ, ସୁଖ ପାଇପାରନ୍ତି, ସୁଖ ମିଳିଯିବ, ସ୍ୱର୍ଗ ମିଳିଯିବ, ମୋକ୍ଷ ମିଳିବନି। ସ୍ୱର୍ଗ ବୋଇଲେ କିଛି ସମୟ ପାଇଁ ସ୍ୱର୍ଗ ସୁଖ ମିଳିଯିବ, ମୁକ୍ତି କିନ୍ତୁ ମିଳିବନି। 36,000 ଥର ସୃଷ୍ଟି ପର୍ଯ୍ୟନ୍ତ ଈଶ୍ୱରଙ୍କର ଏଇ ଯେଉଁ ପ୍ରଭୁଙ୍କର ସାକ୍ଷାତକାର ଯେଉଁ କହୁଛି ଜ୍ଞାନର ପ୍ରାପ୍ତି, ଏଇଟା ହେବ ନାହିଁ। ତେଣୁ ସେ କହିଲେ, ଏଇଟା ବି ଲେଖା ହେଇଛି, ଆମେ ପୂର୍ବରୁ ପଢ଼ିଛେ କଠୋପନିଷଦରେ, ଯମ ଏକଥା ନଚିକେତାକୁ ଅବିଦ୍ୟା ଅନ୍ତରେ ବିଦ୍ୟମାନା ସ୍ୱୟଂ ଧୀରା ପଣ୍ଡିତା ମନ୍ୟମାନା ଦଧନ୍ଦ୍ରମାନା ପର୍ୟନ୍ତି ମୂଢ଼ା ଯଥା ଦଧନ୍ଦ୍ରମାଣ ପର୍ୟନ୍ତି ମୂଢ଼ା ଯଥା ଅନ୍ଧେନ ନିୟମାନ ଯଥାନ୍ଧା, ଏ ମନ୍ତ୍ରଟା ସେଠି ବି ଅଛି। ଏଇଟା ଟିକେ ଗୋଟେ ଶବ୍ଦ, ଜଘନ୍ୟମାନ ପର୍ୟନ୍ତି ମୂଢ଼ା, ଏଇଟା ସେଠି ଦଧନ୍ଦ୍ରମାଣ ଥିଲା, ଏଠି ଜଘନ୍ୟମାନ ଅଛି। ଏତିକି ଖାଲି ଗୋଟେ ଶବ୍ଦ, ନହେଲେ ଅବିକଲ ସେମିତି ଅଛି। ଦଧନ୍ୟମାନ ମାନେ ବକ୍ରଗତି, ଅର୍ଥାତ୍ ଏ ମନୁଷ୍ୟ ଜନ୍ମରୁ ଇତର ଗତିକୁ ପଳେଇ ଯାଆନ୍ତି ସେ, ଆଉ ମନୁଷ୍ୟ ଜନ୍ମ ପାଆନ୍ତି ନାହିଁ, ତାଙ୍କର ଆତ୍ମାର ଉନ୍ନତି ହୁଏ ନାହିଁ। ଏଠି ବି ସେମାନେ କହୁଛନ୍ତି ପରମପିତା ପରମାତ୍ମାଙ୍କର ଏଇ ବୈଦିକ ଜ୍ଞାନ ଅନୁସାରେ ଋଷି କହୁଛନ୍ତି, ଯେଉଁମାନେ ସ୍ୱାର୍ଥ ଯଜ୍ଞ କରିବେ ସେମାନେ ଭାବନ୍ତି ଯେ ଆମକୁ ମୁକ୍ତି ମିଳିଯିବ, ବ୍ରହ୍ମ ମିଳିଯିବ, କିନ୍ତୁ ବାସ୍ତବିକ ସ୍ୱାର୍ଥପୂର୍ଣ୍ଣ ଭାବରେ ଯଜ୍ଞ କଲେ ଏ ବ୍ରହ୍ମ ପ୍ରାପ୍ତି ମିଳିବନି, ମୋକ୍ଷ ମିଳିବନି, ଜନ୍ମ ମୃତ୍ୟୁ ମିଳିଯିବ, ସୁଖ ମିଳିଯିବ। ସୁଖ ପାଇଁ ଜନ୍ମିବେ, ପୁଣି ମରିଯିବେ, ପୁଣି ସୁଖ ପାଇଁ ଆସିବେ, ଜନ୍ମିବେ। ତ ଅବିଦ୍ୟୟା ବହୁଧା ବର୍ତ୍ତମାନାଃ ବୟಂ କୃତାର୍ଥ ଇତି ମନ୍ୟମାନାଃ ଯତ୍ କର୍ମଣୋ ନ ପ୍ରବଦନ୍ତି ରାଗାଃ ତେନାତୁରା କ୍ଷୀଣଲୋକାଃ ଚ୍ୟବନ୍ତେ। କ୍ଷୀଣାତୁରା ଚ୍ୟବନ୍ତେ, କ୍ଷୀଣାତୁରା ଆତୁର, ଏମାନେ ସ୍ୱାର୍ଥୀ ଲୋକ ଗୁଡ଼ା ସବୁ ଆତୁର, ସେଇମାନଙ୍କର କଥା କୁହାହେଇଛି। ସେଇ ପୂର୍ବ ଅଜ୍ଞାନୀ ଅଳ୍ପ ଶିକ୍ଷିତ ପଣ୍ଡିତ ଭାବୁଥିବା ଅଳ୍ପ ଶିକ୍ଷିତ ଜ୍ଞାନୀମାନଙ୍କ ପାଇଁ କୁହାହେଇଛି ଯେ ସେଇ ଜ୍ଞାନୀମାନେ ପ୍ରକୃତ ଜ୍ଞାନୀ ନୁହନ୍ତି, ଅଜ୍ଞାନୀମାନେ ଅଟନ୍ତି। ଭିତରଟା ଅବିଦ୍ୟା ଅଛି, ଯୋଗରେ ସାଧନା ନାହିଁ, ପ୍ରାଣରେ ସାଧନା ନାହିଁ, ଧ୍ୟାନରେ ସାଧନା ନାହିଁ, ଈଶ୍ୱର ସାକ୍ଷାତକାର ସାଧନା ନାହିଁ, ମୁକ୍ତି ପାଇଁ ସେମାନେ ତାଙ୍କର ବୈରାଗ୍ୟ ନାହିଁ, ଚିତ୍ତରେ ତାଙ୍କର ସମାଧାନ ନାହିଁ, ଚିତ୍ତରେ ଶ୍ରଦ୍ଧା ନାହିଁ, ଈଶ୍ୱର ପ୍ରତି ନିଷ୍ଠା ନାହିଁ, ବୈଦିକ ଈଶ୍ୱରଙ୍କୁ ସେମାନେ ଭୁଲ ଭାବରେ ବୁଝନ୍ତି ଏବଂ ଏମିତି ଅବିଦ୍ୟାରେ ଗ୍ରସ୍ତ ଥିବା ଲୋକମାନେ, ଅବିଦ୍ୟା ଭିତରେ ଅଛି, ରାଗ ଦ୍ୱେଷ ଅଭିନିବେଶ ଅଛି ତାଙ୍କ ଭିତରେ ଅଛି, ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ଅଭିନିବେଶ ଅଛି, ଅବିଦ୍ୟା ଅଛି, କିନ୍ତୁ ସେମାନେ ନିଜକୁ କ'ଣ ଦେଖାନ୍ତି? ପଣ୍ଡିତ ମନ୍ୟମାନା, ମୁଁ ବଡ଼ ପଣ୍ଡିତ, ଏମିତି ଭାବନା ଦେଖାନ୍ତି। ଏଇଗୁଡ଼ିକ ସେଇମିତି ସକାମୀ ଲୋକମାନେ, ସ୍ୱାର୍ଥୀ ଲୋକମାନେ, ସେମାନେ ପରମାତ୍ମାଙ୍କୁ ଭଲ ଭାବରେ ଜାଣିପାରନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିକୃଷ୍ଟ ଜନ୍ମ ଆଡ଼କୁ ଟାଣି ନିଅନ୍ତି। ଏଭଳି ଭାବରେ ନିଜେ ମଧ୍ୟ ଅଜ୍ଞାନରେ ଥାଆନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅଜ୍ଞାନର ରାସ୍ତାରେ ଜବରଦସ୍ତ ମାନେ ଅନ୍ୟମାନଙ୍କୁ ମଧ୍ୟ ଅନ୍ଧକାରରେ ଟାଣି ନେଇଥାନ୍ତି। ତ ଏମିତି ଭାବରେ ଋଷି ଅଙ୍ଗିରା କହିଲେ ଯେ ଦେଖ, ଯେଉଁମାନେ ଏମିତି ଭାବରେ ସକାମ ଯାଗଯଜ୍ଞ ଆଡ଼ମ୍ବରପୂର୍ଣ୍ଣ ଭାବରେ କରୁଛନ୍ତି, ଆତ୍ମଜ୍ଞାନହୀନ, ପ୍ରାଣାୟାମହୀନ, ଧ୍ୟାନହୀନ, ଧାରଣାହୀନ, ଈଶ୍ୱର ପରମାତ୍ମା ବାସ୍ତବିକ ସନାତନ ଈଶ୍ୱରଙ୍କର ଜ୍ଞାନହୀନ ବ୍ୟକ୍ତିମାନେ ଏତେ ଆଡ଼ମ୍ବରପୂର୍ଣ୍ଣ ଯାଗଯଜ୍ଞ କରିକିରି ଲୋକମାନଙ୍କୁ ଅନ୍ଧ ଭାବରେ ନିଜେ ଅନ୍ଧ ହେଇକିରି ଅନ୍ୟମାନଙ୍କୁ ଅନ୍ଧ ରାସ୍ତାରେ କଢ଼େଇ ନିଅନ୍ତି। ନିଜର ତ କ୍ଷତି ହୁଏ, ଅନ୍ୟମାନଙ୍କର ମଧ୍ୟ ମହାନ ପ୍ରଭୂତ କ୍ଷତି ସାଧନ କରିଥାନ୍ତି। ତ ଏଇଭଳି ଭାବରେ ବ୍ୟକ୍ତିମାନେ କ'ଣ କହନ୍ତି? ଇଷ୍ଟାପୂର୍ତ୍ତମ ମନ୍ୟମାନାଃ ବରିଷ୍ଠମ। ସେ କହିଲେ ସଂସାର ଭିତରେ ଏ ଇଟା ପଥର ଯୋଡ଼ିବା ଭଳି କାମ ଇଷ୍ଟାପୂର୍ତ୍ତମ। ଇଷ୍ଟ ବୋଇଲେ ଯଜ୍ଞ ଇତ୍ୟାଦି ବିଭିନ୍ନ ଇଷ୍ଟିମାନଙ୍କୁ ଇଷ୍ଟ କହନ୍ତି। ତୁମେ ୟା କର ତୁମର ୟା ହେବ, ଏଇ ଯଜ୍ଞ କର ୟା ହେବ, ଏଇ ଗଲେ ୟା ହେବ, ଏଇଟା କଲେ ସେୟା ହେବ, ଏ କାମନା ପୂର୍ଣ୍ଣ ଇଷ୍ଟି କରନ୍ତି ଇଷ୍ଟମ। ପୂର୍ତ୍ତ ଏ ଯେତେ ପ୍ରକାର କୂପ କରିଦିଅ, ତଡ଼ା କରିଦିଅ, ଏଠି କରିଦିଅ, ରାସ୍ତା କରିଦିଅ, ଘାଟ କରିଦିଅ, ଏଥିରେ ତ ବ୍ରହ୍ମ ପ୍ରାପ୍ତି ହେଇଯିବ ତୁମର। ଏଇଭଳି ଦୁଇଟା କଥା ଶିଖାନ୍ତି ସେମାନେ। ସ୍ୱାର୍ଥପୂର୍ଣ୍ଣ କରିବା ପାଇଁ ଯଜ୍ଞ କରାଇବା ଏକ ନମ୍ବର, ଏବଂ ସ୍ୱାର୍ଥପୂର୍ଣ୍ଣ କରିବା ପାଇଁ ପୂର୍ତ୍ତ କର୍ମ କରିବା ଏ କର୍ମ, ଅର୍ଥାତ୍ ଇଟା ପଥର ଯୁକ୍ତ ପୂର୍ତ୍ତ କର୍ମ, ଘର ଡିହ ବାଡ଼ି ବିଦ୍ୟାଳୟ ଔଷଧାଳୟ ଇତ୍ୟାଦି ଖୋଲିଦିଅ, ହେଇଗଲା ତୁମର କଲ୍ୟାଣ ହେଇଯିବ। ଲୋକ କହୁଛନ୍ତି ନା, ଭାଇ ହସ୍ପିଟାଲରେ ବନେଇଦେ, ତୋର ସାତ ପୁରୁଷ କଲ୍ୟାଣ ହେଇଯିବ, ବ୍ରହ୍ମ ପ୍ରାପ୍ତି ହେଇଯିବ, ଈଶ୍ୱର ସାକ୍ଷାତକାର ସାଯୁଜ୍ୟ ମୁକ୍ତି ହେଇଯିବ। ଲୋକ କହନ୍ତି ଚାଲ ଭାଇ ମୋର ବାପାଙ୍କ ନାଁରେ ସ୍କୁଲ କରିଦିଅ। ଭଲ କଥା, ସ୍କୁଲ କରିବା କିଛି ଖରାପ କଥା ନାହିଁ, ହସ୍ପିଟାଲ କରିବା କିଛି ଖରାପ କଥା ନାହିଁ, ରାସ୍ତା କରିବା କିଛି ଖରାପ, ପୋଖରୀ ତଡ଼ାଗ କୂଅ ଖୋଲିବା କିଛି ଖରାପ କଥା ନାହିଁ। କିନ୍ତୁ ଏଇମାନଙ୍କର ଯେଉଁ କଥା ସେଇଟା ଖରାପ। ଏଥିରେ ହିଁ ବ୍ରହ୍ମ ପ୍ରାପ୍ତି ହେଇଯିବ, ଜ୍ଞାନ ଦରକାର ନାହିଁ। ଏକମାତ୍ର ଏଇ କର୍ମରେ ଜ୍ଞାନ ଦରକାର ନାହିଁ ତୁମକୁ, ଈଶ୍ୱର ପ୍ରାପ୍ତି ଏଥିରେ ହେଇଯିବ। ଏଇଟା କାହିଁକି ଈଶ୍ୱର ପ୍ରାପ୍ତି ପାଇଁ ନିୟତ କାରଣ ହେଉଛି ଅବିଦ୍ୟା। ଅବିଦ୍ୟା ଯେତେବେଳେ ପର୍ଯ୍ୟନ୍ତ ଦୂର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଈଶ୍ୱର ପ୍ରାପ୍ତି ହେବ ନାହିଁ। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ଯେତେବେଳେ ଯାଏ ଶୂନଶାନ ହେଇନାହିଁ, ଶୂନ ଜିରୋ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଚିତ୍ତର ଶୁଦ୍ଧି ହେବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଚିତ୍ତର ଶୁଦ୍ଧି ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏକାଗ୍ରତା ହେବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏକାଗ୍ରତା ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଧାରଣା ହେବ ନାହିଁ, ଧ୍ୟାନ ହେବ ନାହିଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଉତ୍ତମ ଧ୍ୟାନ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସମାଧି ହେବ ନାହିଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ସମାଧି ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଋତମ୍ଭରା ପ୍ରଜ୍ଞା ପ୍ରାପ୍ତ ହେବ ନାହିଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଋତମ୍ଭରା ପ୍ରଜ୍ଞା ହେବ ନାହିଁ, ସେତେବେଳେ ଅଲଗା ସଂସ୍କାର ମିଳିବ ନାହିଁ। ଅଲଗା ସଂସ୍କାର ଯେଉଁଟା ଅଛି, ଯେଉଁ ସଂସ୍କାର ଏଇ ଋତମ୍ଭରା ପ୍ରଜ୍ଞା ପରେ ହୁଏ, ସେ ସଂସ୍କାର ନହେଲା ପର୍ଯ୍ୟନ୍ତ ଆମର ଏଇ ଯେଉଁ କର୍ମଦୋଷ ଦୂର ହେବ ନାହିଁ, ଏଇଟା ମିଳିବ ନାହିଁ, ଏଇଟା ସମାପ୍ତ ହେବ ନାହିଁ, ଏ କାମନା ବାସନା ସମାପ୍ତ ହେବ ନାହିଁ, ଏ ଜନ୍ମ ମୃତ୍ୟୁ ଚକ୍ର ଚାଲିଥିବ। ତ ଯେତେବେଳେ ପର୍ଯ୍ୟନ୍ତ ଋତମ୍ଭରା ପ୍ରଜ୍ଞା ପାଇକରି ଅନ୍ୟ ସଂସ୍କାର, ସସଂସ୍କାର ଅନ୍ୟ ସଂସ୍କାର ପ୍ରତିବନ୍ଧୀ ଲେଖିଛନ୍ତି ଋଷି ପତଞ୍ଜଳି। ସସଂସ୍କାର ଅନ୍ୟ ସଂସ୍କାର ପ୍ରତିବନ୍ଧୀ, ଖାଇବା, ପିଇବା, ଦେଖିବା, ବୁଲିବା, ଭାସିବା, ନାଚିବା, ଗାଇବାରେ ଯେଉଁ ସଂସ୍କାର ହେଇଯାଇଛି, ସେଇଟା ବନ୍ଦ ହେଇଯାଏ। ଏ ସଂସ୍କାର ଆଉ ହୁଏ ନାହିଁ, ଏ ସଂସ୍କାରକୁ କରାଇବାକୁ ଦିଏ ନାହିଁ ଋତମ୍ଭରା ପ୍ରଜ୍ଞା। ବିଦ୍ୟା ଯେତେବେଳେ ହେଇଯାଏ, ଅବିଦ୍ୟା ଲୋପ ପାଇଯାଏ, ଚିତ୍ତରେ ପୂର୍ଣ୍ଣ ଶୁଦ୍ଧି ଆସିଯାଇଥାଏ। 100ରୁ 100 ଭାଗ ଶୁଦ୍ଧତା ଚିତ୍ତ ବାଲେ ମନ ଭିତରେ ଶୁଦ୍ଧତା ଥାଏ। ତେଣୁ ଏଥିରେ ଈଶ୍ୱର, କେବଳ ଈଶ୍ୱର କୃପା, କେବଳ ଈଶ୍ୱର ଦୟା, କେବଳ ଆନନ୍ଦ, କେବଳ ଈଶ୍ୱର ଭାବନା, ବ୍ରହ୍ମ ଭାବନା, କେବଳ ବ୍ରହ୍ମନିଷ୍ଠା। ଈଶ୍ୱରକୁ କଦାପି କ୍ଷଣେ ବି ଭୁଲେ ନାହିଁ ସେ। ଏମିତି ବ୍ରହ୍ମ ପ୍ରତି ଅତ୍ୟନ୍ତ ନିଷ୍ଠା, ଈଶ୍ୱର ପ୍ରତି ଅତ୍ୟନ୍ତ ନିଷ୍ଠାବାନ ପୁରୁଷଙ୍କର ଜ୍ଞାନ ବିନା ମୁକ୍ତି ନାହିଁ, ଏ କଥା ଏମାନେ କହନ୍ତି ନାହିଁ। ଏ ଭୋଗ ରାଗର କଥା କହନ୍ତି। ତେଣୁ ଋଷି ଅଙ୍ଗିରା କହିଲେ କେବଳ ଇଷ୍ଟ ପୂର୍ତ୍ତରେ ମୋକ୍ଷ ମିଳିବ ନାହିଁ। କିନ୍ତୁ ଏମାନେ ଏହା କହିଦିଅନ୍ତି, ଲୋକଙ୍କୁ ସ୍ୱାର୍ଥରେ ପକାଇ ଦିଅନ୍ତି, ଆଉ ଲୋକେ ସ୍ୱାର୍ଥୀ ହେଇକରି ଏମିତି କରିଦିଅନ୍ତି, ଭାବନ୍ତି ଆମର ପୁରା କଲ୍ୟାଣ ହେଇଯିବ ଏଥିରେ, ଆଉ ସେଥିପାଇଁ ଆଉ ସତ୍ସଙ୍ଗ ନାହିଁ, ଶାସ୍ତ୍ର ନାହିଁ, ବେଦ ନାହିଁ, ଆଉ କୌଣସି ଜ୍ଞାନ ନାହିଁ ଦରକାର, ଯୋଗ ନାହିଁ, ସାଧନା ନାହିଁ, ପ୍ରାଣାୟାମ ନାହିଁ, କିଛି ଆବଶ୍ୟକତା ନାହିଁ। ତେଣୁ ସେ କହିଲେ ନାକସ୍ୟ ପୃଷ୍ଠେ ତେ ସୁକୃତେ ଅନୁଭୂତେ ତ୍ୱಂ ଲୋକಂ ହୀନତରಂ ବା ବିଶନ୍ତି, ହୀନତରಂ ବା ବିଶନ୍ତି। ଋଷି କହିଲେ ହୀନତରಂ, ଏ ମନୁଷ୍ୟ ଜନ୍ମରୁ ହୀନ ସ୍ତରକୁ ପଳେଇ ଯାଆନ୍ତି। ମନୁଷ୍ୟ ଜନ୍ମ ବି ଆଉ ତାକୁ ଦୁର୍ଲଭ, ଏ ମନୁଷ୍ୟ ଜୀବନ ମିଳେ ନାହିଁ। ଏ ସୁଯୋଗ ହରେଇ ବସନ୍ତି ଯେଉଁମାନେ ସ୍ୱାର୍ଥୀ, ସକାମ ଯେଉଁମାନେ ବ୍ୟକ୍ତି, ସକାମ ଯାଗ ଯଜ୍ଞ ଇଷ୍ଟପୂର୍ତ୍ତରେ ଯେଉଁମାନେ ମୋକ୍ଷ ମିଳିବା ଆଶା ରଖିକିରି ସାରା ସଂସାର ଧନ ଲୁଟପାଟ କରୁଛନ୍ତି। ଲୁଟପାଟ ଜଣେ ଧନୀମାନେ, ଯେଉଁମାନେ ଧନୀ ବେଲେ ଅନ୍ୟକୁ କଷ୍ଟ ନଦେଲେ, ଅତ୍ୟାଚାର ନ କଲେ, ଶୋଷଣ ନ କଲେ ଧନୀ ଭଲ ଭାବରେ ହେଇପାରିବନି। ଏ ବାସ୍ତବିକ ଯେତେ ଧନୀ କାହାରି ନା କାହାରିକୁ ଅତ୍ୟାଚାର କରୁଛନ୍ତି, ଈଶ୍ୱର ନିୟମକୁ ଅତ୍ୟାଚାର କରୁଛନ୍ତି। ଈଶ୍ୱର ନିୟମ ଅତ୍ୟାଚାର ନହେଲେ, ଈଶ୍ୱର ନିୟମକୁ ବେଖାତିର ନ କଲେ ଧନୀ ବଡ଼ ଧନୀ ହେଇପାରିବ, କରୋଡ଼ପତି ହେଇପାରିବ। ବିତ୍ତେଇଷଣା, ଲୋକେଇଷଣା ବି। ଲୋକେଇଷଣା କ'ଣ? ବ୍ୟକ୍ତିମାନଙ୍କର ସ୍ୱାଧୀନତାକୁ ନଷ୍ଟ ନ କଲେ ଲୋକେଇଷଣା ବି ହେବନି। ଜଣେ ବଡ଼ ହେଉଛି ରାଜନେତା, ଦେଖ, ବ୍ୟକ୍ତିଗତ ସ୍ୱାଧୀନତାକୁ ଦବେଇ ଦେଉଛନ୍ତି, କହୁଛନ୍ତି ମୁଁ ବଡ଼, ମୁଁ ବଡ଼ ନେତା, ତୁମେ ସବୁ ଗୋଲାମ, ମୋତେ ଖାଲି ଭୋଟ ଦେଉଥାଅ। କାହାରିକୁ ଉପରକୁ ଉଠିବାକୁ ହେଲେ ଦବେଇ ଦେବେ। ତାଠୁ ଯଦି ସମସ୍କନ୍ଦ କେହି ଯଦି ବାହାରିଗଲା, ସେମିତି ସମାନ ସ୍ତରର କେହି ଯଦି ରାଜନେତା ହେଲା, ତାକୁ କଳେ ବଳେ କୌଶଳେ ତାକୁ ଦବେଇ ଦେଲେ ତାଙ୍କର ନାଁ ପ୍ରତିଷ୍ଠିତ ହେଇ ରହିବ। ଇଏ ହେଉଛି ଲୋକେଇଷଣା, ବିତ୍ତେଇଷଣା, ପୁତ୍ରେଇଷଣା। ଦଶରଥକୁ ଦେଖ, ପୁତ୍ରେଇଷଣା। ଆଉ ବେଶୀକରି ପୁତ୍ରେଇଷଣା ଦେଖିବ କାହାକୁ? ଧୃତରାଷ୍ଟ୍ରକୁ ଦେଖ। ନିଜର ପୁତ୍ର ସ୍ୱାର୍ଥ ଛଡ଼ା ଅନ୍ୟ କିଛି ଦେଖିଲେ ନାହିଁ ସେ। ନିଜର ପୁତ୍ର ରାବଣକୁ ଦେଖ, ନିଜର ଭଉଣୀର ସ୍ୱାର୍ଥ ଛଡ଼ା ଅନ୍ୟ କିଛି ଦିଶିଲା ନାହିଁ। ଭଉଣୀର ସ୍ୱାର୍ଥ ପାଇଁ ସୀତାକୁ ବି ହରଣ କରିବାକୁ ପଡ଼ିଲା ତ ପଡ଼ିବ। ବେଦଜ୍ଞ ଯାଜ୍ଞିକ, କିନ୍ତୁ ଅନ୍ୟାୟ କରିବେ ସେ, ଅତ୍ୟାଚାର କରିବେ ସେ। ଏସବୁ ଗୁଡ଼ିକ ଯେତେବେଳେ ଆମେ ଦେଖିବା ସମାଜରେ, ଏଗୁଡ଼ିକ ଏମିତି ଭାବରେ ହେବ।
ସକାମ ହେଇଗଲେ ଏଇଟା ହେବ। ଯଜ୍ଞ କରୁଛି କିନ୍ତୁ ସକାମ କରୁଛି, ତାହେଲେ ମାନସିକ ପବିତ୍ରତା ସମ୍ଭବ ନାହିଁ। ଇଷ୍ଟାପୂର୍ତ୍ତି କରୁଛି, ଇଷ୍ଟ କିଛି ପୂର୍ତ୍ତ ବି ଯେତେ ପ୍ରକାର କରୁଛି, ଯେତେ ପ୍ରକାର ଉନ୍ନତିମୂଳକ କର୍ମ ଯାହା ବି ହେଲା ସମାଜ କଲ୍ୟାଣକାରକ, ସେଥିରେ ବି ଯଦି ସ୍ୱାର୍ଥ ରହିଗଲା, ପ୍ରତିଷ୍ଠା ଯେମିତି କହୁଛେ ନା, ମୋର ନାମ ଫଲକଟା ରଖ, ଉଦ୍ଘାଟନ ମୁଁ କରିବାକୁ ଯିବାର ଅଛି। ଭାଇ କ'ଣ କହେ, ତୁମ ବାପର ପଇସା ଏଇଟା, ବାପା ଦେଇଥିଲେ ତୁମର ପଇସା, ତୁମ ପୈତୃକ ସମ୍ପତ୍ତି ଏଇଟା, ଏ ରାଜନେତାମାନଙ୍କର ପଇସା ନୁହେଁ ଏଇଟା, ଏଇ ଜନମାନଙ୍କର ଟ୍ୟାକ୍ସର ପଇସା ସବୁ। ନା କାହାର ରହୁଛି? ଏ କ'ଣ ଏ ଛାପା କ'ଣ? ଆମର ଯେତେ ଋଷିମାନେ ରହିଲେ, ଗୌତମ ତାଙ୍କର ନାମ ଫଳକ ଦେଇଯାଇଛନ୍ତି ବହିରେ, ଇତିହାସ ବି ନାହିଁ ଗୌତମ ଋଷିଙ୍କର, କଣାଦଙ୍କର ଇତିହାସ ନାହିଁ, ଜୈମିନୀଙ୍କର ଇତିହାସ ନାହିଁ। ଆଜି ଜ୍ଞାନୀମାନେ ଗବେଷଣା କରି କରି ଇତିହାସ ଖୋଜୁଛନ୍ତି କେଉଁ ଯୁଗର ଏତେ ଜ୍ଞାନୀମାନେ, ତାଙ୍କର ନାଁ ବି ରଖିନାହାନ୍ତି ସେ ବହିମାନଙ୍କରେ। ଏଇଟା ଗୌତମ କହିଛନ୍ତି, ଏଇଟା କଣାଦ କହିଛନ୍ତି, ଏଇଟା ଜୈମିନୀ କହିଛନ୍ତି, ଏଇଟା ବ୍ୟାସଦେବଙ୍କର, ଏଇଟା ବି ଲେଖିନାହାନ୍ତି ବ୍ୟାସଦେବ। ସେଥିପାଇଁ ଯେଉଁ ବହି ଦେଖିଲେ ବ୍ୟାସଦେବ ରଚିତ ଲେଖିଦେଉଛନ୍ତି ଆମର ପଣ୍ଡିତମାନେ। ଆଜି ସବୁ ବହି ଗୁଡ଼ା ବ୍ୟାସଦେବ ବୋଲି କହିଦେଉଛନ୍ତି। ଅଷ୍ଟାଦଶ ପୁରାଣ ବି ବ୍ୟାସଦେବ କହିଦେଲେ, କିନ୍ତୁ ବ୍ୟାସଦେବ ଲେଖିଥିଲେ ମହାଭାରତ, ଆଉ ତାଙ୍କର ଏଇ ଯେଉଁ ଅଛି ଶେଷ ବେଦାନ୍ତ ଦର୍ଶନମ, ଏଇଟା ବ୍ୟାସଦେବଙ୍କର। ବେଦାନ୍ତ ଦର୍ଶନ ଯେଉଁମାନେ ବୈଦିକ ଈଶ୍ୱରଙ୍କର ଏତେ ରହସ୍ୟ ଖୋଲିଛନ୍ତି, ସେମାନେ ଏ ପୁରାଣର ଏମିତି କଥା ଜାଲ ପଢ଼ିବେ। ଏ ଶିବ ପୁରାଣ, ଏ ବ୍ରହ୍ମ ପୁରାଣ, ଦୁର୍ଗା ପୁରାଣ, ବିଷ୍ଣୁ ପୁରାଣ, ଗଣେଶ ପୁରାଣ, ଏଇ ବିଭିନ୍ନ ପ୍ରକାର ଯେଉଁ ଅଛି, ବିଭିନ୍ନ ଯେତେ ପୁରାଣ ସବୁ ଅଛି, ମାର୍କଣ୍ଡ ପୁରାଣ, ଏ ପୁରାଣ, ଗରୁଡ଼ ପୁରାଣ, ଯାହା ଗୁଡ଼ା ପଢ଼ିଛନ୍ତି ତ ଏଇଟା ଲେଖିବେ ବ୍ୟାସଦେବ? ଯେଉଁ ପରମପିତା ପରମାତ୍ମାର କଥା ଲେଖିଛନ୍ତି, ଏ ସର୍ବଜ୍ଞ ସର୍ବବିତ୍ ସର୍ବକର୍ତ୍ତା, ଯେଉଁ ପରମପିତା ପରମାତ୍ମା ସର୍ବଜ୍ଞ ଅଟନ୍ତି, ସର୍ବବ୍ୟାପକ ଅଟନ୍ତି, ସେ ନିଜେ ଭୋଗ କରନ୍ତି ନାହିଁ, ସମସ୍ତଙ୍କୁ ଭୋଜନ ଦିଅନ୍ତି। ଯିଏ ଏଇଟା ଲେଖିଛନ୍ତି, ଯିଏ କହୁଛନ୍ତି ତାଙ୍କର ସ୍ନାୟୁ ନାହିଁ, ନସ ନାହିଁ, ନାଡ଼ି ନାହିଁ, ରକ୍ତ ନାହିଁ, ଶରୀର ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ସନାତନ ଅଟନ୍ତି, ସେ କହିବେ ଗୋଟେ ଶରୀର ଧାରଣ କରିକିରି ଜନ୍ମ ହେଇଛନ୍ତି କହିବେ? ମା ପେଟକୁ ଆସିଲେ କହିବେ? ଜୀବାତ୍ମା ଯେମିତି ଜନ୍ମ ମୃତ୍ୟୁ ହେଉଛି ସେମିତି ପରମାତ୍ମା ହେଉଛନ୍ତି କହିବେ? ଏମିତି ଦ୍ୱିବଚନ କେମିତି ହେବ? ଏ ବିରୋଧାଭାସ କେମିତି ହେବ? ଏ ଦ୍ୱିରୁକ୍ତି କେମିତି ହେବ? ଏ ଦ୍ୱିରୁକ୍ତି ଜ୍ଞାନୀମାନଙ୍କର ସ୍ୱଭାବ ପାଏ ନାହିଁ, ଏଇଟା ମୂର୍ଖମାନଙ୍କର କଥା। ଦ୍ୱିରୁକ୍ତି, ଏଠି ଗୋଟେ କଥା ସେଠି ଗୋଟେ କଥା। ଏ ଜ୍ଞାନୀ ଆପ୍ତ ବିଦ୍ୱାନ ମାନେ, ଈଶ୍ୱର ଦ୍ରଷ୍ଟା ମାନେ ଏମିତି ମିଛ କହିବେ ନାହିଁ, ଛଳନା କରିବେ ନାହିଁ। କହିବେ କ'ଣ ନାଇଁ ଈଶ୍ୱର ଲୀଳା କରନ୍ତି। କ'ଣଟା ଲୀଳା କରିବେ? ଲୀଳା ମାନେ କ'ଣ? ତୁମେ ରାମଙ୍କର ଲୀଳା କଲ ମାନେ ରାମ ଭଳି ଦେଖେଇ ହେଲ ତୁମେ। ତୁମେ ରାମ ନୁହଁ, ରାମ ପରି ଦେଖେଇ ହେବା ଏଇଟା ହେଉଛି ଲୀଳା। ଆରେ ଭାଇ, ତୁମେ ରାମ ନୁହଁ, ରାମ ପାଇଁ କାହିଁ ଦେଖେଇ ହେଉଛ? ଏଇଟା ଛଳନା କି ନାହିଁ ବତାଅ? ତୁମେ ତ ରାମ ନୁହଁ, ତୁମେ ହନୁମାନ ନୁହେଁ। ଲାଞ୍ଜ ଲଗେଇକିରି ତୁମେ ଯଦି ଗଦା ଧରିକିରି ତୁମେ ବୁଲିଲ, ଏ ତୁମେ କ'ଣ କରୁଛ? ଲୀଳା କରୁଛୁ। କ'ଣ ଲୀଳା? ନାଇଁ ଆମେ ହନୁମାନ ଲୀଳା କରୁଛୁ, ରାମ ଲୀଳା କରୁଛୁ। ଲୀଳା ମାନେ ଦେଖେଇ ହେବା, ଛଳନା କରିବା, ପ୍ରଦର୍ଶନ କରିବା, ଅନ୍ୟର ଅଭିନୟ କରିବା, ଅନ୍ୟର ଚରିତ୍ରକୁ ଫୁଟେଇବାକୁ ପ୍ରୟାସ କରିବା। ବୋଲେ ଈଶ୍ୱର କାହାର ଚରିତ୍ରକୁ ଫୁଟେଇବାକୁ ଚେଷ୍ଟା କରିବେ? ଈଶ୍ୱର କାହାର ଚରିତ୍ରକୁ? ମାନବୀୟ ଲୀଳା, ମଣିଷ ପରି ଲୀଳା କରିବେ ସେ। ଏ ମଣିଷ ଯେଉଁ ଜନ୍ମ ମୃତ୍ୟୁ ହେଇକରି ସୁଖ ଦୁଃଖ ଭୋଗ କରୁଛି, ନସନାଡ଼ି ଭିତରେ ତାର କଦର୍ଯ୍ୟ ବୁଦ୍ଧି ପାଇଁ, କଦର୍ଯ୍ୟ ଖାଦ୍ୟ ପାଇଁ, କଦର୍ଯ୍ୟ ସଂସ୍କାର ପାଇଁ, ଅଶାସ୍ତ୍ରୀୟ ଜ୍ଞାନ ପାଇଁ, ଈଶ୍ୱର ଭକ୍ତିର ଅଭାବ ପାଇଁ, ଧ୍ୟାନର ଅଭାବ ପାଇଁ, ତାର ଯେଉଁ ବିକୃତ ମସ୍ତିଷ୍କ ଅଛି, କାହିଁକି ଈଶ୍ୱର ସେ ଲୀଳା କରିବେ? ସେ ନ ଜାଣିଲା ଭଳି କାହିଁକି କହିବେ? ମାଆକୁ କହିବେ ମୁଁ କିଛି ଜାଣୁନି, ମୋତେ ପଢ଼ାଅ ପାଠ। ଆଉ ମା ଅ ବୋଇଲେ ଅ ଆ ହର୍ଷେଇ ଦୀର୍ଘ ହର୍ଷଉ ଦୀର୍ଘ ଏ ଓଇ ସବୁ କହିଦେବେ। ଏ କି କଥା? ଭିତରେ ଜାଣୁଥିବେ ଆଉ ମାଆକୁ କହିବେ ମୁଁ ଜାଣୁନି, ତୁ କହିଲୁ ବୋଲି ଜାଣିଲୁ। ଏ କ'ଣ ଛଳନା ହେଲା କି ନାହିଁ ବତା? ଏ ଛଳନା ମନୁଷ୍ୟର ସ୍ୱଭାବକୁ ସୁନ୍ଦର ପାଏ, ଈଶ୍ୱର ପାଇଁ ଏଇଟା ଶୋଭା ପାଏ ନାହିଁ। ଈଶ୍ୱର କାହିଁ ଛଳନା କରିବେ? କାହାକୁ ଦେଖିକରି ଛଳନା କରିବେ? ଈଶ୍ୱର ନାହିଁ, ଛଳନାୟକ ନୁହନ୍ତି ଈଶ୍ୱର। ଈଶ୍ୱର କପଟି ନୁହନ୍ତି। ସେଠି ମିଥ୍ୟା ନାହିଁ, ସେଠି ଅବିଦ୍ୟା ନାହିଁ, ଏଠି ଅଜ୍ଞାନତା ନାହିଁ, ସେଠି ପୂର୍ଣ୍ଣତା ଅଛି। ଆଉ ସେ ସର୍ବଶକ୍ତିମାନ। ସର୍ବଶକ୍ତିମାନ ଇଏ ହେଇପାରିବ ଯିଏ ବିନା ସାହାଯ୍ୟରେ ସବୁକିଛି କରିପାରିବ, ବିନା ସାଧନରେ କରିପାରିବ। ଆମେ ବିନା ସାଧନରେ ହାତରେ କିଛି କରିପାରିବ? ଲେଖିବାର ଅଛି କଲମ ଦରକାର, ଯିବାର ଅଛି ପାଦ ଦରକାର, କରିବାର ଅଛି ହାତ ଦରକାର, ଆମ ସାଧନ ଦରକାର ଅଛି। ଈଶ୍ୱର ସର୍ବଶକ୍ତିମାନ ବୋଲିକିରି ହାତ ନା ପାଦ କିଛି ଆବଶ୍ୟକତା ନାହିଁ। ଏଇଟା ଅଳ୍ପ ଶକ୍ତିମାନ ପାଇଁ ଆବଶ୍ୟକତା। ତେଣୁ ଆମ ଭଳି ଆମେ ଈଶ୍ୱରଙ୍କୁ ଦେଖିବା କି? ଏଇ ଋଷି ଏଟା କହିଲେ, ନାକସ୍ୟ ପୃଷ୍ଠେ, ନାକ ବୋଇଲେ ସୁଖ। ନାକ ହେଉଛି ସ୍ୱର୍ଗର ଗୋଟେ ନାଁ, ପ୍ରତିଶବ୍ଦ। ଯେଉଁମାନେ ସଂସ୍କୃତ ଜାଣିଛନ୍ତି, ନାକ ଗୋଟେ ସ୍ୱର୍ଗର ନାଁ, ସ୍ୱର୍ଗର ଅନ୍ୟ ନାମ ପ୍ରତିଶବ୍ଦ ହେଉଛି ନାକ। ସ୍ୱର୍ଗ ସୁଖ ଅନୁଭବ କରିକିରି ପୁଣି ଇହଲୋକକୁ ପଳେଇ ଆସନ୍ତି। ଯେଉଁ ଲୋକମାନେ ଏଇସବୁ କରନ୍ତି, ଯାଗ ଯଜ୍ଞ କରନ୍ତି, ଇଷ୍ଟାପୂର୍ତ୍ତ କରନ୍ତି, ପୁଷ୍କରିଣୀ, ରାସ୍ତାଘାଟ, ବିଦ୍ୟାଳୟ ଆଉ ବିଭିନ୍ନ ପ୍ରକାର ଔଷଧାଳୟ ଖୋଲି ଦେଇଛନ୍ତି, ଆଉ ବ୍ରହ୍ମ ପ୍ରାପ୍ତି ବୋଲି ଭାବିଛନ୍ତି ଆଉ କରିଛନ୍ତି, ସ୍ୱାର୍ଥ ହେଇଛି, ତାଙ୍କୁ ସ୍ୱର୍ଗ ସୁଖ ମିଳିଯିବ। ଋଷି କହିଲେ ସୁଖ ମିଳିଯିବ, ଭଲ କାମ, ପରୋପକାର କାମ କଲେ ବୋଲି ସୁଖ ମିଳିବ, କିନ୍ତୁ ସେଥିରେ ଈଶ୍ୱର ପ୍ରାପ୍ତି ବା ମୋକ୍ଷ ମିଳିବ ନାହିଁ। ନାକସ୍ୟ ପୃଷ୍ଠେ ସୁକୃତସ୍ୟ ଲୋକେ, ସୁକୃତ ଲୋକ ମିଳିଯିବ, ପୁଣ୍ୟ ଲୋକ ମିଳିଯିବ, ଭଲ ପରିବାର ମିଳିଯିବ, ସମ୍ଭ୍ରାନ୍ତ ପରିବାର ମିଳିଯିବ। ଅର୍ଥାତ୍ ଯେଉଁ ପରିବାରରେ ସାମର୍ଥ୍ୟ ଅଛି, ଧନ ଅଛି, ଦୌଲତ ଅଛି, ସୁଖ ସମୃଦ୍ଧି ଅଛି, ଘରେ ଆସିଲେ ସେଠି ସବୁ ଖାଇବା ପିଇବା ବ୍ୟବସ୍ଥା ଅଛି, ପଢ଼ାଶୁଣା ସବୁ ବ୍ୟବସ୍ଥା ଅଛି, ରହିବା ପିଇବା ସବୁ ବ୍ୟବସ୍ଥା, ଏମିତି ସୁଖ ମିଳିବା ଘର ମିଳିଯିବ, କିନ୍ତୁ ଈଶ୍ୱର ମିଳିବ ନାହିଁ। ତେଣୁ ଆମେ ଜାଣିବା କଥା, ଯଦି ସ୍ୱାର୍ଥପୂର୍ଣ୍ଣ ଭାବରେ କରିବା, ସୁଖ ତ ମିଳିବ, ସ୍ୱର୍ଗ ତ ମିଳିବ, ବଢ଼ିଆ ଘର ମିଳିବ, ବଢ଼ିଆ ପିତାମାତା ମିଳିବ। ଈଶ୍ୱର ଯଦି ଚାହୁଁଛେ, ନିଷ୍କାମ କର୍ମ କରିବାର ଅଛି। ରାସ୍ତା ଦୁଇଟା, ଆଉ ସେ ରାସ୍ତାରେ ଗଲେ ସେଟା ପ୍ରିୟ ରାସ୍ତା, ସୁଖବାଲା। ମନୁଷ୍ୟ ଜନ୍ମରୁ ତଳକୁ ବି ଖସିବାର ଚାନ୍ସ ଅଛି। ହୀନତରମ ବିସନ୍ତି, ଋଷି କହିଲେ ହୀନତରମ ବୋଲେ ମନୁଷ୍ୟ ଇତର ଯୋନିକୁ ବି ଯିବାର ସମ୍ଭାବନା ଅଛି। ତ ଲୋଭ ଭଲ ନୁହେଁ, କାମନା ଯୁକ୍ତ କର୍ମ ଭଲ ନୁହେଁ। ତେଣୁ ଋଷି କହିଲେ ଶୁଦ୍ଧ ସତ୍ୟ ସଂକଳ୍ପ ହେଇକରି ପବିତ୍ର ଯଜ୍ଞ କର, ନିଷ୍କାମ କର, ଏବଂ ନିଷ୍କାମ ଯଜ୍ଞ କରିକିରି ଜ୍ଞାନପୂର୍ବକ କର, ବ୍ରତ ନେଇକରି କର, ନିୟମପୂର୍ବକ କର, ଶୁଦ୍ଧ ଭାବରେ କର, ଅଶୁଦ୍ଧ ଭାବରେ ଏବଂ ଅଶାସ୍ତ୍ରୀୟ ହିସାବରେ କରିବ ନାହିଁ। ଏମିତି ଯଦି କରିବ ତାହେଲେ ସୁକୃତସ୍ୟ ଲୋକେ, ସୁକୃତ ଲୋକ ସହିତ କଲ୍ୟାଣ ବି ହେଇଯିବ। ଏଇଭଳି ଭାବରେ କହିଲା ପରେ ଏ ମନ୍ତ୍ର ସରିଲା, 10ଟା ମନ୍ତ୍ର। ତପଶ୍ରଦ୍ଧେ ତାପରେ କହିଛନ୍ତି ଅନ୍ୟ ପ୍ରକାର। ଏଇଟା ଯଜ୍ଞ ଇତ୍ୟାଦି ବାବଦରେ ଦୁଇ ପ୍ରକାର, ଗୋଟେ କାମନା ଯଜ୍ଞ, ଗୋଟେ ନିଷ୍କାମ ଯଜ୍ଞ କଥା କହିଦେଲେ ଲୋକେ ବୁଝିଯିବା ଦରକାର ଯେ କାମନା ଯଜ୍ଞ କଲେ କ'ଣ ହେବ ଏବଂ ନିଷ୍କାମ ଯଜ୍ଞ କଲେ କ'ଣ ହେବ। ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ତପ ଯେଉଁମାନେ କରନ୍ତି, ତପସ୍ୟା ଯେଉଁମାନେ କରିଛନ୍ତି, ଯେଉଁମାନେ ଯୋଗୀ ଅଟନ୍ତି, ଯେଉଁମାନେ ବ୍ରହ୍ମଚାରୀ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ମୁମୁକ୍ଷୁ ହୋଇ ହେବାକୁ ଯାଉଛନ୍ତି, ସମିତ ପାଣି ତିନି ସମିଧା ଧରିକରି ଗୁରୁଙ୍କ ଚରଣ ତଳେ ଯାଇକରି ତପସ୍ୟା କରିବାକୁ ଯାଉଛନ୍ତି, ତାଙ୍କର ଦଶା କ'ଣ ହୁଏ? ଋଷି କହିଲେ ତପଃ ଶ୍ରଦ୍ଧେ ଯେ ହୁ ଉପବସନ୍ତେ ଅରଣ୍ୟେ। ତପଃ ଶ୍ରଦ୍ଧେ, ଶ୍ରଦ୍ଧାଯୁକ୍ତ ହେଇକରି ତପଶ୍ଚରଣ କରିବା ଉଦ୍ଦେଶ୍ୟରେ ଯେଉଁମାନେ ଅରଣ୍ୟରେ ନିବାସ କରିଛନ୍ତି, ଶାନ୍ତା ବିଦ୍ୱାଂସୋ, ଅତି ଶାନ୍ତ ଚିତ୍ତ ମୋକ୍ଷ ପ୍ରାପ୍ତ ହେଇଥିବା ଶାନ୍ତ ଯୋଗୀମାନଙ୍କର, ବିଦ୍ୱାନ ଜ୍ଞାନୀ, ବେଦ ବିଦ୍ୟା ଏ ଦର୍ଶନ ଇତ୍ୟାଦି ସମସ୍ତ ଉପନିଷଦୀୟ ଜ୍ଞାନ ଥିବା, ଈଶ୍ୱରୀୟ ବିଦ୍ୟାରେ ଜ୍ଞାନ ଥିବା ଜ୍ଞାନୀମାନଙ୍କର ସହିତ ଭକ୍ଷ୍ୟଚର୍ଯ୍ୟାମ ଚରନ୍ତି, ଭିକ୍ଷାକୁ ଆଶ୍ରୟ କରିକିରି ମାଗିକିରି ଖାଆନ୍ତି, ଧନ ସଞ୍ଚୟ କରନ୍ତି ନାହିଁ, କାଲି ପାଇଁ ଧନ ସଞ୍ଚୟ କରନ୍ତି ନାହିଁ, ଆଜି ପାଇଁ ବଞ୍ଚିବା ପାଇଁ ମୁଠିଏ ଭିକ୍ଷା ନେଇକରି ବଞ୍ଚନ୍ତି, କାଲି ପାଇଁ ଧନ ସଞ୍ଚୟ କରନ୍ତି ନାହିଁ ଯେଉଁମାନେ। ସୂର୍ଯ୍ୟଦ୍ୱାରେଣ ଚ ବିରଜା, ସୂର୍ଯ୍ୟଦ୍ୱାରେଣ ବ୍ରହ୍ମରନ୍ଧ୍ରରେ ସେଇ ବ୍ୟକ୍ତିମାନେ ବିରଜା ଅର୍ଥାତ୍ ବିରଜା ଦୋଷଯୁକ୍ତ ହେଇକରି, ଦୋଷଶୂନ୍ୟ, କୌଣସି ପ୍ରକାର କଳୁଷିତ ଭାବନା ରଖନ୍ତି ନାହିଁ, ତାଙ୍କର ବିତ୍ତେଷଣା ନାହିଁ, ପୁତ୍ରେଷଣା ନାହିଁ, କି ଲୋକେଷଣା ନାହିଁ, କୌଣସି ସ୍ୱାର୍ଥ ନାହିଁ ଏମାନଙ୍କର। ଏମିତି ବ୍ୟକ୍ତିମାନେ ଯିଏ କାଲିକି ପର୍ଯ୍ୟନ୍ତ କିଛି ସଞ୍ଚୟ କରୁନଥିବା ବ୍ୟକ୍ତି, ସେଇ ବ୍ୟକ୍ତିମାନେ ହିଁ ସୂର୍ଯ୍ୟଦ୍ୱାରେଣ ପ୍ରୟାନ୍ତି ଯତ୍ର ଅମୃତାଃ ପୁରୁଷୋ ହବ୍ୟୟାତ୍ମା, ଯେଉଁଠି ପରମ ବ୍ରହ୍ମଙ୍କର ନିବାସ ଅଛି ସେଇ ବ୍ରହ୍ମରନ୍ଧ୍ର ବାଟରେ ଯାଇକରି ଅମୃତା ମୋକ୍ଷ ପାଇଯାଆନ୍ତି। ତ ମୋକ୍ଷ ପାଇବାର ଶେଷ କଥା ସେ କହିଲେ ନିସ୍ୱାର୍ଥପର ହେଇଥିବ, ସଂସାର କିଛି ପାଇଁ ଲୋଭ ନାହିଁ, କାଲିକି ପାଇଁ ସଂଗ୍ରହ ନାହିଁ, ସଞ୍ଚୟ ନାହିଁ, ଭୋକ ଲାଗିଲେ ମୁଠେ ମାଗି ଚଲିଯିବ। କେବଳ ବ୍ରହ୍ମନିଷ୍ଠା, କେବଳ ବ୍ରହ୍ମନିଷ୍ଠା, କେବଳ ବ୍ରହ୍ମନିଷ୍ଠା। ତପଃ ଶାନ୍ତି ହେଇକିରି ବିଦ୍ୱାନ ଅତ୍ୟନ୍ତ ଜ୍ଞାନକୁ ଆଶ୍ରୟ କରିକିରି ସେ ଧ୍ୟାନ ଧାରଣା ସମାଧିସ୍ଥ ହେଉଥିବ, ସେଇମାନେ ଅମୃତ ପ୍ରାପ୍ତ କରିବେ ଅନ୍ୟ। ତେଣୁ ପରୀକ୍ଷ ଲୋକାହାନ କର୍ମଚରିତାନ ବ୍ରାହ୍ମଣ ନିର୍ବେଦ। ଏ ତ ଏମିତି ଭାବରେ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ବ୍ରହ୍ମ ଜିଜ୍ଞାସୁ ଅଟନ୍ତି। ବ୍ରହ୍ମ ପ୍ରାପ୍ତି ତାଙ୍କର ଭାଗ୍ୟରେ ଅଛି। ଅର୍ଥାତ୍ ଏ ସଂସାରର ଶରୀରକୁ ଉପେକ୍ଷା କରନ୍ତି ସେମାନେ। ଏ ଶରୀର ପ୍ରତି ମୋହ ନାହିଁ, ସଂସାର ପ୍ରତି ମୋହ ନାହିଁ ସେଇ ବ୍ୟକ୍ତିମାନେ। ତତ୍ ଜ୍ଞାନାର୍ଥମ ଗୁରୁମେବା ଅଭିଗଚ୍ଛେତ। ଏମିତି ବ୍ୟକ୍ତିମାନେ ବ୍ରହ୍ମ ଉଦ୍ଦେଶ୍ୟରେ ଗୁରୁଙ୍କ ନିକଟକୁ ଯାଆନ୍ତି, ଗୁରୁଙ୍କର ସମୀପରେ ରହନ୍ତି ଏବଂ ତାଙ୍କର ପାଖରେ ରହିକରି ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ, ବ୍ରହ୍ମ ପ୍ରତି ନିଷ୍ଠା ଥିବା ଶ୍ରୋତ୍ରିୟ ବ୍ରାହ୍ମଣ ଜ୍ଞାନୀ ସନ୍ନ୍ୟାସୀମାନଙ୍କର କୋଳରେ ରହିକରି, ଆଶ୍ରମରେ ରହିକରି, ତାଙ୍କର ନିକଟରେ ରହିକରି, ତାଙ୍କର ପରିଚର୍ଯା ଭିତରେ, ତାଙ୍କର ଦେଖଣା ରକ୍ଷଣା ଭିତରେ ରହିକରି ସେଇ ବ୍ୟକ୍ତିମାନେ ମଧ୍ୟ ଏଇଭଳି ଭାବରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ତ ସେଇ ଜ୍ଞାନୀ ହେଉଛନ୍ତି ସେମିତି ଜ୍ଞାନୀ ଯେଉଁମାନେ ଅରଣ୍ୟରେ ରହିକରି। ଆଜିକାଲି ଏ ପରିବେଶ ନୁହେଁ, ଏଇଟା ତ୍ରେତୟା ଯୁଗର କଥା ସେ କହୁଥିଲେ, କେମିତି ସେଇ ସମୟର କଥା। ଘରେ ଘରେ ରାମ ଯେମିତି ବୁଲିଲେ ଅରଣ୍ୟରେ ସବୁ ଫଳମୂଳ, ତୁମେ ଘରକୁ ବାହାରିଲେ ଏଣିକି କିଛି ମିଳିବ ନାହିଁ। ଏଣିକି ଘରକୁ ବାହାରିଲେ, ଘରୁ ବାହାରିଲେ ଜଙ୍ଗଲରେ ରହିବି ବୋଲି ଯଦି କହିବ, ଏଣିକି ମିଳିବ ନାହିଁ। ଏଣିକି ମୋତେ ମୁକ୍ତି ମିଳିବାର ଅଛି, ଜଙ୍ଗଲରେ ଯାଇକି ରହିବି ବୋଲେ ଏଣିକି ଖାନାରେ ମିଳିବ ନାହିଁ। ଭିକ ବି ଦେବେ କି ନାହିଁ କେଜାଣି, ଲୋକ ଅଛି ବର୍ତ୍ତମାନ ଏଇ ଅବସ୍ଥାରେ ହେଲେଣି। ତ ସେ ପରିବେଶ ଅଲଗା ଅଛି, ଏ ପରିବେଶ ଅଲଗା। ତ ସେ ଯାହା ବି ହେଉ, ଏଠି ଆମେ ନିର୍ଯାସଟା ନେବା କଥା। ଆମେ ଯେତେବେଳେ ପର୍ଯ୍ୟନ୍ତ ନିଜ ଜୀବନରେ ସ୍ୱାର୍ଥ ତ୍ୟାଗ କରିବାନି, ସେତେବେଳେ ପର୍ଯ୍ୟନ୍ତ ଈଶ୍ୱର ଜ୍ଞାନ ପ୍ରାପ୍ତ ହେବନି। ଯେଉଁଠି ଥାଉ, ଘରେ ଥାଉ କି ଦୁଆରରେ ଥାଉ, ବାହାରେ ଥାଉ କି ଏଠି ଥାଉ, ଘରେ ଥାଇକିରି ବି ଆମେ ଅରଣ୍ୟ କରିପାରିବା ଯଦି ଆମେ ଘରରେ ଆସକ୍ତ ହେବା ନାହିଁ। ଘରେ ବି ଯାଜ୍ଞିକ ପରିବେଶ କରିପାରିବା, ଘରେ ଯାଜ୍ଞିକ ପରିବେଶ କରିପାରିବା, ଘରେ ନିରାମିଷ ପରିବେଶ କରିପାରିବା, ଘରେ ଶାନ୍ତିପ୍ରିୟ ପରିବେଶ କରିପାରିବା, ଘରେ ଆନନ୍ଦର ଗୋଟେ ମାହୋଲ ତିଆରି କରିପାରିବା, ଘରେ ସନ୍ତୋଷପୂର୍ବକ ଗୋଟେ ରହିପାରିବା। ଯେତିକି ଆମେ ପରିଶ୍ରମ ସାଧୁପୂର୍ବକ, ନିଷ୍ଠାପୂର୍ବକ, ମାନେ ସଚୋଟ ଭାବରେ କାମ କରିକିରି ଯେତିକି ମିଳିଲା, ସେଥିରେ ସନ୍ତୁଷ୍ଟ ହେବାର ଭାବନା ନେଇକରି ଆମେ ସୁଖରେ ରହିପାରିବା। ସମ୍ପୂର୍ଣ୍ଣ ନାକେଦମ ପରିଶ୍ରମ କରି ଯାହା ପାଇଲେ ଆମେ ସେତିକିରେ ସନ୍ତୁଷ୍ଟ ହେଇଗଲେ ଆମର ଆନନ୍ଦ ମିଳିଯିବ। ଆଉ ଟଙ୍କା ପାଇଁ ହାଁ ହାଁ ହେଲେ ଅନ୍ୟାୟ କରିବାକୁ ପଡ଼ିବ, ଡାକା ଡଲାବାକୁ ପଡ଼ିବ, ଚୋରି କରିବାକୁ ପଡ଼ିବ, ଅସତ କହିବାକୁ ପଡ଼ିବ, ହିଂସା କରିବାକୁ ପଡ଼ିବ, ପାଣିରେ ଆମର ବିଭିନ୍ନ ପ୍ରକାର ଖରାପ ଜିନିଷ ମିଶେଇକିରି ମଦ ଯେମିତି କରୁଛନ୍ତି, ଖାଦ୍ୟରେ ଆଉ କ'ଣ କ'ଣ ମିଶେଇକିରି ଯେମିତି ବିକ୍ରି କରୁଛନ୍ତି, ଏମିତି ବ୍ୟଭିଚାର କରୁଛନ୍ତି, ସବୁ ଅତ୍ୟାଚାର କରୁଛନ୍ତି, ଲୋକମାନଙ୍କୁ ଶୋଷଣ କରୁଛନ୍ତି ଧନ ପାଇ ବୋଲି ଏକା ରାତେ ରାତି ଧନୀ ହେବା ପାଇଁ। ଏଇଭଳି ଗୁଡ଼ିକ ଆମେ ବୁଝିଯିବା ଦରକାର। ଏଇଟା ଆମେ ଏମିତି ବର୍ତ୍ତମାନ ଅବସ୍ଥାରେ ସେ ପ୍ରାଚୀନ ଶାସ୍ତ୍ର ଏଇଟା, ତା ମାନେ ଯେ ଏଖିଣି ଆମେ ଶୁଣିଲା ପରେ ଜଙ୍ଗଲକୁ ପଳେଇଯିବା, ଏମିତି ନାହିଁ। ଆମେ ଭାବନା ଆମର ମାନସିକ ସ୍ତରରେ ବୈରାଗ୍ୟ ହେବା କଥା, ଜ୍ଞାନପୂର୍ବକ ଈଶ୍ୱର ଭକ୍ତି ସହିତ ଏ ସଂସାର ରହିକରି ଆମେ ବ୍ରହ୍ମଙ୍କର ଉପାସନା କରିବା ପାଇଁ ନିଜ ପରିବେଶ ତିଆରି କରିବା କଥା। ଏମିତି ଭାବରେ ଯଦି ଆମେ କରିବା, ତାହେଲେ ତାମ୍ କୃତତୋ ବ୍ରହ୍ମ ବିଦ୍ୟାମ, ଆମେ ନିଶ୍ଚିତ ଭାବରେ ବେଦ ସତ୍ୟମ ପ୍ରବୋଚ। ଏ ଯଥାର୍ଥ ଭାବରେ ବେଦ ହେଉଛି ସେଇ ପରମପିତା ପରମାତ୍ମାଙ୍କର, ଜେନାକ୍ଷରମ ପୁରୁଷମ ବେଦ ସତ୍ୟମ। ଏ ଅକ୍ଷର ପୁରୁଷଙ୍କର ବେଦ ହେଉଛି ସତ୍ୟ। ଏ ପରମ ପୁରୁଷ ପରମାତ୍ମାଙ୍କର ହେଉଛି ବେଦ। ଆମେ ପଢ଼ିଲେ ଯଜୁର୍ବେଦ, ଆମେ ଦେଖିଲେ 40 ଅଧ୍ୟାୟ ଦେଖିଲେ, ତସ୍ମା ଯଜ୍ଞ ସର୍ବଭୂତ ରୁଚ ସାମାନି ଯଜ୍ଞରେ ଛନ୍ଦାଂସି ଯଜ୍ଞରେ ତସ୍ମାତ୍ ଯଜୁ ତସ୍ମାତ୍ ଜାୟତ। ସେ ପରମ ପୁରୁଷ ଅକ୍ଷର ପୁରୁଷ, ତାଙ୍କର ନାଁ ଲେଖାଯିବା ମୁସ୍କିଲ ଅଛି। ସେ କ୍ଷୟଯୁକ୍ତ ନୁହନ୍ତି, ଅକ୍ଷର, ସେ କ୍ଷର ନୁହନ୍ତି, ସେ ଜନ୍ମ ହୁଅନ୍ତି ନାହିଁ, ମରନ୍ତି ନାହିଁ, କ୍ଷର ନାହିଁ, ବିକୃତ ନାହିଁ, ପରିଣାମ ହୁଅନ୍ତି ନାହିଁ, ଅପରିମାଣୀ ସେ। ଏମିତି ଅମୃତ ସ୍ୱରୂପ ପରମପିତା ପରମାତ୍ମାଙ୍କର ବେଦଜ୍ଞାନୀ ବେଦବାଣୀ ସତ୍ୟମ, ଏ ସନାତନ ଅଟେ। ତେଣୁ ବେଦ ହିଁ ସନାତନ, ଈଶ୍ୱର ସନାତନ। ଈଶ୍ୱର ସନାତନଙ୍କର ସନାତନ ବିଦ୍ୟା ବେଦ, ସେଇଥିରେ ହିଁ ବ୍ରହ୍ମବିଦ୍ୟା ଅଛି। ଏଇ ବ୍ରହ୍ମବିଦ୍ୟା ସେ ବିଦ୍ୟାରୁ ଆସିଛି। ଏହା କହିକିରି ଋଷି ମୁଣ୍ଡକ ଉପନିଷଦର ପ୍ରଥମ ଏ ହେଉଛି ପ୍ରଥମ ଏଇଟା କାଣ୍ଡର ଦ୍ୱିତୀୟ ଖଣ୍ଡ ଏଠି ସମାପ୍ତ ହେଲା। 13ଟି ମନ୍ତ୍ର ଆମେ ବିଚାର କଲେ। ସେଥିରେ ଯଦି କାହାର କିଛି ଶଙ୍କା ମୁଁ ଭାବୁଛି ନଥିବ, ଯଦି ଅଛି କିଛି ତାହେଲେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଇତି ଶାନ୍ତି ପାଠ। ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମ ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण महाराज की जय, व्याकरण सूर्य गुरुवर विरजानंद जी की जय, वेद उद्धारक महर्षि देवदयानंद सरस्वती जी की जय, धरती के सभी महापुरुषों की जय, जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। वेद की ज्योति जलती रहे, यज्ञ की ज्योति जलती रहे, ज्ञान की ज्योति जलती रहे, ओम का झंडा ऊंचा रहे। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वंदे मातरम। वैदिक पवित्र मंगल प्रणव ध्वनि। वैदिक अभिवादन सर्वेभ्यो सादर नमस्ते। ओम कल्याणमस्तु।